ଦ୍ୱିତୀୟ ପର୍ବରେ ଆଜି ଆମେ ଦ୍ୱିତୀୟ ପର୍ବ ଆରମ୍ଭ କରୁଛେ, ଯାହା କଲି ଯାହା ପାଇଲିର। ଏହା ଏକ ବାସ୍ତବଧର୍ମୀ ଜୀବନାବୃତ। ଗୋଟେ ଲେଖକଟିଏ ନିଜର ମନ ପ୍ରାଣ ଆତ୍ମାରୁ ଶବ୍ଦ ସହ ଭାବବୋଧକୁ ଜଡ଼ାଇ ରଖି କେମିତି ଦୁଇ ପଦରେ ତା ଜୀବନ କଥା ଲେଖିଛି, ସେଇଟା ହଉଛି ଆମର ପୁସ୍ତକର କଥା। କିନ୍ତୁ ସବୁଥର ଭଳି ଚାଲନ୍ତୁ ପ୍ରଥମେ ଟିକେ ଓଡ଼ିଶାର କଥା ଶୁଣିବା, ତାପରେ ଆମର ସଭାକୁ ଆରମ୍ଭ କରିବା।
ହ୍ୟାଲୋ। ନାଇଁ, ଟିକେ ଆଜି ସେ ଗଗନ ବହି ବିଷୟରେ।
ଚିତ୍ରଟିର ଗୁଣବତ୍ତାର ମାନ ହୁଏତ କମ ହେଇଥାଇପାରେ, କିନ୍ତୁ ସେଇ ଭାବବୋଧ ଅତି ଅମୃତୋପମ, ଯେତେ ଥର ଶୁଣିଲେ ବି ମନ ସେତେ ଉଚ୍ଚାଟ ହୁଏ। ଆଜି ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ନିଜ ନିଜକୁ ନିର୍ବାକ କରି ରଖନ୍ତୁ। ଯେତେବେଳେ ଯାହାର ପାଳି ଆସିବ ସେମାନେ ନିଜେ ସକ୍ରିୟ ହୋଇ ଦୁଇ ପଦ କହିବେ। ପ୍ରଥମେ ଆମେ ଯିବା ଆଜିର କାର୍ଯ୍ୟକ୍ରମ ସୂଚୀ ଦେଖିବା, ଆମର କଣ କଣ କାର୍ଯ୍ୟସୂଚୀ ଅଛି, ସେଇ କାର୍ଯ୍ୟସୂଚୀକୁ ନେଇ ଆମେ ଆଗକୁ ବଢିବା। ଆଜି ଆମର କାର୍ଯ୍ୟସୂଚୀ, ଆମେ ଓଡ଼ିଆ ଆମ ଓଡ଼ିଶା ବିଷୟରେ ଶୁଣିଲେ, ତାପରେ ଭାଇନାଙ୍କର କଥାରୁ ହିଁ ଆରମ୍ଭ କରିବା। ଯାହା କଲି ଯାହା ପାଇଲି, 5 ମିନିଟ ତାଙ୍କୁ ଦବା, ସିଏ କହିବେ ନିଜ ବହି ବିଷୟରେ। ତାପରେ ଆମ ଗହଣରେ ଅଛନ୍ତି ଲାଲୁ ମହାଶୟ, ତାଙ୍କୁ 5 ମିନିଟ କହିବାକୁ ଦବା, ସିଏ ତାଙ୍କ ମୁହଁରୁ ଶୁଣିବା ଗଗନ ଭାଇନାଙ୍କ କଥା, ଯାହା କଲି ଯାହା ପାଇଲିର କଥା। ତାପରେ ଚାରୁକଳା ଓ ମୁଁ ବିଷୟରେ ମୁଁ ଦିପଦ କହିବି, ଗୋପାଳ ମହାନ୍ତି ଭାଇନା 5 ମିନିଟ କହିବେ। ପଞ୍ଚୁଆଇ ଅଧ୍ୟାୟଟି ପ୍ରଭାତ ନଳିନୀ ମିଶ୍ର 5 ମିନିଟ କହିବେ। ତାପରେ ଯଦି ଆମ ଗହଣରେ ସେତେବେଳେ ରାମକୃଷ୍ଣ ଦାସ ଓ ନମ୍ରତା ଦାସ ଉପସ୍ଥିତ ରହିବେ, ତାଙ୍କୁ 5 ମିନିଟ ଦବା। ପ୍ରଥମରୁ କହି ରଖେ, କିଏ କେଉଁଠାରୁ ଯୋଗ ଦଉଛନ୍ତି, କିଏ ଓଡିଶାରୁ ଯୋଗ ଦଉଛନ୍ତି, ତେଣୁ ସେମାନେ ଏପର୍ଯ୍ୟନ୍ତ ହୁଏତ ଉଠି ନଥିବେ। ସେମାନେ ଉଠି ଟିକେ ଆରାମ କରନ୍ତୁ, ଦାନ୍ତ ଘଷନ୍ତୁ, ଟିକେ ଚାହା ପିଅନ୍ତୁ। ସେମାନେ ଯେତେବେଳେ ଆସିବେ ତାଙ୍କୁ ସେତେବେଳେ ଦେବା। ତାପରେ ବାପାଙ୍କ ତୈଳଚିତ୍ର ପ୍ରସଙ୍ଗଟି ସୂର୍ଯ୍ୟ ମିଶ୍ର, ବିଷ୍ଣୁପ୍ରିୟା ମିଶ୍ର ଭାଇନା ଓ ଭାଉଜ କହିବେ। ଦିବାକର ପାଣିଗ୍ରାହୀଙ୍କୁ ଦବା 5 ମିନିଟ। ତାପରେ ଆସିବ ବାଲିବନ୍ତର ମଣିଷ, ଆର୍ଯ୍ୟବେଳା ନାୟକ ରଖିବେ, ଉପସ୍ଥାପନ କରିବେ। ଘର ବିଷୟରେ ମୁଁ ଦିପଦ କହିବି, ଆଉ ତାପରେ ଘନଶ୍ୟାମ ଭାଇ କହିବେ। ତାପରେ ଓଷା ଆମେରିକାରେ ଓଡିଶା ଅଧ୍ୟାୟଟି ଆମର ସସ୍ମିତା ନିଜେ ଉପସ୍ଥାପନ କରିବାର ଆଗ୍ରହ ରଖିଛନ୍ତି, ତେଣୁ ତାଙ୍କୁ ଦବା। ତାପରେ ଯଦି ଆମ ଗହଣରେ ସେତେବେଳେ ଅକ୍ଷୟ ପରିଜା ମହାଶୟ ଉପସ୍ଥିତ ରହିବେ, ତାଙ୍କୁ 5 ମିନିଟ କହିବାକୁ ଦବା। ତାପରେ ନାଟକ ସନ୍ଧ୍ୟା ବିଷୟରେ ମୁଁ କହିବି, କିନ୍ତୁ ମୁଁ ଯୋଉ 3ଟି ଅଧ୍ୟାୟ କହିବି ବୋଲି ମୁଁ କହୁଛି, ଯଦି ଆପଣମାନେ କିଏ ପଢିଛନ୍ତି ନିଜ ତରଫରୁ ଆଗ୍ରହୀ ହେବେ ଆପଣ ମଧ୍ୟ କହିପାରନ୍ତି। ତାପରେ ଭାଉଜଙ୍କୁ ଡାକିବା, ସବିତା ଭାଉଜଙ୍କୁ, ସିଏ 5 ମିନିଟ କହିବେ। ତାପରେ ସନ୍ଦୀପ ଦାସ ବର୍ମାଙ୍କର ଗବେଷଣାରେ ଘୋଡ଼ା ଦୌଡ଼ ବିଷୟ କହିବା, ଯଦି ଚନ୍ଦ୍ରା ମିଶ୍ର ବାପାଙ୍କର ଆଲେଖ୍ୟ କିଏ ପଢିବେ ପଢିବେ। ତାପରେ ଭାଇନାଙ୍କ ଭବିଷ୍ୟତ କଥା ପଚାରିବା। ଯାହା କଲି ଯାହା ପାଇଲି ତ ଲେଖିଦେଇଛନ୍ତି, ଯାହା କରୁଛନ୍ତି ଯାହା ପାଉଛନ୍ତି ସିଏ ତ ଜାଣିଛନ୍ତି, କିନ୍ତୁ ଯାହା କରିବେ ଆଉ ଯାହା ପାଇବେ ସେଇଟା ଆମକୁ କହିବେ ଆଜି। ଆଉ ଶେଷରେ ଅଶୋକ ଭାଇଙ୍କୁ କହିବା କୃତଜ୍ଞତା ଜ୍ଞାପନ କରିବେ। ଏଇଟି ହଉଛି ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ମୁଁ ପ୍ରଥମରୁ ହିଁ ଆପଣଙ୍କୁ ସୁମନାସ ଆଉ ସମ୍ମାନ ଜଣାଇ ଦିଏ। ଆପଣ ଆଜି ଆମ ଗ୍ରହଣରେ ରହିଛନ୍ତି, ଏହାଠୁ ଆଉ ସୌଭାଗ୍ୟର ବିଷୟ କିଛି ନାହିଁ। କାହିଁକିନା ମୁଁ ରାତି ଦିନ ହ୍ୱାଟ୍ସଆପରେ, ଫେସବୁକରେ, ଟ୍ୱିଟରରେ ସାହିତ୍ୟର ଏତେ ଚାଷ ଦେଖୁଛି ଯେ ଦଣ୍ଡା ବାଳୁଙ୍ଗା କିଏ, ଧାନ କିଏ, ଅଗାଡି କିଏ ମତେ ବୁଝା ପଡୁନି। କିନ୍ତୁ ଆଜି ଆପଣ ଯାହା ହଉ ନିଜର ଗୋଟେ ସାହିତ୍ୟର ଆଗ୍ରହ ନେଇକି ଆସିଛନ୍ତି। ଗୋଟିଏ ଉତ୍ତର ଆମେରିକାର ଜଣେ ଭାଇ ଗୋଟିଏ ବହିଟେ ଲେଖିଛନ୍ତି, ତାକୁ ସମ୍ମାନ ଦେଇକି ଆସିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ସମ୍ମାନ ଜଣାଉଛି। ଅତି ଉତ୍ତମର କଥା। ସାହିତ୍ୟ କଳା ସଦାବେଳେ ଏମିତି ହିଁ ବଞ୍ଚି ରହିଥାଏ। କାହିଁକିନା ଆମ ଗାଁ ଗହଳିରେ କହନ୍ତି ଯେ କ୍ଷୀରବାଲା ଘର ଘର ବୁଲି କ୍ଷୀର ଦଉଥାଏ, କିନ୍ତୁ ମଦ ଦୋକାନକୁ ଲୋକ ଯାଇକି ଗହଳି କରି ରହନ୍ତି। ତେଣୁ ରାଜନୀତିର ସଭାରେ କାହାକୁ ନିମନ୍ତ୍ରଣ ଦରକାର ପଡେନି, କିନ୍ତୁ ସାହିତ୍ୟ ସଭାରେ ଆଣ୍ଠୁ ଛିଡିଯାଏ। ତେଣୁ ଚାଲନ୍ତୁ ଆଗକୁ ବଢିବା। ମୁଁ ଗତ ଥର ଯେମିତି କହିଥିଲି, ସବୁଥର କହେ, ଆରମ୍ଭ ଆରମ୍ଭ ହୋଇନଥାଏ ନ ଆରମ୍ଭିବା ପର୍ଯ୍ୟନ୍ତ। ପ୍ରକୃତ ଜୀବନ ଜଡ଼କୁ ଚେତନ କରେ ଆଉ ଚେତନାକୁ ନିର୍ମାଣ କରେ। ଜୀବନକୁ ବୁଝିବାରେ ହିଁ ବ୍ରହ୍ମତ୍ୱ ଅଛି। ସେଇ ହିଁ ହେଉଛି ମୂଳ ବୀଜ ଚେତନା। ଜଡ଼ତ୍ୱ ତାକୁ ଧରି ରଖିଥାଏ। ବୃନ୍ତ ଆଉ ଉପଦଳ ଯେପରି ପୁଷ୍ପକୁ ଘୋଡାଇ ରଖିଥାନ୍ତି, ବୀଜ ଯେପରି ବୃକ୍ଷକୁ ଘୋଡାଇ ରଖିଥାଏ, ଜୀବନ ମଧ୍ୟ ଏମିତି ଅନେକ ଜଡ଼ତ୍ୱକୁ ଧରି ଆଗକୁ ବଢେ। ଜଡ଼ ଆକାରହୀନ, କିନ୍ତୁ ଚେତନା ସମ୍ପୂର୍ଣ୍ଣ। ଚେତନା ନିର୍ବିକାର। ଜଡ଼ ସହଜ ପ୍ରବଣ, କିନ୍ତୁ ଚେତନା ପୂର୍ଣ୍ଣ ପ୍ରାଣ। ଏଇ ଚେତନାକୁ ନେଇ ସେଇ ଜଡ଼ ଭିତରୁ ଯାହା କଲି ଯାହା ପାଇଲିର ସୃଷ୍ଟି ହେଇଛି। ଦାସ ବେନୁରୁଙ୍କର ପ୍ରେରଣା, ଉତ୍ସାହ, ଗଗନ ଭାଇନାଙ୍କର ଆଗ୍ରହ, ସବୁକୁ ନେଇକି ଯାହା କଲି ଯାହା ପାଇଲି। ଆପଣ ଯେତେବେଳେ ରାମାୟଣକୁ ଗୋଟେ ଧର୍ମ ବହି ଭାବିକି ପଢିବେ, ସେ ଭିତରେ ହୁଏତ ଡର, ଭୟ ଅନେକ କିଛି ଆସିପାରେ।
ଆରେ ମୁଁ ଗାଧେଇନି, ବହିଟା ଛୁଇଁବି କି ନାହିଁ, ଏହେ ମୁଁ ଆଜି ପାଲଟା ଲୁଗାଟା ପିନ୍ଧିଛି, ପଢିବି କି ନାହିଁ। କିନ୍ତୁ ଆପଣ ଯେତେବେଳେ ରାମଙ୍କର ଚରିତ୍ରକୁ ନେଇ ରାମାୟଣଟି ପଢିବେ, ତାହା ଆପଣଙ୍କୁ ଅତି ସାବଲୀଳ ଲାଗିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯାହା କଲି ଯାହା ପାଇଲି ପଢିଲା ବେଳେ ଆପଣଙ୍କର ମୁହଁ ଆଗରୁ ଗଗନ ଭାଇ ପାଣିଗ୍ରାହୀଙ୍କୁ ଉଠେଇଦେବେ। ଗୋଟେ ଲେଖକ ଲେଖିଛି ତାର ଲେଖା, ତାର ଜୀବନର କଥା। ଜୀବନର କଥା ଲେଖିବା ଏତେ ସହଜ ନାହିଁ। ଆପଣ କଳ୍ପନା କରି ହାରି ପଟର ବହି, ଲର୍ଡ ଅଫ the rings, ଅନେକ କିଛି ଲେଖିଦେଇ ପାରିବେ, କିନ୍ତୁ ଯେତେବେଳେ ଜୀବନର କଥା ଲେଖାଯାଏ, ଯିଏ ଲେଖିଥିବ ସିଏ ଜାଣେ। ଯେଭଳି କହନ୍ତି ବନ୍ଧ୍ୟା କି ଜାଣେ ପ୍ରସବ ବେଦନା, ଯଦି ଜଣେ ନିଜର ଆତ୍ମକଥା ଲେଖିବାକୁ ବସିନି, ସେ ଜାଣିପାରିବନି ଲେଖିବି କଣ, ଛାଡିବି କଣ, କହିବି କଣ, ରଖିବି କଣ। ଏଇ ଦ୍ୱନ୍ଦ୍ୱ ସଂଶୟରେ ହିଁ ସମୟ ଆଗକୁ ଚାଲିଯିବ। ଚାଲନ୍ତୁ ଆଜି ଲେଖକର କଥା ଟିକେ କହିବି। ତେଣୁ ଲେଖକଙ୍କର କଥା ଟିକେ କହି ମୁଁ ଗଗନ ଭାଇନାଙ୍କୁ ଡାକିବି। ଲେଖକଟିଏ ଆତ୍ମକାହାଣୀରେ ମୁଁ ଲେଖିଥିଲି, ଶବ୍ଦ ପାରାବାରରୁ ସାଉଁଟି ଆଣେ ମୋର ମନ ପସନ୍ଦ ଶବ୍ଦ କୁସୁମ, ଆଉ ଗୁନ୍ଥି ବସେ ମୋର ସୃଜନୀ ସମଗ୍ର। କାଗଜର ସେହି ମସୃଣ ବୁକୁ ପରେ ଆଙ୍କି ଦିଏ ମୁଁ ଭାବନାର ଅମରାବତୀ। ଦୁଇ ଧାର ସ୍ୟାହିରେ ଝରାଇ ଦିଏ ଭାବ ପ୍ରବଣତାର କୁଳୁକୁଳିଆ ଝରଣାଟିଏ। ମୋ ସମ୍ବେଦନାର ଢେଉରେ ଖେଳାଇ ଦିଏ ଉତୁଙ୍ଗ ଲହରୀ। କାଗଜ ଧାରରେ ସୃଷ୍ଟି କରେ ମୁଁ ଶାଣିତ ତରବାରୀ। ପୁସ୍ତକର ଛାତି ତଳୁ ଝଙ୍କୃତ କରାଏ ବିବର୍ତ୍ତନର ପ୍ରତିଧ୍ୱନି। ପ୍ରତି ଶବ୍ଦନାଦରେ ଠିଆ କରିଦିଏ ମୁଁ ଅମ୍ଳାନ ଚରିତ୍ର। ଶବ୍ଦର କାଷ୍ଠ ପାଷାଣରେ ଶବ୍ଦର ନିହଣ ଦ୍ୱାରା ତିଆରି କରେ ମୁଁ ଶବ୍ଦର ମହଲ। ସାରା ସଂସାରର ଚରିତ୍ରକୁ ମୋ ଭିତରେ ଅନୁଭବ କରି ପାଠକମାନଙ୍କୁ ଅର୍ପଣ କରେ ସସ୍ନେହ ସ୍ପର୍ଶଟିଏ ଦେଇ। ମୁଁ ସମଗ୍ର ସୃଷ୍ଟିକୁ ଏକା କରି କେବଳ ଭଲ ପାଏ ମୋର ଶବ୍ଦ ସମୂହକୁ। ମୁଁ ଲେଖକଟିଏ। ଆସନ୍ତୁ ଶୁଣିବା ସେଇଭଳି ଜଣେ ଲେଖକ ଗଗନ ବିହାରୀ ପାଣିଗ୍ରାହୀ। ସେ ଅନେକ କିଛି ବହି ଲେଖିଛନ୍ତି, କିନ୍ତୁ ଆଜି ତାଙ୍କ ମୁହଁରୁ ଯାହା କଲି ଯାହା ପାଇଲି ବିଷୟରେ 5 ମିନିଟ ଶୁଣିବା। ଗଗନ ଭାଇ।
ନମସ୍କାର, ଧନ୍ୟବାଦ ପ୍ରଶାନ୍ତ। ମୋର କହିବା ଆଗରୁ ପ୍ରଶାନ୍ତ ଯଦି ଏଇଭଳିଆ ଭାଷାରେ ସେ କହିବ, ତା ଆଗରେ ମୁଁ ଆଉ କଣ କହିବି? ଏଇ ମୁଁ ମୋ କଥାରେ I think ସମସ୍ତେ ରାଜି ହେବେ ନିଶ୍ଚିତ ଭାବେ। ଆଚ୍ଛା, କିନ୍ତୁ ପ୍ରଶାନ୍ତ ଯାହା ଏଇ ଯେମିତି ପ୍ରକାରରେ କହିଲେ, କିନ୍ତୁ ଗୋଟିଏ କଥା ଭିତରେ ବହୁତ ମୋର ମନ ସୁନ୍ଦର ପାଇଗଲା, ମନକୁ ପାଇଗଲା। ସିଏ କହିଲେ କ୍ଷୀର ବାଲା ଘରେ ଘରେ ବସିକିରି କ୍ଷୀର ବାଣ୍ଟୁଛି, କିନ୍ତୁ ମଦ ଦୋକାନରେ ଲୋକ ଯାଇକି ଲାଇନ ଲଗଉଛି। ସାହିତ୍ୟ ଗୋଟେ ଜିନିଷ ସେଇଭଳିଆ ଜିନିଷ, ତେଣୁ ଏଠି ଆମକୁ ଯାଇକିରି ବାଣ୍ଟିବାକୁ ପଡିବ କି ଲୋକମାନେ କେହି ଆସିକିରି ଏଠି ଲାଇନ ଲଗେଇବେନି। ତ ସେଇଟା ଭାରି ମନକୁ ପାଇଲା। ତା ଛଡା ମୋର ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ଆପଣମାନେ ଶୁକ୍ରବାର ସନ୍ଧ୍ୟାରେ ଅନ୍ୟାନ୍ୟ କାମ ଛାଡିକିରି ଆସିକି ଏଠି ପହଞ୍ଚିଛନ୍ତି। ଆଉ ମୁଁ କଣ ଆଉ କହିବି, ମୋର ଯାହା କହିବା କଥା ସେ ବହିରେ ତ ଲେଖିଦେଇଛି 400 ପୃଷ୍ଠାରେ, ଆଉ ସେଇଠି ସବୁ ଜାଣିବେ। ସେ ଭାଉଜ ମୋର କହନ୍ତି, ରାଉରକେଲାରେ ଭାଉଜ, ସେ କହନ୍ତି, ଓ ଗଗନ ତମେ ଏଗୁଡା ସବୁ ଲେଖିଦେଇଛ। ମୁଁ କହିଲି ହଁ ଲେଖିଦେଇଛି, କେବଳ ଲେଖିଦେଇନି, ସେ ସାରା ପୃଥିବୀରେ ଲୋକ ତାକୁ ସବୁ ପଢିବା ଆରମ୍ଭ କରିଦେଲେ। ସେ କହିଲେ ଏ ଭାରି ଖରାପ କଥା ହେଲା। ମୁଁ କହିଲି କୋଉଟା ଖରାପ କଥା ହେଲା, ଯାହା ଲେଖିବା କଥା ଲେଖିଛି। ଆଉ ମୋର ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଯୋଗ ଦେଇଛନ୍ତି। ମୁଁ 5 ମିନିଟ ନେବିନି, ମୋର ବକ୍ତବ୍ୟ ମୁଁ ଏଇଠି ସାରୁଛି। କାହାର ଯଦି କିଛି ପ୍ରଶ୍ନ ପଚାରିବାର ଥିବ ମତେ ପଚାରିବେ, ମୁଁ ତାର ଉତ୍ତର ଦେବି। ଧନ୍ୟବାଦ।
ଧନ୍ୟବାଦ ଗଗନ ଭାଇ। ଅଳ୍ପ କଥା ଗହନ କଥା, ଆଗକୁ ବଢିବା। ମୁଁ ବର୍ତ୍ତମାନ ଲାଲୁ ମାନସିଂହ ମହାଶୟଙ୍କୁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ। ତା ପୂର୍ବରୁ ଗୋଟେ ଲେଖକର ମନ ତଳର ଦିପଦ କଥା କହିବି। ଲେଖକଟିଏ ଯେତେବେଳେ ଲେଖେ, ସିଏ ଅର୍ପଣ କରିଦିଏ ତାକୁ ପାଠକ ସମାଜକୁ, କିନ୍ତୁ ତା ମନରେ ସେ କହୁଥାଏ, ସର୍ବସ୍ୱ ଦେଇ ଦାନୀ ହେବାରେ ସମ୍ମୋହିତ ହୃଦ ନୁହେଁ ମୁଁ, ସବୁଥିରେ ତୁମର ଅଧିକାର, ନେଇପାରିବ ତ ନିଅ ଏ ସର୍ବସ୍ୱ ଶବ୍ଦ ମୋର। କାରଣ ଲେଖକ ଆଉ ପାଠକର ସମ୍ପର୍କ ଉଭୟ ପ୍ରାନ୍ତର ଅବବୋଧ, ଅଧିଗମ ତଥା ଅଭିଳାପର ହିଁ କଥା। ଏହି କଥା ହିଁ ସାହିତ୍ୟର କଥା। ତେଣୁ ଲେଖକଟିଏ ଲେଖିଦିଏ, ତାକୁ ଅର୍ପଣ କରିଦିଏ ପାଠକ ସମାଜକୁ। ପାଠକ ସମାଜ ପଢନ୍ତି, କିଏ ଶ୍ରଦ୍ଧାରେ ପଢେ, କିଏ ଆଗ୍ରହରେ ପଢେ, କିଏ ସମୀକ୍ଷକ ଭାବରେ ପଢେ, କିଏ ସମାଲୋଚନା କରିବାକୁ ପଢେ। କିନ୍ତୁ ପଢାରେ ଯୋଉ ରସ ଅଛି, ଲେଖାରେ ମଧ୍ୟ ସେହି ରସ ଅଛି। ଆସନ୍ତୁ ଆଜି ଲାଲୁ ମାନସିଂହ ମୁହଁରୁ ଶୁଣିବା ଯାହା କଲି ଯାହା ପାଇଲି ଆଉ ଗଗନ ଭାଇନାଙ୍କ ପାଇଁ ଦୁଇ ପଦ।
ଲାଲୁ ମୋହନ ସିଂ ମହାଶୟ, ଆପଣ ଦିପଦ କୁହନ୍ତୁ।
ନମସ୍କାର ସମସ୍ତଙ୍କୁ। ଆଉ ଇଏ ପ୍ରଶାନ୍ତ ବାବୁଙ୍କର ଭାଷା ଶୁଣିକିରି ମୁଁ ଆଉ ଓଡ଼ିଆରେ କହିବାରେ ସାହସ କରୁନାହିଁ। ଏକ ତ ମୁଁ ଗଗନକୁ କେତେଥର କହିଲି, ତା ବହିରେ ସେ ଦି ପ୍ରକାର ଓଡ଼ିଆ ଭାଷାରେ ଲେଖିଛି। ଗୋଟେ ହଉଛି କନଭରସେସନାଲ ଓଡ଼ିଆ, ଆମେ ଯୋଉ କଥାବାର୍ତ୍ତା ଯୋଉ ଭାଷାରେ କରୁ, ଆଉ ସେଟା ମୋର ଫେଭରିଟ, କାରଣ ସେଥିରେ ଲୋକାଲ ଡାୟାଲେକ୍ଟ ବି ଅଛି, ମାନେ ଖାଣ୍ଟି ବାଲେଶ୍ୱରିଆ ଯୋଉ ଭାଷା ତା ଭିତରେ ଅଛି।
ଆଜ୍ଞା।
ଆଣ୍ଡ that ସେଇ ଯୋଉ ଲୋକାଲ ଡାୟାଲେକ୍ଟ ଗୁଡ଼ା ସାରା ପୃଥିବୀ ଯାକ ଦେ ଆର୍ ଡିସଆପିୟରିଂ। ଆଉ ସେଥିପାଇଁ it is a very good idea to preserve it in the books in the form in which Gagan has written. But the other part of Gagan's writing, ଯୋଉ ସେଟା ଫର୍ମାଲ ଓଡ଼ିଆରେ ଯୋଉ ଲେଖିଛି, ସେଟା ମୁଁ ଆଦୌ ଆପ୍ରିସିଏଟ କରିପାରୁନାହିଁ, କାରଣ ଏ formal Odia always sounds to me like artificial, synthetic. It is not the way he thought at the time. It is not the way he spoke at that time, whatever he is describing. କିନ୍ତୁ ପ୍ରଶାନ୍ତ ବାବୁଙ୍କର ଏକ୍ସାମ୍ପଲ ଦେଖିକିରି Gagan would be more energized to write in that manner. So Gagan, please write in conversational Odia and in local dialect.
Yeah.
ତା ଛଡ଼ା ମୁଁ କାହିଁକି ଗଗନ ବହିକୁ ଏତେ ପ୍ରଶଂସା କରୁଛି, ଅଧା ନ ବୁଝି ପାରିକି ବି ପ୍ରଶଂସା କରୁଛି, କାରଣ for the first 100 pages he has preserved life as it was in 1960. ମାନେ that is unique.
Exactly.
And he has not lied about anything. The fact that the Panigrahi family was poor, that they could not afford anything, that the fact that he stole his father's underwear, I mean, these are unique stories. And the other thing he describes is that he does not appreciate that every boy needs an adventure space. It is now being recognized that urban children, children who grow up in cities, do not have that, particularly for boys, they do not have that adventure space in cities. ସେଇଥିପାଇଁ the upbringing of children, of particularly of the male children, the boys, is deficient in the cities. And it shows later on in personality development. So what Gagan is describing is the envy, should be the envy of a lot of city children. But the world he describes is, I mean, there are many, many aspects of the book that I could go on. First of all, the question is, why was the Panigrahi family poor? That goes back 200 years of our history, where the wealth of Odisha was sucked out of the province. And that's why so many of the Odias, that's why even 200 years later, we're at the bottom of the economic ladder. But it also shows that forward thinking of some economists who thought globally and allowed, encourage education, but allows educated labor and capital to move freely wherever it is needed. And so you see the education and the outward migration of the right across the village society, right from the untouchable to Gagan's poor lower middle class family to the upper middle class family, and so on. And so you see a picture portrayed of a worldwide evolution of society, on economic development. And in fact, what you see that in about 20 or 30 years, the entire village came up. Virtually everybody who is mentioned in the book, the living standard is increased. The untouchable, the Panigrahi family, and also the school teacher, the guru. And also it shows how a dedicated, inspiring teacher can change the lives of many, many people. And it is these teachers that they have to be praised and should be recognized and rewarded. କିନ୍ତୁ ସେଟା ହେଇପାରିନି। Gaurikanta Kar finally has to take lectures from other teachers for his MED program or BEd program. Otherwise, he will not get the promotion, whatever the pay increment. And this is a stupidity which should have been recognized long time back. He should have been teaching the new teachers. He should have been telling them how to behave. Not he should be trying to take silly lectures from others about how to teach and how to inspire. So he should have been recognized, I think with some national award. I think teachers like him throughout should have been recognized. So there are many, many aspects of the book that I appreciate, and I thank Gagan for writing it down. And it is not only his story, but the story of many of his generation, of maybe millions of worldwide, who have all got their first education and then gone on to take position somewhere, do meaningful contribution. In Gagan case, I think I have written about three awakenings. First awakening was ଯୋଉ ଦୁଷ୍ଟାମି ବନ୍ଦ କରିକିରି ପାଠ ପଢିବାକୁ ଆରମ୍ଭ କଲା, thanks to Shri Gaurikanta Kar. ଆଚ୍ଛା, second awakening ହେଲା ଯେତେବେଳେ when he went to Jawaharlal Nehru University and discovered what is best described as a collegial atmosphere. ୟାର ଓଡ଼ିଆ ବୋଧେ ନାହିଁ, ମୁଁ ଜାଣିନି ୟାର ଓଡ଼ିଆ ଟ୍ରାନ୍ସଲେସନ କ'ଣ ହବ, ପ୍ରଶାନ୍ତ ବାବୁ କହିପାରିବେ। Collegial atmosphere where everybody is a scholar, whether he's a student or a professor, they are equal when they're discussing the scholarly matters. There is no difference. That free discussion where there is no seniority, no professor, no student, that he discovered in Jawaharlal Nehru University, which is common in the Western universities, but is rare in India. So that is the second awakening. Third awakening was he married Sabita, and Sabita encouraged him, all his artistic abilities, that was the artist in him that was hidden away. Sabita encouraged him. So at the mature age, he became an artist, a photographer, a painter. So there are many, many aspects of his book. And one thing I want Gagan to do is to proceed towards translating in multiple Indian languages and into English, and write another book on the entire village of Barun Singh. That means everybody, what is the history of the village? How did the first school got established? Not just the high school, the primary school, how did they invite, who funded it, etc. So history of Barun Singh, history of the Panigrahi family in Barun Singh, where did they come from? Did they migrate from Puri area or did they come from Kannauj, like many, many Odia Brahmin families? So there are a lot of things to write about. And I think I asked him this, why is it that high school is called Nilgiri Road High School rather than Barun Singh High School? I think he will tell the story, but anyway, so there are a lot of other things that are unanswered. And of course, I need fuller, I'm hungry for fuller portraits of his father, of his mother, of their parents, etc. So with that, I think I will stop here. Thank you, Prasanta Babu, letting me speak.
ମୁଁ ତ ଭାବୁଥିଲି ଆପଣ ଆହୁରି କହିଥାନ୍ତେ, ଆପଣ ହଠାତ୍ ସାରିଦେଲେ।
ପ୍ରଶାନ୍ତ, ଗୋଟିଏ ଖାଲି ମୁଁ ଏଠି ଇଣ୍ଟ୍ରୋଡ୍ୟୁସ କରୁଛି ଦି ଜଣଙ୍କୁ।
ହଁ।
ଆପଣମାନେ ଯଦି ପଢିଥିବେ ପ୍ରଥମ ପାହାଚ, ସେଥିରେ ଘନ ଆଉ ଶ୍ୟାମ ବୋଲିକିରି ଗୋଟେ ସେକ୍ସନ ଅଛି। ବର୍ତ୍ତମାନ ମୁଁ ଏତେ ଖୁସି ଯେ ଏବେ ଘନ ଜଏନ କରିଛନ୍ତି ଆଉ ଶ୍ୟାମ ବି ଜଏନ କରିଛନ୍ତି। ସେଇଟା ମୁଁ ସମସ୍ତଙ୍କୁ ଜଣେଇଦେଲି, ସେମାନଙ୍କର ସମୟ ଆସିଲେ ସେମାନେ କହିବେ।
ଦେଖେଇ ଦିଅ ଟିକେ।
ଆଚ୍ଛା ପ୍ରଶାନ୍ତ, ଟିକେ ଦେଖେଇ ଦିଅ ଘନନାକୁ, ଟିକେ ଦେଖେଇ ଦିଅ। ଘନନା ହଉଛନ୍ତି ମୋର ବଡ ଭାଇ, ସେ ଦୈନନାଙ୍କ ସାଙ୍ଗରେ ପଢୁଥିଲେ। ଶ୍ୟାମ ମୋ ସାଙ୍ଗ, ସେ ମୋ ସାଙ୍ଗରେ ପଢୁଥିଲା। ଇଏ ହଉଛି ଶ୍ୟାମ, ସିଏ ଅହମ୍ମଦାବାଦରୁ ଜଏନ କରିଛି। ଆଚ୍ଛା, ଆଉ ଘନନା ଏଇଠି ଟରଣ୍ଟୋରେ ଅଛନ୍ତି, ତାଙ୍କ ପୁଅଙ୍କ ପାଖକୁ ଆସିଛନ୍ତି। ଆଉ ସିଏ ଏଠି ମୋ ଘରେ 2 ଦିନ କଟେଇଛନ୍ତି। ସିଏ ବି କହିଲେ, ଗଗନ, ମୁଁ ଭାରି ଖୁସି ହେବି ଜଏନ କରିବାକୁ। ସୋ ସେ ଦି ଜଣ ଜଏନ କରିଛନ୍ତି, ଦି ଭାଇ ଆମ ଘର ଆଗରେ ସେମାନେ ରହୁଥିଲେ।
ଆପଣମାନେ ଆପଣଙ୍କ ବେଳେ କଥା କହିଲା ବେଳେ ଗଗନ ବିଷୟରେ ଅସଲ ଷ୍ଟୋରି ସବୁ କହିବେ।
ହଁ,
ସିଏ ତ ସାମ ତ ହୋଲ ନାଇଟ୍ ନେଇଯିବ ସେଥିପାଇଁ।
ନାଇଁ, ସେଇଟା ହିଁ ଜୀବନର କଥା ଶୁଣିବା।
Okay,
ଆପଣ କଣ କଣ ଲେଖିଛନ୍ତି ଲାଲୁ ବାବୁ ଟିକେ କହିଲେ।
okay, okay, thank you, thank you Prashant.
ବର୍ତ୍ତମାନ ଆଗକୁ ବଢିବା। ଲେଖିବାକୁ ବସିଲେ କିଏ ଲେଖିଦେଇ ପାରନ୍ତିନି। ଏଇଟା ଗୋଟିଏ ହଉଛି ଗୋଟେ ପ୍ରସବ ବେଦନା ଭଳି। ଶବ୍ଦ ମାନଙ୍କୁ ମନେଇବାକୁ ପଡେ, ସାହିତ୍ୟ ବୋଧକୁ ବୁଝିବାକୁ ପଡେ, ପାଠକ ମାନଙ୍କ ମନ କଥାକୁ ଧରିବାକୁ ପଡେ। ସୋ ଅନେକ ଅସାମଞ୍ଜସ୍ୟ, ସଂଶୟ, ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଦେଇ ସାହିତ୍ୟ ଲେଖାଯାଏ। ଆତ୍ମକାହାଣୀର ଦ୍ୱିତୀୟ ପୃଷ୍ଠାରେ ଲେଖା ହେଇଥିଲା, ମୁଁ ଲେଖକଟିଏ। ଅନ୍ତର୍ଦ୍ୱନ୍ଦ୍ୱ ଆଉ ଅନ୍ତର୍ନାଦର ସାମାଜିକ ଦୁର୍ଗ ପ୍ରାଚୀର ସେପାରିରୁ ବେଳେ ବେଳେ ଶବ୍ଦାଙ୍ଗନା ମାନଙ୍କ ନୂପୁର ନିକ୍ୱଣ ମୋର କର୍ଣ୍ଣ ଗହ୍ୱରରେ ଝଙ୍କୃତ ହୁଏ। ଏକ ସମ୍ମୋହକ ଯାଦୁକରୀ ମନ୍ତ୍ର ପ୍ରାୟକ। ଆଉ କେତେବେଳେ ଛାଇ ନିଦର ଝଙ୍କାଳିଆ ଗଛ ତଳେ ବାକ୍ୟ ସରୀସୃପ ଶ୍ରେଣୀ ମନର ଘଞ୍ଚବୁଦାରେ ଲୁଚି ଯାଆନ୍ତି, ଆଉ ସେମାନଙ୍କୁ କଲମ ଧାରରେ ଆଡ଼େଇ ଆଣେ ମୁଁ। କଦାଚିତ ହୃଦୟ ଝିଲ୍ଲିର ଅବଗୁଣ୍ଠନ ତଳୁ ପଦ ରାଗ ଛନ୍ଦ ସବୁ ତୁହାଇ ତୁହାଇ ମୋତେ ଡାକନ୍ତି ଶୁଣିବାକୁ ସେମାନଙ୍କ ଅମୃତବୋଳା ସସ୍ନେହ କଥା ଓ କବିତା। ମୁଁ ମନ୍ତ୍ରମୁଗ୍ଧ ହୋଇ ଅନୁସରି ଯାଏ ସେଇ ଅବିନଶ୍ୱର ଶବ୍ଦ ସମୂହଙ୍କୁ ଆନମନା ହୋଇ। ମୋ ପାଇଁ ସଂସାରର ଅଳିକ ମୋହ ତୁଚ୍ଛ ହୋଇଯାଏ, ଆଉ ମୁଁ ଅନୁଭବେ ଶବ୍ଦାବଳୀର ଐଶ୍ୱର୍ଯ୍ୟ ସତ୍ତା। ମୋ ଭିତରର ଏଇ ମୁକ୍ତ ମଣିଷଟା ସାହିତ୍ୟ ଆତ୍ମାର ସ୍ୱଚ୍ଛ ଧାରରେ ଶୁଦ୍ଧପୁତ ହୋଇ ଶବ୍ଦ ବାକ୍ୟ ପରିଚ୍ଛେଦର ପୁଷ୍ପାଞ୍ଜଳି ଅର୍ପଣ କରେ ସମଗ୍ର ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ସଂସ୍କୃତିର ପୂଜା ଥାଳି ନେଇ। ମୁଁ ଲେଖକଟିଏ। ପ୍ରତ୍ୟେକ ଲେଖକଙ୍କର ମନ କଥା ଶବ୍ଦଙ୍କୁ ମନେଇବାକୁ ପଡେ, ବୁଝେଇବାକୁ ପଡେ, କହିବାକୁ ପଡେ, ତାପରେ ଯାଇ କିଛି କଥା ହୁଏ। ପ୍ରଥମ ଆରମ୍ଭ କରିବା ଯୋଉଟା ଗଗନ ଭାଇନା କହିଥିଲେ ଚାରୁକଳା। ମୁଁ ଯେତେବେଳେ ଅଧ୍ୟାୟଟି ଆରମ୍ଭ କରିଲି ମତେ ଲାଗିଲା ଚାରୁକଳା ହୁଏତ କୋଉ ଝିଅ କଥା ହେଇଥିବ, ଭାଇନା ବୋଧେ ୟୁନିଭର୍ସିଟିରେ କିମ୍ବା କଲେଜରେ ପଢିଲା ବେଳେ ତା ସହିତ କିଛି ପ୍ରେମାଳାପ ହେଇଥିବ କଣ ତା ଉପରେ ଲେଖିଛନ୍ତି। ତାପରେ ମୁଁ ଯେତେବେଳେ ଏଇ ଯୋଉ ଚିତ୍ରକଳା ଚିତ୍ରଅଙ୍କା ବିଷୟ ପଢିଲି, ମୁଁ ଆରେ ଆରେ ମାନେ ଭାଇନା ପୁରା ସିଧା ରାସ୍ତାରେ ଅଛନ୍ତି, ସର୍ପିଳ ରାସ୍ତାକୁ ଯାଇନାହାନ୍ତି ଏଇଠି। ସବିତା ଭାଉଜ ତାଙ୍କୁ ପ୍ରେରଣା ଦେଇଥିଲେ ଯେତେବେଳେ ଜିନ୍ ଡବିଙ୍କର ମେକିଂ କଲର ସିଫ୍ଟ ପ୍ରାକ୍ଟିକାଲ ଲେସନ୍ସ ବହିକୁ କିଣିବାକୁ ପୁଣି ଥରେ ଉଚ୍ଚାଟ କରିଥିଲେ। କିନ୍ତୁ ଭାଇନା ଲେଖିଛନ୍ତି ଯେ ଶୈଶବ କାଳରୁ ହିଁ ତାଙ୍କର ଚିତ୍ର ଅଙ୍କାର ଅଭ୍ୟାସ ଆଉ ଚିତ୍ର କରିବାକୁ ତାଙ୍କର ଆଗ୍ରହ ଥିଲା। ବାଲ୍ୟକାଳର ଅନ୍ତରଙ୍ଗ ବନ୍ଧୁ ଶ୍ୟାମ ସୁନ୍ଦର ପାଣିଗ୍ରାହୀ ତା ଆମ ସାମ୍ନାରେ ତାଙ୍କ ଘର ଭାଇରାଙ୍କ ଭିତରୁ ଜଣେ, ସମ୍ପର୍କରେ କକେଇ ପୁଅ ଭାଇ, ସେ ବିଷୟ ବି ସେ ଚାରୁକଳା ଅଧ୍ୟାୟରେ ଲେଖିଛନ୍ତି। ସିଏ କେବଳ କାଗଜ ଓ ରଙ୍ଗରେ ଚିତ୍ର ଆଙ୍କୁଥିଲେ ତାର ନୁହଁ, ସର୍ଜନାତ୍ମକ କଳା ପରିପ୍ରକାଶର ସୁଯୋଗ ପାଇଁ କାର୍ତ୍ତିକ ମାସରେ ପଞ୍ଚୁକ ବେଳେ ତୁଳସୀ ଚଉରା ଯୋଉଠିକି ଯାଇଛନ୍ତି ସେଟା ଖୋଜିଛନ୍ତି। ମଦନ ମୋହନ ସାହୁ ସାର୍ ତାଙ୍କ ଚିତ୍ର ଦେଖି ଖୁସି ହେବାର କଥା ବି ସେ ଲେଖିଛନ୍ତି। ଆଉ କେତେବେଳେ ଲେଖିଛନ୍ତି, ଘରେ ବାପା ପହଞ୍ଚିବା ଆଗରୁ ପହଞ୍ଚିଯାଏ, ତଥାପି ମୋର ଅନୁପସ୍ଥିତି ପାଇଁ ଗୋଟେ ଦୁଇଟା ଚଟକଣା ମୋ ଗାଲରେ ବା ବିଧା କେତୋଟି ପିଠିରେ ବସେ। ରଙ୍ଗ ଦେବାରେ ଯେଉଁ ମଜା, ଏ ମାଡ଼ ତା ଆଗରେ କିଛି ନୁହେଁ ଭାବି ପୁଣି ଯାଏ ମୂର୍ତ୍ତି ଗଢିବା। ଦେଖନ୍ତୁ ଗୋଟେ ପ୍ରକୃତ ଯୋଉଟା କି ଏବେ ଲାଲୁ ବାବୁ କହୁଥିଲେ, ମାନେ ଯୋଉଟା କନଭରସେସନ, ମାନେ ମନକୁ ଯୋଉଟା ଆସିଛି, ଯେତେ କେତେ ସୁନ୍ଦରରେ ଲେଖିଛନ୍ତି ସିଏ, ଉତାରି ଦେଇଛନ୍ତି କଥା ଭିତରେ। ତାପରେ ସେ ଖଲିକୋଟ ଚାରୁକଳା ମହାବିଦ୍ୟାଳୟରେ ପଢିବାକୁ ସ୍ୱପ୍ନ ଦେଖିବାକୁ ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ଭାଗ୍ୟର ବିଡମ୍ବନା ଅଲଗା ପ୍ରକାରର, ଓଡିଶାର ଚିତ୍ର ସେବା ନହେଲା ନାହିଁ, ଟରଣ୍ଟୋରେ ଆସି କଣ ସେ ଚିତ୍ର ସେବା ସେ ଛାଡି ପାରୁଛନ୍ତି ନାହିଁ। ସିଏ ଟରଣ୍ଟୋରେ ବି ଚିତ୍ରକଳା ଦେଖିଛନ୍ତି। ମୁଁ ଯେତେବେଳେ ଘରକୁ ଯାଏ, ଘରେ ଯଦି ଚିତ୍ରକର ଥାଏ, ଗୋଟିଏ ଲାଭ ହୁଏ ଘରର ଯେ ଘରେ କେବଳ ତାଙ୍କ ଚିତ୍ର ହିଁ ଶୋଭା ପାଉଥାଏ, ନା କିଣିବାର ଦ୍ୱନ୍ଦ୍ୱ ଥାଏ ନା ଭାବିବାର କୌଣସି ସଂଶୟ ଥାଏ। ସିଏ ତାଙ୍କ ଚିତ୍ରରେ ଓଡିଶାର ବିଭିନ୍ନ ଜିନିଷ, କଳା, ସାହିତ୍ୟ, ସଂସ୍କୃତି ସବୁକୁ ଉତାରି ଆଣିଛନ୍ତି। ବହୁତ କିଛି ଅଳଙ୍କରଣରେ ସେ ବିଶ୍ୱାସ କରନ୍ତିନି, ସାଦା ସିଧା ସରଳ ଚିତ୍ର, ତାଙ୍କର କବିତା ଭଳି ସ୍ୱଚ୍ଛ ଓ ସରଳ ନିରାଡମ୍ବର ଚିତ୍ର ସେ କରନ୍ତି। ତେଣୁ ସେ ତାଙ୍କର ଚିତ୍ର ବହୁତ ବହୁତ ଜାଗାରେ ପ୍ରଦର୍ଶନ ବି କରିଛନ୍ତି। କନଭେନସନକୁ ସେ ଆଣିଥିଲେ ତାଙ୍କ ଚିତ୍ର, ସେ ଚିତ୍ର ସମସ୍ତେ ପ୍ରଶଂସା କରିଛନ୍ତି। ସମୟକ୍ରମେ ଦୀନନାଥ ପାଠୀଙ୍କ ସହିତ ବି ତାଙ୍କର ପରିଚୟ ହେଇଛି। ସେ କହିଛନ୍ତି, ମୋ ମତରେ ବିଜ୍ଞାନ ଓ ଚିତ୍ରକଳା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏକ ଅନ୍ୟର ଅନୁପୂରକ।
ଚିତ୍ର ଭଲ ହେଉଥିବା ଯୋଗୁଁ ଅନେକ କ୍ଷେତ୍ରରେ ଚିତ୍ର ମୋର ବୈଜ୍ଞାନିକ ଜୀବନରେ ସହାୟତା କରିଛି। ମୁଁ ବି ଗୋଟେ ଜୀବ ବିଜ୍ଞାନୀର ପ୍ରାଧ୍ୟାପକ ଥିଲି, ମୁଁ ସେଟା ଅନୁଭବ କରିଛି। ମୁଁ ଯେତେବେଳେ ବ୍ଲାକ୍ ବୋର୍ଡରେ ଚକପିସ୍ ଧରିକି ମୁଁ ହାର୍ଟ, କିଡନୀ ଏଗୁଡା ସବୁ ଆଙ୍କୁଥିଲି, ଯେତେବେଳେ ମ୍ୟାଥମେଟିକ୍ସ ଟିଚର ଆସି ମ୍ୟାଥମେଟିକ୍ସ ପଢେଇବାକୁ ସେ ଲିଭାଇବାକୁ ଯାଉଥିଲେ, ପିଲାମାନେ କହୁଥିଲେ ସାର୍ ସେ ହାର୍ଟଟା ଥାଉ, ଆପଣ ସାଇଡରେ ଲେଖନ୍ତୁ, ଗଣିତ କରନ୍ତୁ। ତେଣୁ ପ୍ରତି ବିଜ୍ଞାନ ଛାତ୍ର ବିଷୟରେ ମୁଁ କହିବି, ଏଇ ଯୋଉ ଚିତ୍ରକଳା ତାଙ୍କୁ ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଗଗନ ଭାଇନା ଗୋଟେ ସର୍ଜନଶୀଳ ବ୍ୟକ୍ତି, ତେଣୁ ତାଙ୍କ ଭିତରେ ଗୋଟେ ଚରିତ୍ର ଅଛି ଚିତ୍ରକର, ଗୋଟେ ଲେଖକ, ଗୋଟେ ଭଲ ମଣିଷ, ଏ ସବୁ ମିଶି ଯାଇଛନ୍ତି। କିନ୍ତୁ ସବୁ ସେ ସାଉଁଟି ଆଣିକି ସାହିତ୍ୟ ସେବାରେ ନୀତିଦିନ ବ୍ରତୀ ରହିଛନ୍ତି। ଯେମିତିକି ସେ କହୁଛନ୍ତି, ସାହିତ୍ୟକୁ କହୁଛନ୍ତି, ତୋ ଛୁଆଁରେ ହିଁ ଭାଷାକୋଷ ହୋଇଯାଏ ମୁଁ, ମୋ ଛୁଆଁରେ ନିର୍ଝରିଣୀଟେ ହୋଇଯାଉ ତୁ, ତୁ ମୋ ଆଖିରେ ଲଦି ହୋଇଯାଉ, ତୋତେ ମୁଁ ସ୍ୱରରେ ଉଠାଇ ନିଏ। ଆମ ଏକ ସାଥିରେ ହିଁ ସାହିତ୍ୟ ସାହିତ୍ୟ। ତେଣୁ ଭାଷା, ଶବ୍ଦ ସବୁକୁ ନେଇ ସେ ସାହିତ୍ୟ ଆସିଛନ୍ତି। କାଳ ବିଳମ୍ବ କରିବାନି, ଆଗକୁ ଯିବା। ଗୋପାଳ ମହାନ୍ତି ଭାଇନା ବସିଛନ୍ତି, ଆଜି ତାଙ୍କ ମୁହଁରୁ ଶୁଣିବା ଗଗନ ଭାଇନାଙ୍କ ପାଇଁ ଟିକେ, ଯାହା କଲି ଯାହା ପାଇଲି ପାଇଁ ଟିକେ, ଆଉ ତାଙ୍କର ଦିପଦ କଲ୍ୟାଣ କଥା ଆମେ ଶୁଣିବା। ଗୋପାଳ ଭାଇନା ନମସ୍କାର, ଆପଣ ଆସନ୍ତୁ, ଅନମ୍ୟୁଟ କରନ୍ତୁ ଆପଣ। ହଁ ହେଲା ଆଜ୍ଞା।
ନମସ୍କାର। ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା, ସ୍ପଷ୍ଟ।
ମତେ କହିଲେ ସେ ଯୋଉ ଗଗନ ବହିଟି, ଗଗନଙ୍କର କହିବି କି ଗଗନ ବହିଟି 400 ପୃଷ୍ଠା। ମୁଁ ବି ଯଦି ତାର ବିଷୟରେ କହିବି ମୁଁ ରାତି ପାଇଯିବ ଏ ଅବସ୍ଥାରେ ମୁଁ, କାହିଁକି ନା ପଢିଛି ମୁଁ ଯେତେବେଳେ ଗଗନ ବହିଟି ଦେଇଗଲେ ମୁଁ ପଢିଛି, ତାକୁ ଲାଗି ପଡ଼ିକି ଦିନ ରାତି ପଢୁଥିଲି। ଆଉ ତାପରେ 400 ପୃଷ୍ଠାର ବହି ଗୋଟେ ପଢିବି କେତେ ଦିନ ଲାଗିବ ମୋ ଜୀବନରେ, ବଡ଼ କଷ୍ଟ। ସେ ଫେରେ ଓଡ଼ିଆରେ ପଢିବି, କିନ୍ତୁ ପଢିଲି। କାହିଁକି ପଢିଲି? ଏଇ ଯୋଗୁରୁ ଯେ ସିଏ ନିଜ ମନ କଥା ଯେତେବେଳେ କହୁଛନ୍ତି, ସେ ମୋ ମନ କଥା ବି କହୁଛନ୍ତି। ମୁଁ ଦେଖିଲି ଅନେକ ଦୃଷ୍ଟିରୁ, କାହିଁକି ନା ସେ ଗାଁରୁ ମୁଁ ବି ଗାଁରୁ। ଆମ ଭିତରେ ଥରେ କମ୍ପିଟିସନ ହେଲା, କହିଲେ ଆପଣ ଗାଁରୁ ତ ମୁଁ ଜାଣିଲି ଆପଣ ଠିକ ଅଛି, କିନ୍ତୁ ଆପଣ କେତେ କଷ୍ଟ ପାଇଛନ୍ତି? ମୁଁ କହିଲି କଷ୍ଟ ପାଇଛି, ଆମ ଘରେ ତ ବେଶୀ କିଛି ନଥିଲା। କିନ୍ତୁ ସେ ସେଠୁ ଗଗନ କହିବାର କଥା ମୁଁ ଖାଇନି, ଖାଇବାର ଅଛି। ଏଇଟା ହଉଛି ତାର ମୂଳ ଗଳ୍ପ। ଗାଳ୍ପିକ ଯେ ଅଛନ୍ତି, ଗପ କହନ୍ତି, ଆମେ ଗଳ୍ପ ଛୋଟ ଗପ ସବୁ ପଢିଛୁ, ସବୁ କରିଛୁ, କିନ୍ତୁ ଗଗନର ଯୋଉ ତାର ନିଜର ଅନୁଭୂତି, ନିଜର ମାନେ ସେ କହୁଛନ୍ତି ଆମେ ଆତ୍ମଚରିତ୍ର କହୁଛନ୍ତି, କିନ୍ତୁ ମୁଁ କହିବି ସେ ଗପ କହୁଛନ୍ତି। ସେ ଗପ ଏମିତି ଯେ ମନ ଛୁଆଁ ଗପ। ସେ ଗପ ମତେ ଛୁଇଁଛି, ମୁଁ କହିପାରୁନି, କହିବିନି ଅନ୍ୟମାନଙ୍କୁ କେତେ ଛୁଇଁଛି, କାହିଁକିନା ସିଏ ତା ଭିତରେ ମୁଁ ନିଜକୁ ଦେଖୁଥିଲି। ତା ଭିତରେ କଣ ଦେଖୁଥିଲି? ମୋ ବୋଉ ବସିକି ମୋ ପାଖରେ ବସିକି ରାତିରେ ଶୋଇବା ପାଇଁ ଗପ କରୁଛି, ମୋ ବୁଢୀ ମା ମୋ ପାଖରେ ବସିକି ଗପ କରୁଛି, ବୁଢୀ ଇଏ ଗପ, ଅସୁରୁଣୀ ଗପ, ସେମିତି ମତେ ଲାଗୁଥାଏ ଗଗନ ଲେଖା। ଅବଶ୍ୟ ଲାଲୁବାବୁ କହିବା ଉଦ୍ଦେଶ୍ୟ ଠିକ ଅଛି, ଦିଟା ଭାଷା ସେ ବ୍ୟବହାର କରିଛନ୍ତି ଗଗନ, ଗୋଟେ ହଉଛି ଗାଁ ଆଉ ଗୋଟେ ହଉଛି ସହର, ବା ଯାହାକୁ ଆମେ କହିବା ସାଂସ୍କୃତିକ ଭାଷା କହିପାରୁ ହେଇପାରେ, କିନ୍ତୁ ଗପଟା ଚାଲିଛି। ସେ ଭାଷା ଯାହା ହଉଛି, ମୁଁ ଭାଷା ଦେଖୁନଥିଲି, ମୁଁ ଗପ ଭିତରେ ରହିଯାଉଥିଲି। କଣ ଗପ ଦେଖୁଥିଲି? ଚଗଲା ଟୋକାଟେ ସୁନା ପିଲା ହେଲା ପ୍ରଥମେ। ଏଇଟା ଗାଁରେ ଆମେ ସବୁବେଳେ ଦେଖୁ, ଗାଁରେ ଏଇଟା ଗଗନ ମାଡ଼ ଖାଇବା ଡରରେ ଯାଇକି ପୋଖରୀରେ ଡିଆଁ ମାରୁଛି, ଗଗନ ଇଏ ପିଜୁଳି ଗଛରୁ ଡିଆଁ ମାରିକି ଛାତ ଦେଇକି ଯିବା, ଗଗନ ଅନେକ କିଛି, କିନ୍ତୁ ଡର ଥିଲେ ମାଡ଼ ଖାଇଲେ ବି ଗଗନ ଚଗଲା ଟୋକା, ଦୁଷ୍ଟାମି କରିବାରେ ଓସ୍ତାଦ ଗଗନ। ସେଇ ଗଗନ ଧୀରେ ଧୀରେ ବଦଳିବା ମଝିରେ କେତେ ଗୁଡ଼ିକ ଗପ ଭିତରେ ଗୋଟେ ହଉଛି ଫଟା ପ୍ୟାଣ୍ଟ, ସ୍କୁଲକୁ ଯିବା ବେଳେ ଫଟା ପ୍ୟାଣ୍ଟ ନାହିଁ। ଦିନେ ମନେ କରିକି ତାଙ୍କ ନନାଙ୍କର ଅଣ୍ଡରୱେୟାର ଶୁଖିଥିଲା, ତାକୁ ଧରିକି ପିନ୍ଧିକି ଚାଲିଗଲେ। ଫେରିଲା ବେଳେ ଡରିକି ରହିଲେଣି ମାଡ଼ ଖାଇବେ, ମାଡ଼ ଖାଇଲେନି। ଗଗନ ସେଇଠୁ ବଦଳିବା, ଧୀରେ ଧୀରେ ବଦଳିବା ହେଲା। ଏଇଟା ଗୋଟେ ବଡ଼ ମତେ ଲାଗେ, ଏଇଟା ଅଧିକାଂଶର ଇଏ ଅନୁଭୂତି। କିନ୍ତୁ ସୁନା ପିଲା ହେଲା ପରେ ଅନେକ ଅଟକି ଯାଇଛନ୍ତି, କିନ୍ତୁ ଗଗନର ସେ ଇଏ ଅଛି ଆକାଂକ୍ଷା, ସ୍ୱପ୍ନ, ସେ ଆଗକୁ ଯିବା। ସେଥିରେ ବାପା ମରିଗଲେ ଯେତେବେଳେ, ସେ ଗୋଟେ ବଡ଼ ଅନୁଭୂତି। ଏତେ କଷ୍ଟ, ମୁଁ ତ ଅଧିକାଂଶ ଅଟକି ଯାଇଥାନ୍ତେ ସେ ଅବସ୍ଥାରେ ବୋଧେ, କିନ୍ତୁ ଗଗନ ତାକୁ ପାରି ହେଇଛନ୍ତି ବାପାଙ୍କ ମରିବା। ଏଇ ଗପ ଗୁଡ଼ିକ ମନ ଛୁଇଁବା ଛଡା ମଣିଷ ଶିଖିବାରେ ବି ଗୋଟେ ଥାଇପାରେ। ଯୋଉଟା ପଢିଲେ ମୁଁ ଦେଖୁଥିଲି, ତା ଭିତରେ ତାପରେ ଆସିଲା ଅନ୍ୟ ଗପ ସବୁ ଅଛି। ମଣିଷ ତାଙ୍କ ଚାରିପାଖେ କେମିତି ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଗଗନ ଆଜି କାନାଡାରେ ଏଇ ଜାଗାରେ ବସିଛନ୍ତି ଆମ ସାଙ୍ଗରେ, ବହି ବି ଲେଖିଛନ୍ତି। ତା ଭିତରେ ତାଙ୍କର ଯୋଉ ଶିକ୍ଷକ ଅଛନ୍ତି, ତାପରେ ସାଙ୍ଗ ରିସର୍ଚ୍ଚ ସ୍କଲର ଯିଏ ତାଙ୍କୁ ଜେଏନୟୁକୁ ପଠେ, ସିଏ ଉତ୍କଳ ୟୁନିଭର୍ସିଟି ରହିଯିବା ପିଲା ଥିଲେ, ସରି ନାହିଁ। ଗଗନଙ୍କର ସ୍ୱପ୍ନ ବହୁତ ଆଗକୁ। ତେଣୁକରି ଯେ ଗପ ଭିତରେ ସେ ଚରିତ୍ରଟାକୁ ବି ଦେଖାଉଛନ୍ତି, ଗପ ଇଏ ଭିତରେ ଦେଇକି ଚରିତ୍ର, ମଣିଷଟା କଣ ଚରିତ୍ର, ସେ ବିଷୟଟାକୁ ସିଏ ଇଏ କରି ଚାଲିଛନ୍ତି, ଡେସ୍କ୍ରାଇବ କରି ଚାଲିଛନ୍ତି ତାକୁ। ତାପରେ ଆଉ ଗୋଟେ ଗପ ତା ଭିତରେ ଅଛି, ବରକୋଳି ଗଛ ଜେଏନୟୁରେ, ଆଉ ସେଠୁ ନେଇକି ଗଗନଙ୍କର ଚରିତ୍ର ସେ ଆଉ ଗୋଟେ ଅଂଶ। ଆମେ ଦେଖିଲୁ ଗଗନ ନିଜର ସ୍ୱପ୍ନ ଦେଇକି ଯାଉଛନ୍ତି ନା, ଗଗନ ଗୋଟେ ମଣିଷ, ମଣିଷର ଯୋଉ ଅନୁଭୂତି, ସେ ଗୋଟେ ପିଲା ପଡି ଯାଇକି ତାର କଣ ହେଲା ମୁଁ ଭୁଲି ଯାଉଛି, ତାକୁ ନେଇକି ଏମ୍ସରେ ନେଇକି, ଏମ୍ସ ନୁହେଁ ବୋଧେ ସଫଦରଜଙ୍ଗ ହସ୍ପିଟାଲରେ ନେଇକି ତାକୁ ଭର୍ତ୍ତି କରିବା। କି ସୁନ୍ଦର ସେ ଇଏ ଭାବ ଗଗନଙ୍କର ଇଏ ଅଛି। ଆଚ୍ଛା, କଥାଟା ହଉଛି ଆମେ ଯେ ଗାଁ କହିଲି, ଗୋଟେ ତ କହିଲି ମୁଁ ଗାଁର ପିଲା, ସେ ଗାଁ ପିଲା, ତେଣୁକରି ଗପ ଗୁଡାକ ମଧ୍ୟ ମତେ ଛୁଉଁଥିଲା। କିନ୍ତୁ ଗପ କହୁଥିଲେ, ଗପ କହିବା ଭିତରେ ସିଏ ଗାଁର ଯୋଉଟାକୁ ଆମେ ଅନେକ ସମୟରେ ଅନେକ ଲୋକ ପର୍ଟିକୁଲାରଲି ବିଶେଷ କରି ଏଠିକି ଯୋଉମାନେ ସବୁ ଅନେକ ଆସିଛନ୍ତି, ଗାଁରୁ ଆସିନାହାନ୍ତି, ସେ ଗାଁର ଯୋଉ ସେ ଇଏ କରିଛନ୍ତି, ଡେସ୍କ୍ରାଇବ କରିଛନ୍ତି ଏତେ ସୁନ୍ଦର ଭାବରେ। ଯଦି ମଣିଷ ଦେଖିବ ଓଡ଼ିଶାର ଗାଁ, ଆମେ ଗୋପୀନାଥ ମହାନ୍ତିଙ୍କ ଲେଖାରୁ ପଢୁ ବା ଫକୀରମୋହନଙ୍କ ଲେଖାରୁ ପଢୁ, କିନ୍ତୁ ବୁଝିବାକୁ ଗଗନ ସାହାଯ୍ୟ କରିଛନ୍ତି ତାଙ୍କର ଏଇ ଯୋଉ ନିଜର ଚରିତ୍ର ବିଷୟ କରିଛନ୍ତି। ଏଇଟା ମତେ ଭାରି ଇଏ କରିଥିଲା, ଫିଲ୍ କରିଥିଲା ଯେ ଗାଁଟା କଣ, ଆଉ ମୁଁ ଆସିଛି ବୋଲି ମତେ ଫିଲ୍ କଲା। ତେଣୁକରି ଗୋଟେ କଥା, ଗଗନଙ୍କର ସେଇ ଗାଁ ଚରିତ୍ର ପାଇଁ ଇଏ ପ୍ରଭୁ ଆମ ପ୍ରଶାନ୍ତ କହିଲେ, ଲେଖକ, ଚିତ୍ରକର ଆଉ ବୈଜ୍ଞାନିକ ସବୁ କହିଲେ, କିନ୍ତୁ ଆଉ ଗୋଟେ ଜିନିଷ ରହିଗଲା ଯୋଉଥିରେ କି ମୁଁ ସମ୍ପୃକ୍ତ, ନାଟ୍ୟ, ଆକ୍ଟିଂ, ନାଟ୍ୟ। ଏଇଠି ପୁଣି ଆସୁଛି ସେ ଗାଁ କଥା। ଆମେ ଯେତେବେଳେ କଲୁ 6 ମାଣ 8 ଗୁଣ୍ଠ କରିବାକୁ ଗଲୁ, 6 ମାଣ 8 ଗୁଣ୍ଠର ମୂଳ ଚରିତ୍ର ହଉଛି ଭଗିଆ ସାରିଆ। ଭଗିଆ ହବ କିଏ? ମୁଁ ଦେଖିପାରିଲି ମୋ ଆଖି ଆଗରେ କାହିଁକି କେମିତି ସେମାନେ କରିଥିଲେ। ଇଏ ପୂଜାରିଣୀ ମାୟାଧର ମାନସିଂଙ୍କର ଇଏଟାକୁ ଆବୃତ୍ତି କରୁଥିଲେ। ମୁଁ ସେଠି ଦେଖିଲା ପରେ କିନ୍ତୁ ମତେ କେମିତି ଲାଗିଲା ଇଏ ହଉଛନ୍ତି ଭଗିଆ। ପୁଣି ସେଇ ଗାଁ କଥା, ଫକୀରମୋହନଙ୍କର ଭଗିଆ ସେ ଗଗନ, ଏଠି ସୁନ୍ଦର। ତାପରେ ଆଉ ଗୋଟେ କଥା, ନାଟ୍ୟର ଆଉ ଗୋଟେ ପଟ ଅଛି, ସେମାନେ ଇଏ କରିବା, ଆକ୍ଟିଂ କରିବା ଛଡା ସେଟ୍ ତିଆରି କରିବା, ଯୋଉ ଷ୍ଟେଜର ସେଟ୍ ତିଆରି କରିବା, ଯୋଉ ପାଇଁ ତାଙ୍କର କର୍ଣ୍ଣାର୍ଜୁନ ଡ୍ରାମା ଯେତେବେଳେ କରିଥିଲେ ଏଠି 2008ରେ, ସେ ଯେତେବେଳେ ରଥ ଦିଟା ଉପରୁ ଖସି ଆସିଲା, ଦେଖିବାର କଥା, ସେଟା ଗଗନଙ୍କର ଇଏ ଆଉ ଗୋଟେ ଦିଗ ତାଙ୍କ ଜୀବନରେ। ମୁଁ ଗଗନକୁ ନିଜର, ଏଟା ବି ଆଉ ଗୋଟେ କଥା, ସେଟା ମୁଁ ଖାଲି ଏତିକି କହୁଛି, ବହୁତ ଦୂରରେ ଗଗନ ଥିଲେ। ଗଗନ ହଁ ପାଠ ପଢିଛନ୍ତି, ବହୁତ ଲୋକ ଏଠି PhD କରିକି ଆସି କାମ କରୁଛନ୍ତି, କିନ୍ତୁ ଗଗନଙ୍କର ଏଇ ଗୁଣ ଗୁଡ଼ିକ ଧୀରେ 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 ମତେ ଛୁଇଁଲା। ଏମିତି ଭାବରେ ଛୁଇଁଲା ଯେ ସେ ଯେମିତି ମୋର ଗୋଟେ ନିଜର ଭାଇ କି ଗୋଟେ ଘର ପରିବାରର ଗୋଟେ ମଣିଷ। ତେଣୁକରି ମୁଁ ଯେତେବେଳେ ଭାରତ ଯାଏ, ଆଗେ ଯାଇକି ସବିତା ଗଗନଙ୍କ ଘର ନ ପହଞ୍ଚିଲେ, ଯୋଉଥର ଯାଇଛି ମୋ ମନଟା ଶାନ୍ତି ହୁଏନି। କିନ୍ତୁ ଗୋଟେ ଅଶାନ୍ତି ରହିଯାଇଛି, ଗଗନ, ମତେ ତମେ ବରୁଣ ସିଂହ ନେଇନା, ତମ ଗାଁକୁ ନେଇନା, ଏଇଟା ମୋର ଗୋଟେ ଅଭିଯୋଗ ତମ ପାଖରେ ରହିଲା।
ଧନ୍ୟବାଦ ଗୋପାଳ ବାବୁ। ନାଇଁ, ଏଥର ଗଗନ ଭାଇନାଙ୍କୁ କହିବା ଆପଣଙ୍କୁ ଧରିକି ଯିବେ, ବରୁଣ ସିଂ ଗାଁ ଦେଖେଇବେ, ସେ ସବୁ ବହିରେ ଯାହା ଯାହା ଚରିତ୍ର ଆପଣ ପଢେଇଛନ୍ତି ତାକୁ ଚିହ୍ନେଇବେ। ବହୁତ ବଢିଆ କହିଲେ ଆପଣ, ଅତି ଅତି ଆଗ୍ରହର ସହିତ ଆପଣ ପଢିଛନ୍ତି, ତନ୍ନ ତନ୍ନ କରି ପ୍ରତି ପୃଷ୍ଠା ପଢିଛନ୍ତି, ଧନ୍ୟବାଦ ସେଥିପାଇଁ। ବର୍ତ୍ତମାନ ଆଗକୁ ବଢିବା ସମୟର ସ୍ୱଳ୍ପତା ନେଇ। ଆଉ ମୁଁ ଯେତେବେଳେ ମୁଁ କଥା କହେ କି ଯେ ପ୍ରତ୍ୟେକ ମନୁଷ୍ୟ ଭିତରେ ଗୋଟେ ସାହିତ୍ୟିକ ରହିଛି। କେବଳ ଯେ ଜଣେ ପୁସ୍ତକ ପ୍ରକାଶନ କରିଦେଲେ ସାହିତ୍ୟିକ ହେଇଗଲା କି ସମ୍ମାନ ପାଇଗଲେ, ଉପାଧି ପାଇଗଲେ ସାହିତ୍ୟିକ ହେଲା ତା ନୁହଁ। ପ୍ରତ୍ୟେକ ମନୁଷ୍ୟ ଭିତରେ ସାହିତ୍ୟିକ ରହିଛି। ନହେଲେ ଦେଖନ୍ତୁ ଏତେ ଲୋକ କଥା, କିମ୍ବଦନ୍ତୀ, ଇତିହାସ ଏସବୁ ସୃଷ୍ଟି କେମିତି ହେଇଥାନ୍ତା? ଲେଖିଥାନ୍ତା କିଏ? ଶୁଆଇଲା ବେଳେ ଆଈମାର କାହାଣୀ ହଉ, ଖୁଆଇଲା ବେଳେ ବୋଉର କାଉ ଆଉ ପାରାର କଥା ହଉ, ଉପଦେଶ ଦେଲା ବେଳେ ଜେଜେବାଙ୍କ ମହତବାଣୀ ହଉ, କିମ୍ବା ଆକଟ କଲା ବେଳେ ବାପାଙ୍କର ଉପଦେଶ ହଉ, ଗାଁ ଚଉତରାରେ ଆଲୋଚନା ବିଲୋଚନା ହଉ, ଏହି ସବୁ ସାହିତ୍ୟ ମାଧ୍ୟମ ବିଭିନ୍ନ ହୋଇପାରେ। ଏଥିରୁ ସବୁ ଢଗ, ଢମାଳି, ଛାନ୍ଦ, ଚଉପଦୀ ଏଥିରୁ ହିଁ ଗାଁ ଗାଁରୁ ସୃଷ୍ଟି ହେଇଛି। ଆଉ ସେ ଗାଁରୁ, ନଗରରୁ ସହରକୁ ବଢି ବଢି ସେ ଧୀରେ ଧୀରେ ବିଶ୍ୱ ସାହିତ୍ୟକୁ ପହଞ୍ଚି ଯାଇଛି। ତେଣୁ ତ ଆମେ ସଦାବେଳେ କହୁ ଯେ ସାହିତ୍ୟ ହଉଛି ସତ୍ୟ, ଶିବ ଆଉ ସୁନ୍ଦର। ବର୍ତ୍ତମାନ ଆଗକୁ ଆସନ୍ତୁ, ଲେଖକର କଥା ତାକୁ କିଏ ନା କିଏ ଆହ୍ଲାଦିତ କରିଥାଏ, କିଏ ନା କିଏ ତାକୁ ଅନ୍ତରଙ୍ଗ ହେଇଥାଏ, କିଏ ତା ମନ ଭିତରେ ବସି ବି ରହିଥାଏ। ସେଇଭଳି ଗୋଟେ ଚରିତ୍ରଟିଏ ହଉଛନ୍ତି ପଞ୍ଚୁଆଇ। ବର୍ତ୍ତମାନ ଆମର ପଞ୍ଚୁଆଇ ଚରିତ୍ରକୁ ନେଇ ଆସୁଛନ୍ତି ପ୍ରଭାତ ନଳିନୀ ମିଶ୍ର। ମୁଁ ଅନୁରୋଧ କରିବି 5 ମିନିଟରେ ପଞ୍ଚୁଆଇ ପ୍ରସଙ୍ଗଟାକୁ ଉପସ୍ଥାପନ କରିବେ। ପ୍ରଭାତ ନଳିନୀ, ଅନମ୍ୟୁଟ କର।
ହେଲା, ଶୁଭୁଛି?
ପୁରା।
ଓକେ, ବହୁତ ବହୁତ ଧନ୍ୟବାଦ ମତେ ଡାକିଥିବାରୁ। ଆଉ ମୁଁ ଯେତେବେଳେ ଗଗନର ବହିଟି ପଢିଲି, ପଞ୍ଚୁଆଇ କ୍ୟାରେକ୍ଟରଟା ମୁଁ ବହୁତ ଭଲକରି ପଢିଲି, ଦିଥର ତିନିଥର ପଢିଛି। କାରଣ ଯେମିତି ଗୋପାଳ ବାବୁ କହିଲେ, ଯେହେତୁ ମୁଁ ବି ଗାଁରେ ବଢିଛି ଆଉ ମୁଁ ବି ସେଇ ଗଗନର ସମସାମୟିକ ଟାଇମର, ସେ ବୋଧେ ମୋଠୁ 2-3 ବର୍ଷ ସାନ। ତେଣୁ ତାର ମାଟ୍ରିକୁଲେସନ ପାଠ ପଢା, ଆମର ମାଟ୍ରିକୁଲେସନ ପାଠ ପଢା କଣ ସବୁ ଥିଲା, ସେଗୁଡା ସବୁ ଆମେ ତାଙ୍କୁ ବହୁତ କଥାବାର୍ତ୍ତା ହଉ। ଆଉ ସେ ଯେମିତି ଲେଖିଛି ସେଇ ଚରିତ୍ରଟି, ଆମ ଘରେ ବି ସେଇ ଏକ୍ଜାକ୍ଟ ସେଇ ଲୋକ ଥିଲେ, ସେମିତି ଲୋକ ଥିଲେ, ସେମିତି କାମ କରୁଥିଲେ। ଆଉ ସେଇ ସମ୍ପର୍କ ମୋର ବି ନିଜର ସେଇମାନଙ୍କ ସହିତ ରହିଛି। ଆଉ ସେଇ ଯୋଉଟା ମତେ କାହିଁକି ଭଲ ଲାଗିଥିଲା, ପଞ୍ଚୁଆଇର ଚରିତ୍ର ସହିତ ମୋର ମାନେ ପିଲାଦିନର ବହୁତ ସ୍ମୃତି ଜଡ଼ିତ। ଗଗନ ଘରେ ଯେପରି ପରମ୍ପରା ଥିଲା, ଚାକରମାନଙ୍କୁ ନାଁ ଧରି ଡାକନ୍ତିନି, ଆମ ଘରେ ସେ ଏକ୍ଜାକ୍ଟ ସେଇ ପରମ୍ପରା ଥିଲା। ଆମେମାନେ ସମସ୍ତେ ତାଙ୍କୁ ଭାଇ ଡାକୁ, ଯିଏ ଆମ ଘରେ ରହନ୍ତି। ଆଉ ମୋର ବାପା ବୋଉ ମାନେ ସେମାନଙ୍କୁ ପଚାରିଲେ କିଏ ବୋଲିକି, ସେମାନେ କହନ୍ତି ପରପୁଅଟିଏ। କେବେ କାହାକୁ କେବେ ମୂଲିଆ କୁହାହେଇନି କି ଚାକର, ଏ ଶବ୍ଦ ଆମେ ଶୁଣିନଥିଲୁ ପିଲାଦିନୁ। ସେଥିପାଇଁ ଆଉ ଏଇଠି ବି ଭଲ ତାର ଚିତ୍ରଟି ବି ଦେଇଛନ୍ତି। ଆଉ ଏଇ ଜିନିଷ ଏଇ ପରିଚ୍ଛେଦରେ ଗଗନ ଲେଖିଛି ସେ କେମିତି ତାର ଘରଟା, ପୁରୁଣା ଘରଟା ଭାଙ୍ଗିକରି କେମିତି ନୂଆ ଘର କଲା, କିନ୍ତୁ ତା ଭିତରେ ଏ ପଞ୍ଚୁଆଇର ଅବଦାନଟା ବହୁତ ବଡ।
ଆଉ ଆମେ ଏଇଠି ବି ଦେଖିବା, ଆଜିକାଲିକା ଦୁନିଆରେ ଦେଖ, ଆମେମାନେ ସମସ୍ତେ କେତେ ସ୍ୱାର୍ଥପର। ଆମ ସାଙ୍ଗରେ ଯଦି ପଦେ କିଏ ଗୋଟେ ଫୋନ କରି ସାଙ୍ଗଟିଏ କଥା କହୁଛି, ସେ କହୁଛି ତୋ ସାଙ୍ଗରେ ମୁଁ ଏତେ ସମୟ ଇନଭେଷ୍ଟ କଲି, ତୁ ମତେ କଲ୍ ବ୍ୟାକ୍ କଲୁନୁ। ସବୁ ଯାକ ଏବେକାର ସବୁ ସମ୍ପର୍କ ଆମର ସବୁ ବ୍ୟବସାୟିକ। ସବୁବେଳେ ସେ ଇନଭେଷ୍ଟମେଣ୍ଟ କଥାଟା ମୁଁ ଆଜିକାଲି ବହୁତ ଲୋକଙ୍କୁ ଶୁଣୁଛି, I invest my time, I invest my time there. ମୁଁ ସେ ଅର୍ଗାନାଇଜେସନ ଗଲି, ମୁଁ ଇନଭେଷ୍ଟ କଲି ମୋ time, but you enjoy and with ଆମେ ସମସ୍ତେ ମିଶିକିରି ଗୋଟେ ଅର୍ଗାନାଇଜେସନ, ଧର କାନସା ହଉ କି ଯୋଉଟା ହଉ, because of us this is the organization. ତୁ ଯାଇ ଅଧିକା କରୁନୁ କି ସେ ଯାଇ ଅଧିକା କରୁନି, କିନ୍ତୁ ସେଇଟା କିନ୍ତୁ ଏଇଠି ଦେଖ ଶ୍ରମିକ ଆଉ ମାଲିକର କେତେ ନିବିଡ଼ତା ଅଛି। ସେଠି ମାଲିକ ତାକୁ ସେତିକି ଭଲ ପାଇଛି ବୋଲିକିରି ସିଏ ତାକୁ ସେତିକି ତାକୁ ଭଲ ପାଇଛି। ତାର କଣ ଦରକାର? ଗଗନର ଘର ହେଲା କି ସିଏ ତ ସେ ଘରେ ରହୁନି, ମାର ଦରକାର ଘର, ମା ରହିବ, ମାର ବଂଶଧର ରହିବେ, ଭାଇ ରହିବ, ସମସ୍ତେ ରହିବେ। ଗଗନ ନିଜର ଆତ୍ମତୃପ୍ତି, ମୁଁ ଘରଟା କଲି, ମୋ ବାପା ଭାଇଙ୍କର ଘର ଥିଲା କଲି, କିନ୍ତୁ ତାର କଣ ଦରକାର? କିଛି ନାହିଁ, କେବଳ ତାର ଭଲ ପାଇବା। ସେଇ ଭଲ ପାଇବା ଆଜିକାଲି କେତେଟା ଲୋକଙ୍କ ପାଖରେ ଅଛି। ଗଗନ ଗୋଟେ ଗୀତ ଲେଖିଥିଲା, ଏବେ ଏଇ ଯୋଉ ପାଣ୍ଡେମିକ ଆରମ୍ଭ ହେଲା ବେଳେ ଲେଖିଥିଲା ଯେ ଶ୍ରମିକ ମାନେ କେମିତି ପଳେଇ ଯାଇଛନ୍ତି, ସେଇମାନେ ସବୁ ଘର ତିଆରି କରିଛନ୍ତି। ମୁଁ ସେତେବେଳେ ସେଇଟା ପଢିକି ବହୁତ କାନ୍ଦି ପକେଇଥିଲି, ମୁଁ କେତେ ବଢିଆ ତୁ ଲେଖିଛୁ। ପ୍ରକୃତରେ ସେମାନେ ତ ରହନ୍ତିନି, କିନ୍ତୁ ପୁଣି ଭାବିଲି କିନ୍ତୁ ସେଇମାନେ ତ ସଂସାରରେ ଭଗବାନ ତାଙ୍କୁ ତିଆରି କରିଛନ୍ତି ସେଇ ମନୋବୃତ୍ତି ଦେଇକିରି, ସେମାନେ ନିସ୍ୱାର୍ଥ ଭାବରେ କାମ କରିବେ, ଆମେ ସବୁ ତାର ଫଳ ପାଇବା, କିନ୍ତୁ ଆମେ ତାଙ୍କୁ ଦେଖିବା ତଳ ଦୃଷ୍ଟିରେ ଦେଖିବା। That's we are there. ଆମେ ଆଉ ସେଇ ଚରିତ୍ରଟି କେତେ ସୁନ୍ଦର ସେ କହିଛି ଆସିକିରି। ତାପରେ ଯୋଉ ପଞ୍ଚୁଆର ଚରିତ୍ରରେ ଯୋଉ ଗୋଟେ ପଞ୍ଚୁଆଇ ଚରିତ୍ରଟି ଗୋଟେ ନିସ୍ୱାର୍ଥପର ମଣିଷର ଚରିତ୍ର। ସେତେବେଳେ ସେ ଘରେ ଘରେ କାମ କରିଛି, ନିଜର ପର ଘରେ କାମ କରିଛି, ନିଜର ପେଟ ପୋଷିଛି, କିନ୍ତୁ ତାର ଖାଉନ୍ଦର ଘରର ଉତ୍ତରୋତ୍ତର ଉନ୍ନତି ପାଇଁ ହିଁ ତାର ପରମ କର୍ତ୍ତବ୍ୟ, ମାନେ ପରମ କର୍ତ୍ତବ୍ୟ ହୋଇଛି। ସେ ସେହି ଘରେ ବଢିଛି, ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୋଇ ନିଜର ସୁଖ ଦୁଃଖ ମଧ୍ୟ ତାଙ୍କ ସାଙ୍ଗରେ ବାଣ୍ଟିଛି। କିନ୍ତୁ ସେ ଯେତେବେଳେ ଆସି କହିଛି ଗଗନକୁ ଘର ଭାଙ୍ଗିଯିବା କଥା, ନୂଆ ଘରଟିଏ ତୋଳିବା କଥା, ସବୁଠୁ ଆଶା ଲାଗେ ଯେ ଏମିତି ମଣିଷ ପୁଣି ଆଜିକାଲି ଅଛନ୍ତି। ଆମେ ନିଜେ କାହା ପାଇଁ କିଛି କରୁନେ, ସେ ନିଜେ ସେ ଘରେ ଦିନେ ରହିବନି, ଖାଲି ଆସିକି ଦେଖିବ ଯେତେ ଖାଉନ୍ଦ ଆସି ଏଠି ବସୁଥିଲା, ଏଇଠି ତାର ପିଲାମାନେ ଏତିକି କଲେ। ସେଇ ଯୋଉ ନିସ୍ୱାର୍ଥପର ଜିନିଷଟା, ନିସ୍ୱାର୍ଥପର, ସେଇଟା ମତେ ବହୁତ ଖୁସି ଲାଗିଥିଲା। ଆଉ ଗଗନ ତାକୁ ତା ବହିରେ ଦେଇକି ତାକୁ ତ ଅମର କରିଦେଲା। He really, Gagan did a very good job. Like ତାକୁ ସେ ନ ଦେଇଥିଲେ ବି ଚଳିଥାନ୍ତା, ସେ ବି ବହି ଲେଖି ପାରିଥାନ୍ତା ଯେ ମୁଁ କରିଛି କଣ କରିଛି, କିନ୍ତୁ ତାର ଯୋଉ ଉପାଖ୍ୟାନ ସେ ଦେଲା, ତାର ଗଗନ ବହୁତ ଭଲ। I really liked his idea, the putting this thing there. ଆଉ ସେଇଠି ଆଉ ସବୁ କଥା ଥିଲା, ମତେ 5 ମିନିଟ ଦିଆହେଇଛି କହିବା ପାଇଁ। ଆଉ କିନ୍ତୁ ସେଇ ପଞ୍ଚୁଆର ହୃଦୟ ଯେ ଭାରି ନିଷ୍କପଟ ଚିନ୍ତାଧାରା, କେମିତି ସେ ଡ୍ରାମା କରିଛି, ତା ସାଙ୍ଗରେ ଆମେ ବି ସେମିତି ଖେଳୁଥିଲୁ ପିଲାଙ୍କ ସାଙ୍ଗରେ। ସେ ଅଛୁଆଁ, ସେ ଛୁଇଁ ଦେଲେ ଛୁଆଁ ହେଇଯିବ, କିନ୍ତୁ ତାଙ୍କ ସାଙ୍ଗରେ ଖେଳିବୁ, ତାଙ୍କ ସାଙ୍ଗରେ what is, ଦେଖ କେମିତି ହିପୋକ୍ରେଟ ଜିନିଷଟା କେମିତି ଥିଲା, ସେଇମାନେ କାମ କରିବେ। ଆମ ମନରେ ସବୁ ଆସୁଥିଲା ଯେ ଆମେ ତାକୁ ଛୁଇଁ ଦେଲେ, କିନ୍ତୁ ସେ ତ ସବୁ ଜିନିଷ ଆଣି ଦଉଛି, ସେଇ ଜିନିଷକୁ ନେଇକି ଆମେ ଧରି କରୁଛୁ। କିନ୍ତୁ ସେ ସେତେବେଳେ ସମୟଟା ସେୟା ଥିଲା, ସେ ସମୟକୁ ତ ଆଇଲା ଆଉ ଆମେ ଆଉ ଭାଙ୍ଗି ପାରିବୁନି କି ଫେରେଇ ପାରିବୁନି। କିନ୍ତୁ ଆଉ ଗୋଟେ କଥା ଭାବେ ମୁଁ କହିଲି ବୋଧେ ସେମିତି ଲୋକ ବୋଧେ ଅଛନ୍ତି ବୋଲିକିରି ଦୁନିଆରେ। ଆଉ ଆମର ହଁ କରୁଛି, ଯାଉଛି ମା। ଆଉ ମୋର ସେଇ ଟାଇପର ସଂସାରରେ ଲୋକମାନେ ଅଛନ୍ତି ବୋଲି ବୋଧେ ଏ ସଂସାରଟା ଏତେ ଘାତ ପ୍ରତିଘାତ ଭିତରେ ଏ ସଂସାରଟା ଚାଲିଛି। ଆମେ ଯୋଉ ସବୁ ବାବୁ ଭାଇ କି ବସିକିରି କହିଦଉଛେ ଆମେ ଏହା କରୁଛୁ, ଆମେ ସେୟା କରୁଛୁ, ଆମେ ସେୟା କରୁଛୁ, ଆକ୍ଚୁଆଲି ସେଇଟା ନୁହେଁ। ସେଇ କେତୋଟି ନିଃସ୍ୱାର୍ଥପର ଲୋକଙ୍କ ଯୋଗୁ ଏ ସଂସାରଟା ଆଜି ଏତେ ଘାତ ପ୍ରତିଘାତ ଭିତରେ ବି ଚାଲି ଚାଲିଛି। ମୁଁ ଏତିକି କହିକିରି ରହୁଛି। Thank you.
ନମସ୍କାର ବୁଢୀ ନାନୀ, ବହୁତ ବଢିଆ କହିଲ। ପଞ୍ଚୁଆଇର ହୃଦୟ କଥା, ନିଷ୍କପଟ କଥା। ଶବ୍ଦ, ସାହିତ୍ୟ, ସାହିତ୍ୟିକ ଭିତରର ଗୋଟେ ଅମାୟିକ ବନ୍ଧୁତ୍ୱ ଭାବ ଥାଏ, ଗୋଟେ ଭାବବୋଧ ଥାଏ। ଲେଖକଟିଏ ଯେପରି କହେ କି ତୋ ପାଦର ଭୂମିର ଅଗଣାଟିଏ ମୁଁ, ତୋ ଆତ୍ମୀୟତାର ଚାଳ ତଳେ ଜହ୍ନ ତାରା ସାଥେ ସାଥେ ରାତି ପୁଆଏ, ତୋ ସର୍ଜନାର ବୁକୁରେ ମଥାଟିଏ ମୁଁ, ତୋ ହୃତ୍ ସ୍ପନ୍ଦନ ଶ୍ଲୋକ ସପ୍ତକୀର ଆହ୍ଲାଦନରେ ଘଡ଼ି ଘଡ଼ି ଜିଉଁଥାଏ। ପ୍ରତି ସାହିତ୍ୟିକ ଶବ୍ଦକୁ ନେଇ ଯିଏ ପଞ୍ଚୁଆଇର ମନ କଥା ଭିତରେ ନିଜର ଶବ୍ଦର ଭାବବୋଧକୁ ନେଇ ପଞ୍ଚୁଆଇର ମନ କଥାକୁ ଉତାରି ଆଣିଛନ୍ତି ଗଗନ ଭାଇ। ତେଣୁ ଧନ୍ୟବାଦ ଗଗନ ଭାଇ ଆପଣଙ୍କୁ।
ବହୁତ ଧନ୍ୟବାଦ।
ବର୍ତ୍ତମାନକୁ ମୁଁ ଘନଶ୍ୟାମ ଭାଇଙ୍କୁ ଡାକିବି, ସିଏ ଆସିକି ତାଙ୍କ ଜୀବନର କଥା, ଗଗନ ଭାଇଙ୍କ ସହିତ ତାଙ୍କର ଅନୁଭବର କଥା, ଅନୁଭୂତିର କଥା ଆମକୁ କୁହନ୍ତୁ। ଜୀବନର କଥା ଆମେ ଶୁଣିବା, ତାପରେ ଆଗକୁ ବଢିବା। ଘନଶ୍ୟାମ ବାବୁ, ଆପଣ ଅନମ୍ୟୁଟ କରନ୍ତୁ, ଆଗକୁ ଆସନ୍ତୁ।
ମୁଁ ବୋଧେ ଅନମ୍ୟୁଟେଡ ଅଛି ନା ପ୍ରଶାନ୍ତ ବାବୁ?
ଆଜ୍ଞା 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 ଅଛନ୍ତି, କୁହନ୍ତୁ।
ନମସ୍କାର।
ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆପଣମାନେ କହୁଥିଲେ, ଇଏ ବି ଗୋଟେ ସୁଯୋଗ ଆପଣମାନଙ୍କ ସାଙ୍ଗରେ ଏମିତି ମିଶିବାର, ଯଦିଓ ମାନେ ଏଇଟା ଭର୍ଚୁଆଲ ମିଟ୍ ହେଲା।
ଆଜ୍ଞା।
ପ୍ରଥମ କହି ରଖି ପ୍ରଶାନ୍ତ ବାବୁ, ଗଗନ ତ ମୋର ଭାଇ, ସିଏ ଯାହା ଲେଖିଲା, କିନ୍ତୁ ଆପଣଙ୍କର ମୁଁ ଓଡ଼ିଶାରେ ଥାଇକି ମୁଁ ଟିକେ ସାହିତ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଆଜ୍ଞା।
ଅତିରଞ୍ଜନ କରୁନି, ମୋ ଭାଇ କଥା କହିଲେ ତ ଅଲଗା କଥା ହବ, କିନ୍ତୁ ଆପଣ ଯୋଉଭଳି ଭାବରେ ସଂଯୋଜନା କରୁଛନ୍ତି ଜିନିଷଟା ମୋ ହୃଦୟକୁ ଛୁଇଁଲା। ମୁଁ ବହୁତ ଜିନିଷ ଦେଖିଛି ମାନେ ଓଡ଼ିଶାରେ, ସତ କଥା କହୁଛି ଆପଣଙ୍କୁ, ବହୁତ ସଂଯୋଜକଙ୍କୁ ଦେଖିଛି, ମୋ ମନକୁ ବହୁତ ପାଇଲା। ମାନେ ତାପରେ ଆସିବା, ବେଶୀ ସମୟ ଆମେ ସମସ୍ତେ ବହୁତ କହିବା ପାଇଁ ଅଛନ୍ତି, ମୁଁ ବେଶୀ ସମୟ ନେବିନି। ମୋ ଭାଇ ଶ୍ୟାମ ବି ଅଛି।
ହଁ, ତାଙ୍କୁ ବି ଡାକିବା।
ମୋ ନାଁ ହେଲା ଘନଶ୍ୟାମ, ତା ନାଁ ପ୍ରକୃତରେ ଶ୍ୟାମ ଘନ ଥିଲା, ପରେ ଆମେ ଲେଖିଲା ବେଳକୁ ନାଁ ଶ୍ୟାମ ସୁନ୍ଦର ହେଲା। ଏଇ ଯୋଉ ଚାରି ଚରିତ୍ର, ଚାରି ବନ୍ଧୁଙ୍କ କାହାଣୀ ଆପଣ ପଢୁଛନ୍ତି, ଗଗନ, ଘନ, ଦୈନ ଆଉ ଶ୍ୟାମ, ଇଏ ଗୋଟେ ମାନେ ଗୋଟେ ଅବିଭକ୍ତ ଜିନିଷ ହେଇକି ଥିଲେ, ପରେ ସମୟର ତାଡ଼ନାରେ ଆମେ ବିଭକ୍ତ ହେଇଗଲୁ ଯିଏ ଯୁଆଡେ, ଏବଂ ଜୀବନରେ ଆମେ ଆଜି ଅପରାର୍ଦ୍ଧରେ ମଧ୍ୟ ପହଞ୍ଚିଲୁଣି। ଗଗନ ଯାହା ଲେଖିଲା, ତା ଯାହା କହିଲି, ଯାହା ପାଇଲି ବହିରେ, ସିଏ ଯୋଉ ସଂଗ୍ରାମ ସହିତ ଯୁଝିକି ଓଡ଼ିଶାର ମାଟିରୁ ଆସିକି କାନାଡାରେ ଆଜି ପହଞ୍ଚିଛି, ଟୁ ବି ଭେରି ଅନେଷ୍ଟ, ଗଗନ ଅଦ୍ୱିତୀୟ ନୁହେଁ। ଗୋପାଳ ସାର୍ ବି କହୁଥିଲେ ଏମିତି ବହୁ ଚରିତ୍ର ଆମେ ଦେଖିଛୁ ଏବଂ ସେମାନେ ବି ଓଡ଼ିଶାରେ ବି ଯୁଝିକି ଭାରତରେ ବି ରହିଯାଇଛନ୍ତି। କିନ୍ତୁ ଏଇ ଜିନିଷଟାକୁ ଲେଖିକି ବର୍ତ୍ତମାନର ପିଢିର ପିଲାମାନଙ୍କ ପାଖରେ ପହଞ୍ଚେଇବା ଏବଂ ସେମାନେ ସେଥିରୁ ଜାଣିବା ଶିଖିବା ଯେ ଆପଣ ଗୋଦାବରୀଶ ମିଶ୍ର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନରେ ଲେଖିଥିଲେ, ତାଙ୍କର ଗୋଟେ ଚାପ୍ଟର ଥିଲା ବାମନର ହାତ ଓ ଆକାଶର ଚନ୍ଦ୍ର। ତ ବହୁତ ଲୋକ ସେଇ ଦାରିଦ୍ର୍ୟ ଭିତରେ, ଅଭାବ ଅସୁବିଧା ଭିତରେ ବାମନ ହେଇକି ଥାଆନ୍ତି, କିନ୍ତୁ ଚନ୍ଦ୍ରକୁ ହାତ ବଢାନ୍ତି ଏବଂ ଯଦି ଇଚ୍ଛା ଥାଏ ତାହେଲେ ଉପାୟ ଆସେ। ସେଇଥିରେ ସେ ଲେଖିଛନ୍ତି ଯେ କେତେ କଷ୍ଟରେ ସେ ଯେତେବେଳେ ଏଣ୍ଟ୍ରାନ୍ସ ପରୀକ୍ଷା ବା ମେଟ୍ରିକୁଲେସନ ପାସ୍ କରିବା ପାଇଁ ଯାଇକି କେତେ ଅଭାବ ଅସୁବିଧା ଭିତରେ ପହଞ୍ଚିଛନ୍ତି। ପୁରୀରେ ଯେତେବେଳେ ତାଙ୍କର ମିଠା ଟିକେ ଖାଇବା ପାଇଁ ଇଚ୍ଛା ହେଇଛି, ଗୋଟେ ମିଠା ଦୋକାନୀ ପାଖକୁ ଯାଇଛନ୍ତି, ସେ ଶିରା ଦି ଟୋପା ପାଟିରେ ହାତରେ ପକେଇ ଦେଇ କହିଛି ମିଠା ଖାଇଲୁ, ଯଥେଷ୍ଟ ହେଲା। ଗଗନ ଯୋଉ ଜିନିଷଟା ଲେଖିଛି ଏଟା ତାର ଆତ୍ମଚରିତ ନୁହେଁ, ଏଟା ତାକୁ ମୁଁ କହିବି ଆତ୍ମ ଅନୁଶୀଳନ। ଆପଣମାନେ ଗପ କହୁଛନ୍ତି, ସେ ନିଜକୁ ଆତ୍ମସମୀକ୍ଷା କରିଛି ଯେ ମୁଁ କଣ କଲି, କଣ ପାଇଲି ଏବଂ କଣ ନ କଲି, କଣ ନ ପାଇଲି, ଏଇଟା ଆର ପାତ୍ରରେ ରହିଯାଇଛି। ତା ଜୀବନରେ ବି କିଛି ଅଫସୋସ ଥିବ, ସବୁ ମଣିଷର ଥାଏ, କଣ ମୁଁ ଆଉ ନ କରିପାରିଲି ଯୋଉଟା କରିଥିଲେ ବୋଧେ ଆଉ କିଛି ମୁଁ ପାଇଥାନ୍ତି ବା ଆଉ କିଛି ସମାଜ ପାଇପାରିଥାନ୍ତା। ତେଣୁ ଗଗନକୁ ମୁଁ କହିବି ଯେ ଏଇ ଯୋଉ ଯାହା ନ କରିପାରିଲି ମାନେ ମୋର ଅଫସୋସ, ଏବଂ ଯାହା ମୁଁ ନ ପାଇପାରିଲି ସେଟାକୁ ବି ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲେଖୁ। ଶେଷ କଥା କହିବି ଯେ ଗୋଟେ ସିମ୍ପାଥି ଥାଏ, ଗୋଟେ ଏମ୍ପାଥି ଥାଏ। ଆପଣମାନେ ଜାଣିଥିବେ ଶିବ ଖେରା ତାଙ୍କର you can win ବହିରେ ଲେଖିଛନ୍ତି ଯେ ଗୋଟେ ଲୋକ ଗଲା ପପି ଦୋକାନରୁ କିଣିବା ପାଇଁ ପପି, ସେଥିରେ ସବୁ ଦାମୀ ଦାମୀ ରକମାରି ରକମାରି ସବୁ ଡଗିଜ ଥିଲେ। ତ ଗୋଟେ ପପିକୁ ଗୋଟେ କଣରେ ଥୁଆ ହେଇଥିଲା, ସେ ପଚାରିଲା କାହିଁ କଣରେ ଥୋଇଛ? ନା ଆଜ୍ଞା, ଏଟା ଜନ୍ମରୁ ତାର ଗୋଟେ ଲେଗ ନାହିଁ, ତେଣୁ ଆକୁ କିଣିବ କିଏ, ତାକୁ ସେମିତି ମୁଁ ରଖିଦେଇଛି।
ଯେତେ ଦିନ ଖାଇବାକୁ ଦଉଥିବେ, ତାପରେ ଯେତେବେଳେ ଚାଲିଯିବ ଚାଲିଯିବ। କିନ୍ତୁ ମତେ ଇଏ ଭଦ୍ରଲୋକ କହିଲେ, ମତେ ସେଇ ପପିଟି ଦିଅନ୍ତୁ, ମୁଁ ତାକୁ ହିଁ କିଣିବି, ଏବଂ ଆପଣଙ୍କର ଏଇ ଦୋକାନରେ ଯେତେ ସବୁଠାରୁ ଦାମୀ ପପି ଅଛି ମୁଁ ତାଙ୍କର ସେଇ ପଇସା ଦେଇକି ତାକୁ କିଣିବି। ତାକୁ ସେଇ ପଇସା ଦେଇକି ସେ କିଣି ନେଇକି ଗଲାବେଳେ ଦୋକାନୀ ପଚାରିଲା, ଆଜ୍ଞା ଗୋଟେ ପ୍ରଶ୍ନ ପଚାରିବି, ଏତେ ପପି ଥିଲେ ଆପଣ ତାକୁ କାହିଁକି ବାଛିଲେ? ସେତେବେଳେ ଭଦ୍ରଲୋକ ଜଣକ ତାଙ୍କ ପାଇଜାମା ଟେକି ଦେଇକି କହିଲେ, ମୋର ଗୋଟେ ଗୋଡ ବି ନାହିଁ ଜନ୍ମ, ଏଇ ଯୋଉ ଗୋଡ ଆପଣ ଦେଖୁଛନ୍ତି ଏଟା କାଠ ଗୋଡ। ତେଣୁ ଗଗନ ତାହାରି ଭଳି ସଂଗ୍ରାମ କରୁଥିବା, ଯୁଝୁଥିବା, ସେ ଦୁଃଖ ହଉ, ଦାରିଦ୍ର୍ୟ ହଉ, ବା ଆମେ ବେଳେ ବେଳେ କହୁ ସମାଜର କୁସଂସ୍କାର ହଉ, ଆମେ ଆମ ଦେଶର ଯାହା ପଲିଟିକାଲ ସିଚୁଏସନ ହଉ ବା ସୋସିଆଲ ଇକୋନୋମିକ ସିଚୁଏସନ ହଉ, ତାକୁ ଯୁଝିକି ଯେ ଆସିପାରିଛି, ସେଇଭଳି ଲୋକଙ୍କୁ ସେ ପ୍ରଥମେ ଏଇ ବହି ପଢିଲେ ପିଲାଙ୍କୁ ଆମ ଦେଶରେ ଆପଣମାନେ ଯୋଉମାନେ ପ୍ରତିଷ୍ଠିତ ହେଇସାରିଛନ୍ତି ସେମାନଙ୍କ ପାଖରେ ବହି ପହଞ୍ଚିବା ଠାରୁ ମୁଁ ଭାବୁଛି ଯେ ଏ ବହି ଓଡିଶାରେ ଅନ୍ତତଃ ଅନୁବାଦ ହେଲେ ସିନା ଅନ୍ୟ ଜିଲ୍ଲା ରାଜ୍ୟକୁ ଯିବ, ଓଡିଶାରେ ପିଲାମାନଙ୍କ ପାଖରେ ପହଞ୍ଚୁ, ଯୋଉ ପିଲାମାନେ ଏବେ ବି ଯୁଝୁଛନ୍ତି, ସଂଗ୍ରାମ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହଉ, ଗୋଟେ ପାଥୱେ ହଉ।
ନିଶ୍ଚୟ।
ଗଗନ ଯଦି ଯାଇପାରିଲା, ଏବଂ ଗଗନ ତ ହାତ ମେଲେଇକି ରଖିଛି, ଆପଣମାନେ ବି ତ ଏଠି ବହୁତ ଲୋକ ସାହାଯ୍ୟ କରୁଛନ୍ତି ବହୁତ ଲୋକଙ୍କୁ। ତ ଶେଷ କଥା, ଇଏ ସବୁ ହେଲା ସ୍ମୃତିର କଥା ଆଜ୍ଞା। ଅକ୍ଷୟ ମହାନ୍ତି ଲେଖିଥିଲେ, ସ୍ମୃତି ହେଲା ପାଉଁଶ ତଳର ନିଆଁ, ସିଏ ଦିଗ ଦିଗ ହେଇକି ଥାଏ, ତାକୁ ଗଗନ ଭୁଲି ପାରିନି। ମୋ ମା ସାଙ୍ଗରେ, ଅର୍ଥାତ୍ ତା ଖୁଡି ସାଙ୍ଗରେ ଏବେ କଥା ହଉଥିଲା 7 ଦିନ ତଳେ, ମୁଁ ତା ଘରକୁ ଯାଇଥିଲି, ମୋ ମା ଗୋଟିଏ କଥା ତାକୁ କହିଲା, ଗଗନ ତୁ ଏତେ କଥା ମନେ କେମିତି ରଖିଲୁ? ମୁଁ ସେତେବେଳେ ଭାବୁଥିଲି ଯେ ସ୍ମୃତି ହେଲା ପାଉଁଶ ତଳର ନିଆଁ, ଯାହା ଅକ୍ଷୟ ମହାନ୍ତି ଲେଖିଦେଇ ଗଲେ, ସିଏ ଦିଗ ଦିଗ ହେଇକି ଥାଏ, କିଏ ଭାଷା ପାଇଲେ ବାହାରେ, କାହାର ଆଜ୍ଞା ବାହାରେ ନାହିଁ। ଗଗନର ଚଲା ପଥ କୁସୁମିତ ହଉ ଏବଂ ମୋର ଆଞ୍ଜୁଳାଏ ଶ୍ରଦ୍ଧା, ପାପୁଲାଇ ସ୍ନେହ ସହିତ ମୁଁ ତାକୁ କଲ୍ୟାଣ କରୁଛି, ଆଶୀର୍ବାଦ କରୁଛି, ଶୁଭେଚ୍ଛା ଦଉଛି ଏବଂ ଆପଣମାନଙ୍କ ସମସ୍ତଙ୍କୁ ମୋର ମଧ୍ୟ ନମସ୍କାର,
ଆଜ୍ଞା। ନମସ୍କାର, ଧନ୍ୟବାଦ ଘନଶ୍ୟାମ ଭାଇନା।
ଧନ୍ୟବାଦ।
ଅତି ସୁନ୍ଦର କଥା, ଭାବର କଥା, ବୋଧର କଥା, ହୃଦୟର ଏଇ ଯୋଉ ସଂସ୍ପର୍ଶର ଦୁଇ ପଦ ହିଁ ସାହିତ୍ୟିକଙ୍କୁ ଆଗକୁ ଯିବାକୁ ଆଉ ଟିକେ ଅନୁଭବ ଦିଏ, ପ୍ରେରଣା କରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଗହଣରେ ଯୋଉମାନେ ଅଛନ୍ତି କିମ୍ବା କାଲି ଯୋଉମାନେ ଶୁଣିବେ ୟୁଟ୍ୟୁବରୁ ଏଇ ଭିଡିଓଟି, ସମସ୍ତଙ୍କ ପାଇଁ କହିବି, ଚାଲନ୍ତୁ ନା ଲେଖି ବସିବା ଦୁଇ ପଦ କଥା। ଦୁଇ ପଦ କଥାରେ ହିଁ ତ କଥା ଆରମ୍ଭ ହୁଏ। ଏତିକି ଏତିକି ପାଣିରେ ଗଙ୍ଗାରାଣୀ ନାଚେ, ଇଟିକିଲି ମିଟିକିଲିରେ କାଇଁଚ ଫୁଟେ। ପିଲାଏ ବର୍ତ୍ତମାନ ଆଣ୍ଡ୍ରଏଡରେ ବ୍ୟସ୍ତ, ପିଲାଏ ବର୍ତ୍ତମାନ ଆଇପ୍ୟାଡରେ ବ୍ୟସ୍ତ, କେତେବେଳେ ଫେରିବେ କେଜାଣି। ଅଜା ଆଈ ଶୁଆ ସାରି ସବୁ ଜଗି ବସିଛନ୍ତି। ଅବଲୋକରେ ଏଣେ ହାଇ ମାରିଲାଣି, ହେଲେ ଆମ କଥା ସରିନି କି ଫୁଲ ଗଛ ମରିନି। ପୋଖରୀ ପଙ୍କ ଶୁଖି ଫାଟି ଆଁ ହେଲାଣି, ଫରୁଆରେ ଭଅଁର କଣ ଆଉ ଜିଇଁଥିବ? ବୁଢୀ ଅଶ୍ରୁଣୀର ଜୀବନ ନାଟିକା ଯେଉଁଠି ଥାଉ, ପୁଣି କାଲିକି। ଏବେ ତ ମୋ କୁନି ଝିଅ ଶୋଇଲାଣି। ୱାନ୍ସ ଅପନ୍ ଏ ଟାଇମ୍, ଅନେକ ଦିନ ତଳେ ଜଣେ ରାଜା ଥିଲେ। ଆଉ ମିଳୁନି ଏ କାହାଣୀ। କଣ୍ଡୁଲି ଚରଣ ଦାସଙ୍କର ଉପନ୍ୟାସ ଆଉ ମିଳୁନି। ଭାଗୀରଥୀ ଦାସଙ୍କର ବହିଟିଏ ବର୍ତ୍ତମାନ ଝିଅ ତାର ଟିଣ ବକ୍ସରେ ରଖି ଶାଶୁଘରକୁ ଯାଉନି। ବହୁତ କିଛି ହଜିଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଲେଖା ଜାରି ରହୁ, ସାଧନା ଜାରି ରହୁ। ଆପଣମାନଙ୍କର ଏଇ ଲେଖା, ସାଧନା ଆଉ ସାହିତ୍ୟ ଭିତରେ ହିଁ ଶବ୍ଦମାନଙ୍କର ଗତି ଅନ୍ତ ଅଛି। ପରବର୍ତ୍ତୀ ଅଧ୍ୟାୟକୁ ଯିବା। ପରବର୍ତ୍ତୀ ଅଧ୍ୟାୟଟି ଆମର ସୂର୍ଯ୍ୟ ଭାଇନା ଆଉ ବିଷ୍ଣୁପ୍ରିୟା ମିଶ୍ର ଭଉଣୀ କହିବେ, ବାପାଙ୍କ ତୈଳଚିତ୍ର। ବାପା ହଉଛନ୍ତି ଜଣେ ଅନନ୍ୟ ଚରିତ୍ର। ସେଥିପାଇଁ ମୁଁ ଥରେ କହିଥିଲି ଯେ ବାପାଙ୍କ ବିଷୟରେ ଯେତେ କହିଲେ ବି କମ ହବ, କିନ୍ତୁ ବହୁତ କିଛି କମ କୁହାହେଇଛି ବାପାଙ୍କ ବିଷୟରେ। ପ୍ରାଣବୀଜ ନିର୍ଣ୍ଣାୟକ ହେ ଜଗତ ପିତା, ତୁମ ଗୁଣସୂତ୍ରେ କୃତେ ଲଭିଛି ପ୍ରତିଷ୍ଠା। ପୁନରପି ବିଷ୍ଣୁ କଥା ଶୁଣିଛି ଏ କର୍ଣ୍ଣେ, ଏ ଜୀବନ ତ୍ରାଣକର୍ତ୍ତା ତୁମ ତାତ ଗୁଣେ। ଜନ୍ମ ଲାଳନ ପାଳନ ଅନ୍ନ ଦାନ ପୁଣ୍ୟ, ତୁମ ଆତ୍ମ ଭାବ ସ୍ୱର୍ଗୀୟ ଦିବ୍ୟ ସର୍ବଗୁଣ। ଅଜ୍ଞାନ କ୍ଷତା ହେ ତ୍ରିକୁଳ ଜ୍ଞାନ ସଂସ୍ଥାପକ, ହେ ଜନ୍ୟ ମହେଶ ଅବୋଧ ତମ ବିନାଶକ। ତ୍ରିକୁଳ ମର୍ଯ୍ୟାଦା ଧାତା ହେ ଜନ୍ମଦ ଶିବ, ଅମ୍ବ ଅମ୍ବରୀଶ ଅମ୍ବକ ମମୋହ ଭାଗ୍ୟ। ତେଣୁ ହେ ପିତା, ଜୀବ ପିତୃକ ଅଦ୍ୟ ନୁହଁ ଇଏ ଭବେ, ହେ ପିତା ପ୍ରାରବ୍ଧି ମୁଁ ତୁମ ଆଶୀର୍ବାଦେ। ଏଇ କଥାକୁ ଆଗକୁ ବଢେଇବାକୁ ମୁଁ ବର୍ତ୍ତମାନ ସୂର୍ଯ୍ୟ ଭାଇନା ଆଉ ବିଷ୍ଣୁପ୍ରିୟା ମିଶ୍ର ଭଉଣୀଙ୍କୁ ଡାକିବି, ସେମାନେ ଦୁଇ ପଦ କୁହନ୍ତୁ। ନମସ୍କାର।
ନମସ୍କାର। ନମସ୍କାର ସମସ୍ତଙ୍କୁ। ମୁଁ କୋଉଠୁ ଆରମ୍ଭ କରିବି ଯେ ମୁଁ କିଛି ଭାବି ପାରୁନି। ମୁଁ ବି ଗଗନଙ୍କ ପରି ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବଢିଛି। ଗାଁରେ ମାନେ ଆମ ଘରେ ଯୋଉମାନେ କାମ କରୁଥିଲେ, ଆମେ କେବେ ହେଲେ ତାଙ୍କୁ ନାଁ ଧରି ବି ଡାକୁନଥିଲୁ। ଅମୁକ ଭାଇ ସମୁକ ଭାଇ, ତାଙ୍କ ପିଲା ତାଙ୍କ ଘରେ ଯାଇ ତାଙ୍କ ଘରେ ଖାଇଛି, ଭୋଇ ଘରେ ଖାଇଛି ଲୁଚି କରି। ଆମ ଘରେ ଅବଶ୍ୟ ବାରଣ ନଥିଲା, ଯଦିଓ ଆମେ ମିଶ୍ର ବ୍ରାହ୍ମଣ ଥିଲୁ। ସେ ଯାହା ହଉ, ଟରଣ୍ଟୋର ଗୋଲ୍ଡିଂ ଷ୍ଟ୍ରିଟରେ ଗଗନ ବାବୁଙ୍କ ବାସଭବନରେ ଗୋଟିଏ ଚମ୍ପା ରଙ୍ଗର କାନ୍ଥରେ ଗୋଟିଏ ବଡ଼ ତୈଳଚିତ୍ର ଝୁଲୁଛି। ସେ ତୈଳଚିତ୍ରଟି ଗଗନ ବାବୁଙ୍କର ପିତାଙ୍କର ତୈଳଚିତ୍ର, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କର। ସେଥିରେ ପୁରା ସଫେଦ ପଇତା ଚକଚକ ହେଇ ଜଳୁଛି ଆଉ ତାଙ୍କ ମୁହଁରୁ ଆଶୀର୍ବାଦ ଝରୁଛି। ଏଇ ତୈଳଚିତ୍ରଟି କେମିତି ଜୀବନକୁ ଆସିଲା ତାର ବହୁତ ଗୋଟେ ବଡ ଷ୍ଟୋରି ରହିଛି। ଗୌରବର୍ଣ୍ଣ ବକ୍ଷରେ ଚକଚକ ସଫେଦ ପଇତା ଚହଟୁଛି। ହଠାତ୍ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ମଧ୍ୟବିତ୍ତ ପରିବାରର ଲୋକ ଥିଲେ। ତାଙ୍କର 9ଟି ପିଲା ପୁଅ ଝିଅ ଥିଲେ। ସେଇମାନଙ୍କୁ ଖାଦ୍ୟ, ଲୁଗାପଟା ଯୋଗେଇବା ଆଉ ସେମାନେ କେମିତି ଭଲ ପାଠ ପଢିବେ ସେଇଥିପାଇଁ ତାଙ୍କ ବାପା ମାଙ୍କର ସବୁବେଳେ ଚିନ୍ତା ଥିଲା। ସେଇଥିରେ ହିଁ ସବୁ ଅର୍ଥ ବ୍ୟୟ କରାଯାଉଥିଲା। ଆଉ କୌଣସି ଅଧିକା କରିବାକୁ ଅର୍ଥ ନଥିଲା କି ତାଙ୍କର ଇଚ୍ଛା ବି ନଥିଲା। ହଠାତ୍ 1974ରେ ତାଙ୍କ ବାପାଙ୍କର ଦେହ ବହୁତ ଖରାପ ହେଲା, ସେ ଅଚେତ ହେଇଗଲେ। ତାଙ୍କୁ ବାଲେଶ୍ୱରକୁ ଅଣାଗଲା ହସ୍ପିଟାଲକୁ। ସେତେବେଳେ ଗଗନ ସେକେଣ୍ଡ ଇୟର ISC ପଢୁଥିଲେ, ତାଙ୍କର ପରୀକ୍ଷା ଅଳ୍ପ ଦିନ ତଳେ ଥିଲା ବୋଧେ। ତାପରେ ସିଏ ଆସି ବାପାଙ୍କୁ ଦେଖିଲେ, ସବୁ ନଳୀ ଲଗା ହେଇଛି ବାପାଙ୍କ ଦେହରେ, ନାକରେ ସଲାଇନ, ଶ୍ୱାସ ନଳୀରେ ସଲାଇନ, ଗ୍ଲୁକୋଜ, ବହୁ ପ୍ରକାର। ତ ବାପା ରହିବେ କି ନାହିଁ ସେ ଚିନ୍ତା ତାଙ୍କର ରହିଲା। ଭାବିଲେ ଗୋଟିଏ ତ ଫଟୋ ନାହିଁ, ବାପାଙ୍କର ଗୋଟିଏ ଫଟୋ ଉଠେଇଦବା। ତ ତା ଛଡା ସେ ତା ଆଗରୁ ବି କେମିତି ଗୋଟେ ଭାବିଥିଲେ, ତାଙ୍କ ମନକୁ ଆସିଥିଲା ବାପାଙ୍କର ବୟସ ହେଇଯାଉଛି, ଗୋଟେ ଫଟୋ ରଖିଲେ ଭଲ ହବ। କିନ୍ତୁ ହଠାତ୍ ଏମିତି ଦେହ ଖରାପ ହେଲା, ସେ ତାଙ୍କ ଭାଇଙ୍କୁ ବହୁତ ଅନୁରୋଧ କଲେ ଗୋଟେ ଫଟୋ ଷ୍ଟୁଡିଓରୁ ଲୋକଙ୍କୁ ଡାକି ରଖିବା ପାଇଁ। ଭାଇ ବି ଏକମତ ହେଲେ, କିନ୍ତୁ ତାଙ୍କ କାକା କହିଲେ ଏଇ ଅବସ୍ଥାରେ ଫଟୋଟା ନବା କିଛି ଭଲ ହବନି। ତେଣୁକରି କାକା ହେଲେ ମୁରବୀ, ତେଣୁକି କାକାଙ୍କୁ ସେମାନେ ସମ୍ମାନ ଦେଇକି ଫଟୋ ତୋଳିଲେନି। ତ ଗଗନ ବାବୁଙ୍କର ଯେତେ କାକୁତି ମିନତି, ବହୁତ କାକୁତି ମିନତି ହେଲେ, ତଥାପି ସେଇଟା କିଛି ଫଳ ଦେଲାନି। ଆଉ ବାପା ଚାଲିଗଲେ, ମରଦେହ ଛାଡ଼ି ଅମର ହେଇଗଲେ। କିନ୍ତୁ ଆଉ ଯଦି କେହି ହେଇଥାନ୍ତା, ହଁ ଚେଷ୍ଟା କରିଲି, ବାପା ତ ଚାଲିଗଲେ ଆଉ କଣ ହବ। କିନ୍ତୁ ଗଗନଙ୍କର ସେଇ ଯୋଉ ଜିଦ୍ଦି, ପିଲାଦିନର ଜିଦ୍ଦିଟା ଥିଲା, ଏଇଟା ଭଲ କାମ ଦେଲା ଏଇଲେ। ସେ ଜିଦ୍ଦି ଝୁଙ୍କ ବା ନିଶା, ମୁଁ ଏଲେ କହିବି ଏଇଟା ସାଧନା ହେଇଗଲା, ଏକାଗ୍ରତା ହେଇଗଲା, ଆଉ ସିଙ୍ଗଲ ପଏଣ୍ଟେଡ ଫୋକସ ହେଇଗଲା, କେମିତି ସେ ବାପାଙ୍କର ଚିତ୍ରଟିଏ ରଖିବେ। ଆଉ ଏଇଟା ମୁଁ କହିବି ଗୋଟେ ମାନେ when you have single pointed focus ଆଉ continuously ତୁମେ କାମ କରୁଛ ତା ପାଇଁ ଏଟା ତପସ୍ୟା ହେଇଯାଏ। ଏଟା ତପସ୍ୟା ହେଇଗଲା ତାଙ୍କ ପାଇଁ। ତେଣୁ ସେ କହିଲେ ଆଚ୍ଛା ବାପା ତ ଚାଲିଗଲେ, ଆଉ ତ ତାଙ୍କର ଫଟୋ ଉଠେଇ ହବନି, ହେଲାନି, କିନ୍ତୁ କାଳେ କୋଉଠି ଥିବ ଫଟୋଟିଏ, ଆମର ଏତେ ବଡ ବଂଶ, କେତେ ଲୋକ ବି ବହୁତ ବଡ ଘରର ଲୋକ ଅଛନ୍ତି, ତାଙ୍କ ଘରେ ହୁଏତ ବ୍ରତ ବାହାଘର ବେଳେ ଫଟୋ ଉଠିଥିବ। ତ ଏମିତି ସେ ଚାରିଆଡେ ସନ୍ଧାନ କରିଲେ, ଚଲେଇଲେ, ଆଉ ସେ ବି ପାଇଲେ। ତାଙ୍କର ଦୟାନିଧି ଶରତ ଜୟଜଙ୍କ ବାହାଘରରେ ତାଙ୍କର ବାପାଙ୍କର ଫଟୋ ଥିଲା। ସେ ସେଇଟା ମନରେ ରଖିକିରି BSc ପରେ 3 ବର୍ଷ ପରେ ଯାଇକି ସେ ଶରତ ଜୟଜଙ୍କୁ ଦେଖା କଲେ, ଆଉ ତାଙ୍କ ଘରୁ ଗୋଟିଏ ଫଟୋ, ଗ୍ରୁପ ଫଟୋ ଆଣିଲେ, ଯୋଉଟା ଏଥିରେ ବାପାଙ୍କର ଫଟୋ ଥିଲା। ତ କେମିତି ତାକୁ ପୁଣି ସେ କରିବେ, ସେଠୁ କେମିତି ଫଟୋ ଆସିବ? ସିଏ ତ ଛାତ୍ର ଅବସ୍ଥାରେ ଅଛନ୍ତି ଆଉ ଷ୍ଟୁଡେଣ୍ଟ ଅବସ୍ଥା, ତେଣୁକରି ସେ ସେଇ ଫଟୋଟା କିଛି ଦିନ ମାସ ମାସ ଧରିକି ରହିଲା। ଶେଷରେ ସିଏ ତାଙ୍କର ଡିପାର୍ଟମେଣ୍ଟର ଚିତ୍ରକରଙ୍କୁ ଦେଇକି ସେଇଟା ତୈଳଚିତ୍ର କରେଇଲେ। ତୈଳଚିତ୍ର କରେଇବା ପାଇଁ ବି ପଇସା ଦରକାର, କୋଉଠୁ ପଇସା ଦେବେ? ଭାଗ୍ୟକୁ ଆ ଭିତରେ ତାଙ୍କର ନ୍ୟାସନାଲ ସ୍କଲାରସିପ ଚାଲି ଆସିଲା। କିନ୍ତୁ ସେଇ ସ୍କଲାରସିପରେ ତାଙ୍କୁ ଚଳିବାକୁ ବି ହବ, ତାଙ୍କୁ ମେସ୍ର ବିଲ୍ ବି ଦେବାକୁ ପଡିବ, ଆଉ ନିଜର ଖର୍ଚ୍ଚ ବି ଦେବାକୁ ହବ। ସେ କଥା ସେ କିଛି ନ ଭାବିକିରି ଯାଇକି ରମେଶ ବଳିୟାର ସିଂ, I think, ତାଙ୍କୁ ଅନୁରୋଧ କଲେ ବାପାଙ୍କର ଏଇ ତୈଳଚିତ୍ରଟି ଟିକେ କରିଦେବାକୁ। ସେ ବି ରାଜି ହେଇଗଲେ। ତାପରେ ପ୍ରତିଦିନ ଯାଇକି ସେ ଦେଖନ୍ତି ଯେ ତୈଳଚିତ୍ର କେତେ ଦୂର ଗଲା। ସେଇଟା ପଢିକିରି ମତେ ବହୁତ ବଢିଆ ଲାଗିଲା। ତାପରେ ସେ ତାଙ୍କୁ ସେଇ ସ୍କଲାରସିପ ପଇସା ଦେଇକି ଫାଇନାଲି ସେ ତୈଳଚିତ୍ର ଆଣିଲେ 1977ରେ, I think. ସେଇ ତୈଳଚିତ୍ରକୁ ନେଇକିରି ତାଙ୍କ ଗାଁକୁ ଗଲେ। ସେଇଟା ଗାଁକୁ ଯାଇକି ତାଙ୍କ ଭାଇ ଭଉଣୀ ସମସ୍ତଙ୍କୁ ଡାକିଲେ, ଆଉ ମା ବାଡିରେ କାମ କରୁଥିଲେ। ଭାଇ ଭଉଣୀକୁ ସେ ଫଟୋ କାଢିକିରି ତାଙ୍କ ବାପାଙ୍କ ଚୌକିରେ ଥୋଇଲେ। ଭାଇ ଭଉଣୀ ମାନେ ଚିହ୍ନି ପାରିଲେନି, କାରଣ ଏଇଟା ବାପାଙ୍କର କିସ ମାନେ ଟୋକା ବେଳର ଫଟୋ ଥିଲା। ତାପରେ ମା ଆସିଲେ, ବାଡିରେ କାମ କରୁଥିଲେ, ବୁଲୁଥିଲେ। ମା ଆସିକି ଦେଖିକି ଚିହ୍ନିକି କାନ୍ଦି ପକେଇଲେ, କହିଲେ ଆରେ ଏଇଟା ତ ତୁମ ବାପାଙ୍କର ଟୋକା ବେଳର ଫଟୋ। ସୋ ସମସ୍ତେ କାନ୍ଦିବାକୁ ଆରମ୍ଭ କରିଦେଲେ। ଏଇଟା ବୋଧେ 289 ପେଜରେ ଅଛି। ତାପରେ ସେ ଫଟୋଟି ଭାଇମାନଙ୍କର ଇଏରେ ଗାଁରେ ରହିଲା, ଆଲମିରାରେ ରହିଲା। ଶ୍ରାଦ୍ଧ ବେଳକୁ ସେ ଫଟୋ ବାହାରି ପୂଜା ହେଲା, ଚନ୍ଦନ ସିନ୍ଦୁର ଲାଗିଲା। ଏମିତି କିଛି ବର୍ଷ ଚାଲିଗଲା। ତାପରେ ତାଙ୍କ ମାଟି ଘର, ତିନି ପୁରୁଷର ମାଟି ଘର ଭାଙ୍ଗିଗଲା। ଭାଙ୍ଗିଯିବା ଫଳରେ ସବୁ ଛିନଛତ୍ର ହେଇଗଲା, ଆଉ ବାପାଙ୍କର ଫଟୋଟି ବି ମିଳିଲା ନାହିଁ। ସୋ ଯେତେ ଥର ଗଗନ ଘରକୁ ଯାଆନ୍ତି, ଗାଁକୁ ଯାଆନ୍ତି, ସବୁବେଳେ ସେଟା ଖୋଜନ୍ତି, କାହା ବାକ୍ସ, କାହା ଆଲମାରି, ଚାରିଆଡ ସମସ୍ତଙ୍କର। ବୋଧେ 216 ପର୍ଯ୍ୟନ୍ତ ସେ ତୈଳଚିତ୍ର ମିଳିଲା ନାହିଁ। ଆଉ କେହି ହେଇଥିଲେ କଥାଟା ଛାଡି ଦେଇଥାନ୍ତା, ହଁ ହଜିଗଲା ତ ହଜିଗଲା, କି ବାପା ତ ମରିଗଲେ, ଆଉ କୋଉଠୁ ଆସିବ ଚିତ୍ର। ଏମିତି ଆମ ଫ୍ୟାମିଲିରେ ବି ବହୁତ ହେଇଛି, ଯୋଉଟା ଆମେ ଟିକେ ଅବହେଳା, ହେଳା, ଦୀର୍ଘସୂତ୍ରୀ ନେଇକି ଜିନିଷଟା ରହିଯାଏ, ଆଉ ହୁଏନି। ଆମ ଫ୍ୟାମିଲିରେ ବି ଏମିତି ହେଇଛି। ତ ଯେତେ ଥର ଯାଆନ୍ତି ଗଗନ, ସବୁଥର ସେ ଖୋଜନ୍ତି ସେଇ ତୈଳଚିତ୍ର। ତାପରେ ସେ ଚେଷ୍ଟା କରିଲେ ଯେ କେମିତି ସେଇ ଯୋଉ ପ୍ରଥମର ଯୋଉ ଫଟୋଗ୍ରାଫଟା ଥିଲା, ସେଇଟା ଯଦି ପାଇବେ, ସେଥିରୁ ପୁଣି ଆଉ ଥରେ ଫଟୋ ନେଇ କରିପାରିବେ। ସିଏ ବି ମିଳିଲାନି। ତ ଫାଇନାଲି 216ରେ ସେ ଗାଁକୁ ଯାଇଥିଲେ ଜୁଲାଇ ମାସରେ। ସେତେବେଳେ ତାଙ୍କର ଭାଇ ବୋହୂ ନିହାରିକା ଆଣିକି ଗୋଟିଏ ଫଟୋ ଦେଇ କହିଲା ଯେ ଭାଇନା, ଏଇଟା କି ବାପାଙ୍କର ଫଟୋ, ଦେଖ ନା। ଫଟୋଟି ବହୁତ ଶୋଚନୀୟ ଅବସ୍ଥାରେ ଥିଲା, ଆଉ ପୋକମାନେ କାଟି କୁଟି ଦେଇଥିଲେ। ସେଇଠୁ ସେଇ ପେଜଟାକୁ ବି ପଢିବାକୁ ହବ, ତାଙ୍କର ମାନେ ତେର ଅବସ୍ଥା ବହୁତ ବଢିଆ ଲାଗିଲା।
ଆଜ୍ଞା ଆଜ୍ଞା,
ତାପରେ ସେ ଆଉ ନ ରଖି କାନାଡା ନେଇ ଆସିଲେ, ତାକୁ ସଫାସୁତୁରା କରି ନବୀକରଣ କରି ସେଇ ଫଟୋ ଏଇଲେ ତାଙ୍କର ଗୋଲ୍ଡେନ ଆଭିନ୍ୟୁ ଚମ୍ପା ଫୁଲ କାନ୍ଥରେ ଝୁଲୁଛି, ତାର ସେ କପି କରି ଭାଇ ଭଉଣୀ ମାନଙ୍କୁ ଦେଇ ଦେଇଛନ୍ତି।
ଧନ୍ୟବାଦ।
ଆଉ ଏ ଫଟୋ ହଜିବାର ଚାନ୍ସ ନାହିଁ।
କିନ୍ତୁ ଏଇ ଷ୍ଟୋରିରୁ ଆପଣ ଦେଖିବେ ତାଙ୍କର ଏକାଗ୍ରତା।
ବହୁତ
ଗୋଟେ ଜିନିଷ ପାଇବାକୁ ହେଲେ we have to work. ଯଦି ଗୋଟେ ରାସ୍ତା ବନ୍ଦ ହେଇଗଲା ସୁବିଧା ନୁହେଁ, ଆଉ ଗୋଟେ ରାସ୍ତା ଖୋଜିବାର ଅଛି। ସେଇଟା ଆମର ଶିଖିବାକୁ ମିଳିଲା। ଆଉ ମୁଁ ବେଶୀ ସମୟ ନେବିନି, ସୂର୍ଯ୍ୟ କହିବେ ଟିକେ।
ଆଉ ଟିକି ନା, ଟିକି ତ ବହୁତ କହିଦେଲା ତାଙ୍କର ପୁରା ଷ୍ଟୋରିଟା।
ହୁଁ ହୁଁ
ଆଉ ମୁଁ ଖାଲି ଏଡ୍ କରିବା ପାଇଁ ଚାହେଁ, ଇଏ ଲାଲୁ, ଶ୍ରୀ ଗୋପାଳ ବାବୁ ବହୁତ କହିସାରିଲେଣି। ଲାଲୁ ଇଏ ଗଗନର ଲେଖା ଷ୍ଟାଇଲ ସବୁ ବିଷୟରେ ଆଲୋଚନା ହେଇସାରିଲାଣି। ଆଉ ପ୍ରଶାନ୍ତ, ତୁମେ ବି ବହୁତ ବଢିଆ ସେଟାକୁ କଣ୍ଡକ୍ଟ କରୁଛ everything. I am really really so happy that the way you have conducted this thing. ଖାଲି ମୁଁ ଏତିକି କହିବି, ସେ ଷ୍ଟୋରିଟା ପଢି ସାରିଲା ପରେ the love for his father.
ଧନ୍ୟବାଦ। Yeah,
ଜୀବନରେ ବହୁତ ଲୋକଙ୍କର କ୍ୟାରେକ୍ଟର ହୁଏ ତାଙ୍କ ବାପା ତାଙ୍କ ମାଙ୍କର ଆଶୀର୍ବାଦରୁ ଓ ତାଙ୍କ ମାଙ୍କର ଯୋଉ ଅନୁଭୂତି ବା ତାଙ୍କ ଉପରେ ଯୋଉ ଇମ୍ପ୍ରେସନ ପଡେ, ସେଇଥିରେ କ୍ୟାରେକ୍ଟର ହୁଏ। ଗଗନ ମୁଁ ଭାବୁଛି ତାଙ୍କ ବାପାଙ୍କ ବିଷୟରେ ଆହୁରି ଲେଖିବା କଥା। ମାନେ କୋଉ ଅବସ୍ଥାରେ କୋଉ ସିଚୁଏସନରେ ସିଏ ପିଲାମାନଙ୍କୁ, 8ଟି ପିଲାଙ୍କୁ ମଣିଷ କରିଛନ୍ତି,
Not I think not.
9ଟି ପିଲାକୁ ମଣିଷ କରିଛନ୍ତି। ମାନେ ଗଗନକୁ ମୁଁ କହିବି, write something just on your father and parents, the love for your father.
thank you.
କଣ ମୁଁ ନିଜର ଅନୁଭୂତିରୁ କହୁଛି, ମୁଁ କଣ ଥିଲି, ଆଜି କଣ ହେଇଛି, nothing big, but still ମୋର ବାପାଙ୍କର ଯାହା ଆଶୀର୍ବାଦ ବା ଯାହା ପଡିଥିଲା ମୋ ଉପରେ, that has really really taken me through. I'm a 87 year old person right now.
ଧନ୍ୟବାଦ, ବହୁତ ଧନ୍ୟବାଦ ସୂର୍ଯ୍ୟ ଭାଇ।
ତ ସେଇଥିପାଇଁ ମୁଁ କହୁଛି ଯେ ଆଉ ଗୋଟେ ଖାଲି ଛୋଟ କମେଣ୍ଟ ଅଛି ଲେଖା ଉପରେ, ଯେ ଯେତେବେଳେ ସିଏ ତାର ନିଜର ଇମୋସନ ବା ନିଜର ଅନୁଭୂତିକୁ ଡେସ୍କ୍ରାଇବ କରୁଛି, ବହୁତ ବଢିଆ ସେଟା ଡେସ୍କ୍ରାଇବ କରୁଛି।
ଆଜ୍ଞା। ହୁଁ।
ଯେତେବେଳେ ଅନ୍ୟମାନଙ୍କ ସାଙ୍ଗରେ ଅନ୍ୟମାନଙ୍କ ବିଷୟରେ କହୁଛି ବା ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ମୁଁ ତ I am not a big କଣ କହିବି ସାହିତ୍ୟିକ ପର୍ସନ, କିନ୍ତୁ ମୋର ମନେ ହଉଛି ଯେ ସେଟା ଟିକେ ବେଶୀ ଡ୍ରାଗ ହେଇଯାଉଛି। ଅନ୍ୟମାନଙ୍କର କଣ ଓପିନିଅନ ଥିବ ମୁଁ ଜାଣେନି, କିନ୍ତୁ ଏଇଟା just a small comment. It is not really a comment, it is my own kind of after reading the thing, that's what my kind of a impression. With that, the Gagan and I enjoyed thoroughly.
ନାଇଁ ସତ।
ମାନେ ପ୍ରତ୍ୟେକଟା ପଢି ପଢି ଯେତେବେଳେ ଯାଉଥିବ ମନେ ହଉଥିବ ଆହୁରି ପଢେ, ଆହୁରି କଣ ହେଲା ତାପରେ, ତାପରେ କଣ ହେଲା, ତାପରେ କଣ ହେଲା, ମାନେ ଆଗ୍ରହ ହଉଯିବ ତ ଲୋକଙ୍କର to keep on reading and reading and reading. And ବେଳେ ବେଳେ ଗୋଟେ ଗୋଟେ ଷ୍ଟୋରିକୁ ମୁଁ ଦିଥର ତିନିଥର ବି ପଢିଛି, because I liked it so much the way he presented it with that Baleswaria language.
Yeah.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଭାଷା।
ପ୍ରଭୁ ଟିକେ ମୁଁ ମିନିଟିଏ କହିବି।
God bless you, Gagan. Keep on writing. Lalu, nice seeing you.
Thank you.
ପ୍ରଭୁ, ଗୋଟେ ମିନିଟ, I have to add.
ଆଜ୍ଞା, ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ଆଚ୍ଛା, ସେଇ ଯୋଉ ପେଣ୍ଟର ବଳିୟାର ସିଂ, ସେ ଯୋଉ ସେ ଗଗନ ଯେତେବେଳେ ତାଙ୍କୁ ଆପ୍ରୋଚ କଲେ, ସେ ତାଙ୍କୁ କହିଲେ ମାସେ 2 ମାସ ଡେରି ହବ ବୋଲି, କାରଣ ସେ ମୋ ମାମୁଙ୍କର ଗୋଟେ ପୋର୍ଟ୍ରେଟ କରୁଥିଲେ, ସେ ବସନ୍ତ କୁମାର ବେହୁରାଙ୍କ ପୋର୍ଟ୍ରେଟ, ସେଟା ବି ମାଇଙ୍କ ଘରେ ବର୍ତ୍ତମାନ କାନ୍ଥରେ ଟଙ୍ଗା ହେଇଛି।
ହୁଁ ହୁଁ ହୁଁ। ହଁ,
ମୁଁ ସେଇଟା କହିଲିନି ବେଶୀ ମାନେ ଲମ୍ବା ହେଇଯିବ ବୋଲି ସେଟାକୁ କାଟିଦେଲି।
ଆଗକୁ ଯିବା। ଧନ୍ୟବାଦ। ଚିତ୍ର ବିଷୟରେ ଅନେକ କଥା ଜାଣିବାକୁ ମିଳିଲା। ଟିକେ ବହୁତ ସୁନ୍ଦର ଭାବରେ କହିଲେ। ମୁଁ ଆପଣଙ୍କୁ ସୂର୍ଯ୍ୟ ଭାଇନା ଭିତରେ ବିଷୟରେ ଗୋଟେ କଥା କହିବି। ଆମେ ଯେତେବେଳେ ଆମେରିକୀୟ ଓଡ଼ିଆ ସାହିତ୍ୟ ସମାଜର ମହାମଣ୍ଡଳ ମହୋତ୍ସବକୁ ଯାଇଥିଲୁ, ସେଇଠି ସୂର୍ଯ୍ୟ ଭାଇନା ଆସିଥିଲେ ସାହିତ୍ୟ କବିତା ପାଠୋତ୍ସବ ପାଇଁ। ଅନ୍ୟମାନେ ତ ସବୁ ଲସର ପସର ହେଇକି ସବୁ ଆସିଥିଲେ, କିଏ କାଗଜ ଦେଖିକି, କିଏ ବହି ଦେଖିକି, କିଏ ଫାଇଲ ଖୋଲିକି ସବୁ ପଢିବାକୁ ଆରମ୍ଭ କଲେ। କିନ୍ତୁ ସୂର୍ଯ୍ୟ ଭାଇନା ଆସିଲେ, ପିଲାଦିନର ଗୋଟିଏ କବିତା ଏତେ ନିଖୁଣ ଭାବରେ, ଏତେ ପ୍ରାଞ୍ଜଳ ଭାବରେ, ଏତେ ସ୍ପଷ୍ଟ ସହ ସେ ଉଚ୍ଚାରଣ କଲେ, ଧନ୍ୟ ସେ ସ୍ମୃତି ଶକ୍ତି। ମୋର ଆଜି ଯାଇ ମନେ ଅଛି। ଗୋଟେ ଗୌରବର ମୁହୂର୍ତ୍ତ। କାହିଁକି ନା ଦେଖନ୍ତୁ, ଆମର ଯୋଉଠି ବି ଓଡିଆ କବିତା ପାଠୋତ୍ସବ ହଉଛି, ସମସ୍ତେ କାଗଜ ଟିକେ ଧରି ବହି ଟିକେ ଧରି କରୁଛନ୍ତି। କିନ୍ତୁ ଆପଣ ହିନ୍ଦୀ, ଉର୍ଦ୍ଦୁ, ଜସନ ରେକ୍ତା ଏଗୁଡା ସବୁ ଦେଖନ୍ତୁ, କବି ମାନେ ବଡ ମାନେ ସ୍ୱଚ୍ଛ ଭାବରେ, ଅତି ନିର୍ମଳ ଭାବରେ ପରିପ୍ରକାଶରେ ଏତେ ତାଙ୍କର ବାକ୍ଚାତୁର୍ଯ୍ୟ ଏତେ ମଧୁର। ଆମେ ଓଡିଆ ସାହିତ୍ୟରେ ସେଇ ଜିନିଷଟା ଖୋଜିବାକୁ ପାଉନୁ। କାହିଁକିନା ମୁଁ ୟୁଟ୍ୟୁବରେ ଅନୁଶୀଳନ କରେ ବହୁତ ଥର, ଆମର ଯୋଉ ଆଗ ଧାଡିରେ ଯେତେ ବଡ ବଡ ସାହିତ୍ୟିକ ଅଛନ୍ତି, କାଗଜ ଟିକେ ଯେ ପକେଟରୁ କାଢନ୍ତି, ଡାଏସ ଉପରେ ରଖନ୍ତି, ରଖିକି ପଢନ୍ତି, ସେଥିରେ ବି ଉଁ ଆ ଉଁ ହୁଅନ୍ତି, ନିଜ ହାତ ଲେଖା ନିଜେ ବି ପଢି ପାରନ୍ତି। ତେଣୁ ଚାଲନ୍ତୁ ସାହିତ୍ୟରୁ ଏଇ ସବୁ ପ୍ରକାର ଯୋଉ ଦଣ୍ଡାବାଳୁଙ୍ଗ ଗୁଡାକୁ ନିର୍ମୂଳ କରିବା, ତେବେ ଯାଇ ଓଡିଆ ସାହିତ୍ୟ ଆଗକୁ ବଢିବ। ଆଉ ଯୋଉଟା କହିଲେ ସୂର୍ଯ୍ୟ ଭାଇନା, ଗଗନ ଭାଇନାଙ୍କର ସାହିତ୍ୟ ସାଧନା ପଥ କୁସୁମିତ ହଉ। ଧନ୍ୟବାଦ। ବର୍ତ୍ତମାନ ଆଗକୁ ବଢିବା। ଆମ ଗହଣରେ ଶ୍ୟାମ ସୁନ୍ଦର ପାଣିଗ୍ରାହୀ ଭାଇନା ଅଛନ୍ତି। ଆଉ କାଳ ବିଳମ୍ବ ନ କରି ତାଙ୍କୁ ଡାକିବା, ତାଙ୍କ ଅନୁଭବ ଟିକେ ବାଣ୍ଟିବା, ତାପରେ ଆଗକୁ ବଢିବା ପରବର୍ତ୍ତୀ ଅଧ୍ୟାୟ ପାଇଁ।
ପ୍ରଶାନ୍ତ, ଗୋଟିଏ ଖାଲି ଶ୍ୟାମ କହିବା ଆଗରୁ ମୁଁ ଗୋଟିଏ ଖାଲି କହିଦଉଛି, if I become emotional, please bear with me.
ଆଜ୍ଞା।
ଶ୍ୟାମ ଗୋଟେ ପିଲା, ମୋର ବାପା ଯେତେବେଳେ ମରିଗଲେ, ମୋର ଆଇସି ପରୀକ୍ଷା ଅଛି 2 ସପ୍ତାହ, ତାର ବି ଆଇସି ପରୀକ୍ଷା 2 ସପ୍ତାହ, ସିଏ କିନ୍ତୁ ଶ୍ମଶାନରେ ମୋ ସାଙ୍ଗରେ ଥିଲା। ଆଉ ଏମିତି ବି ଯୋଗ, ମୋ ମା ଯେତେବେଳେ ଚାଲିଗଲେ ସେତେବେଳେ ସେ ଦଶାହରେ ବି ଯାଇକି ଗାଁରେ ପହଞ୍ଚିଥିଲା। ସେଇ ହଉଛି ଶ୍ୟାମ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଶ୍ୟାମ, ଅନମ୍ୟୁଟ କରରେ।
ହଁ, କୁହନ୍ତୁ।
ନମସ୍କାର ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଭୂୟାଁ ବାବୁ, ଆପଣଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ମୁଁ ପର୍ସନାଲି ତ କେବେ ଦେଖା ହେଇନାହିଁ, but I follow you through Facebook.
ଆଚ୍ଛା।
ଗୋଟେ ଲୋକର ଯଦି ଚରିତ୍ର ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ତାର ଲେଖା ପଢନ୍ତୁ, ଆପଣ you can make out କି ସେ କୋଉ ପର୍ସନାଲିଟି ତାର।
ଆଜ୍ଞା।
So I can make out what kind of personality you have. Good. ଆପଣ ଓଡ଼ିଆ ଲୋକମାନଙ୍କର ସେଠି କାନାଡାରେ, ବିଦେଶରେ ବି ଲୋକମାନଙ୍କୁ ବୁଝୁଛନ୍ତି ଆମର ସଂସ୍କାର କଣ। ବହୁତ ଗଗନ ସହିତ କଣ କହିବେ? Gagan is it is a ତା ଡେସ୍କ୍ରିପସନ ମୁଁ ତ କରିବା ନା, ମୁଁ ସେ ତ କରିପାରିବ ନା ମୁଁ ତାକୁ କରିପାରିବି। We are one from childhood, but I don't remember କି ଏତେ ଭିଭିଡଲି ସେ ସବୁ ଜିନିଷ ଆମ ମନରେ କେମିତି ଅଛି, କାରଣ ଚାଇଲ୍ଡହୁଡ ପରେ ତାପରେ I spent lot of time outside.
ବାह।
ସେ ଜିନିଷ ମୋର ଏତେ ମନେ ନାହିଁ, କିନ୍ତୁ ସେ ଯୋଉ 5 ବର୍ଷରୁ ନେଇ 11 ବର୍ଷ ବୟସରେ ତା ସହିତ ମୁଁ ଦିନ କାଟିଥିଲି closely, almost 10 hours a day, ତ ସିଏ ସବୁ ଏତେ ମତଲବ ଏତେ ଡିଟେଲି କେମିତି ମୋ ମନରେ ଅଛି। ମୁଁ ଯେତେବେଳେ ତାକୁ ରିକଲେକ୍ଟ କରେ, each and every events I can replay, because that may be the reason କି we are attached, quite attached. ତା ପରିବାର, ସିଏ କହୁଛି ତା ପରିବାର ବଡ଼ ଥିଲା, ଆମ ପରିବାର ତାଠୁ ବଡ଼ ଥିଲା, କାରଣ ଆମେ ଜଏଣ୍ଟ ଫ୍ୟାମିଲି ଥିଲୁ। ଜଏଣ୍ଟ ଫ୍ୟାମିଲିରେ ବି ପିଲା ବହୁତ ଥିଲେ, ବଟ୍ ଫ୍ରେଣ୍ଡସିପ୍ ହିସାବରେ ଦେଖିବାକୁ ଗଲେ ଆମ ଯୋଉ ମଝିରେ ଗୋଟେ ଗୋହିରୀ ଥିଲା, ସେପଟେ ତା ଘର, ଏପଟେ ଆମ ଘର। ସେ ଗୋହିରୀ ଆମ ପାଇଁ କେବେ ହେଲେ ବାଧକ ହେଇନଥିଲା। ଟୁ ମିଟ୍ ପାଣିରେ ସେଟା ଭରି ଯାଉଥିଲା ଅଲମୋଷ୍ଟ ଫର 2 ମନ୍ଥସ୍। ବର୍ଷା ଦିନରେ କ୍ରସ୍ କରିବା ମାନେ ପହଁରିକି ଯିବାକୁ, ବଟ୍ ଆମେ ପହଁରିବା ଜାଣିଥିଲୁ। ମାନେ at the age of 6, 7, 8, I think ଆମେ ପହଁରି ଜାଣୁ। ତ ଆମେ we are meeting like that. ସେ ଜଣେ ଭଲ ଚିତ୍ରକାର ଥିଲା, ସେଟା ମୁଁ ଜାଣିଥିଲି, କିନ୍ତୁ ସେ ଏତେ ଭଲ ଲେଖିପାରିବ ନେଭର। ତାପରେ ଯେତେବେଳେ ମୁଁ ତାର ଛୋଟ ଛୋଟ କବିତା ପଢିଲି, ଯେତେବେଳେ after my retirement, I joined army at the age of 20 and retirement କଲି at the age of 57. ତାପରେ ମୁଁ I spent time on Gagan's books, writing. I realized ki this quality I never realized at the childhood or during degree. ଆମେ ଦି ଜଣଙ୍କ ଗୋଟିଏ କଲେଜରେ ଡିଗ୍ରୀ କରିଥିଲୁ। ସେ ବାୟୋଲୋଜିରେ କରିଥିଲା, ମୁଁ PCM ରେ କରିଥିଲି। ସେତେବେଳେ ସେ ନୀଳଗିରି ରୋଡରୁ କଲେଜରୁ ଆସିଥିଲା, ମୁଁ ସେଇଠୁ ଜିଲ୍ଲା ସ୍କୁଲରୁ ପାସ୍ କରିକି I joined the Saint Fakir Mohan College. But I never thought କି ସେ ଏତେ ଭଲ ଲେଖି ବି ପାରେ।
ପଢିବାର ତ he was always good, very good, but ଲେଖିପାରିବ, ସମସ୍ତେ ଲେଖିପାରିବେ। ଓଡ଼ିଆ କହିବା ଲେଖିବା ସମସ୍ତେ ଧୁରନ୍ଧର, ଯେଉଁମାନେ ଓଡ଼ିଶାରେ ଜନ୍ମ ହେଇଛନ୍ତି, ପାର୍ଟିକୁଲାରଲି ସେ 1950-60ର ଓଡ଼ିଶା। କିନ୍ତୁ ତାକୁ ଏତେ ସୁନ୍ଦର ଭାବରେ ସଜେଇକି ଲେଖିବା, ଡେସ୍କ୍ରାଇବ କରିବା ବହୁତ ମୁସ୍କିଲ। I cannot do, at least I can't do. That quality is not with me, and I think it's a God gifted thing in Gagan. ପିଲାଟାବେଳୁ ସିଏ 7-8 କ୍ଲାସକୁ ସିଏ ପେଣ୍ଟିଂ କରୁଥିଲା। ପେଣ୍ଟିଂ କଣ ଥିଲା ସେତେବେଳେ? ଆମ ପାଖରେ କିଛି ନଥିଲା। Something like say Nilabadi and Sindura, these are the colors we are used. But he wrote something on paper which everyone can understand what he want to say. Like Rama ବନେଇବା ପାଇଁ ସେ ରାମ ବନେଇ ପାରୁନଥିଲା, ବଟ୍ ସେ ଯାହା ଲେଖୁଥିଲା ସେଥିରେ anybody can make out କି ଇଏ ଭଗବାନ, some god like creature. Nature ଉପରେ ସେ ନ୍ୟାଚୁରାଲ ପେଣ୍ଟିଂ ବେଶୀ ବହୁତ କମ କରୁଥିଲା ସେତେବେଳେ। ତାର ଗାଇଡେନ୍ସ କିଛି ନଥିଲା। ଏ ଯୋଉ ଖଲିକୋଟ କଲେଜ କହୁଛନ୍ତି, ମୋର ମନେ ଅଛି ଯେତେବେଳେ ମୁଁ କ୍ଲାସ 6-7ରେ ପଢୁଥିଲି, ଆମ ସେତେବେଳେ that was the only place where a artistic people were joining for higher studies. ଆଉ ମୁଁ ଭାବୁଥିଲି ସିଏ ଖଲିକୋଟ ଯିବ, ନିଶ୍ଚିତ ଭାବରେ ଯିବ। କିନ୍ତୁ ସେଇଠି ସେ କମ୍ପ୍ଲିଟ କଲା ପରେ, ସାଇନ୍ସ ଗ୍ରାଜୁଏଟ ହବା ପରେ ତାକୁ କେହି ଅଟକେଇ ପାରିଲେନି। ସିଏ ଆଗକୁ ଚାଲିଲା। He has never stopped, never looked behind. ଜୀବନରେ ଆମ ଖେଳିବାରେ ସେ ଯୋଉ ଆମେ ଦିନ କାଟିଥିଲୁ, ସେ କଥା ତ ମୁଁ ଆଜି ଭାବି ପାରିବନି। 7-8 ବର୍ଷର ପିଲାଙ୍କୁ ଆଉ କେମିତି ଭାବରେ ଆମକୁ ଆମ ପରିବାର ଆମକୁ ଛାଡି ଦେଇଥିଲେ ୟା ଆମେ ପଳେଇ ଯାଇଥିଲୁ, କେମିତି ଭାବରେ ଆମେ ସେ ସବୁ ଡେଞ୍ଜରସ୍ ଷ୍ଟଣ୍ଟ କରୁଥିଲୁ, ମୁଁ ଏବେ ବି ଭାବିପାରୁନି। ଏବେ ମୋ ପାଖରେ ଦିଟା ପିଲା ଅଛନ୍ତି ମୋ ଝିଅର, they are 7 now. I can believe କି ସେମାନେ ଏ କାମ କେବେ ହେଲେ ତାଙ୍କ ଜୀବନ କାଳରେ ସେଇ ବୟସରେ କରିପାରିବେ। ସେଇଟା ହେଇଥାଇପାରେ ଯେ ସେଇଟା ଆମକୁ ବିଶ୍ୱାସ ଦେଇଥିଲା ପିଲାଟି ବେଳୁ, ଆମ ଦେହରେ ଏମ୍ବେଡେଡ୍ କରିଦେଇଥିଲା we can do things. I joined army. It was very difficult, but completed my tenure. I got my desired rank, retired, and spending time with my family. Gagan ଏବେ ସିଏ କେବେ ରିଟାୟାର କରିବନି। I met him last time we met in Chandipur with his family. We spent a night at the beach. And I realized କି ସେ କେବେ ହେଲେ ତା ଜୀବନ ରିଟାୟାର କରିପାରିବ। ଯଦି ତା ପ୍ରଫେସନକୁ ରିଟାୟାର କରିପାରେ, ବଟ୍ ତାର ଏଇ ଯୋଉ କଳା ସାହିତ୍ୟ ପ୍ରତି ତାର ଯୋଉ ଆଦର ଅଛି, ସେଇଟା ତା ଲାଇଫ ଲଙ୍ଗ ତା ପାଖରେ।
ବହୁତ ଭଲ।
ତା ପରିବାର ସହିତ ଦଦେଇ ଯେ ମୋର ତା ଫାଦର, ଆମ ପରିବାରରେ ଟୋଟାଲ 5 ଜଣଙ୍କର ଡେଥ୍ ହେଇଛି ଯାଏ, ଆମ 2 ଜଣଙ୍କ ପରିବାର, ମୋର ଗ୍ରାଣ୍ଡ ଫାଦର, ମୋର ବଡ ବାପା, ତାଙ୍କ ୱାଇଫ, ଗଗନର ପ୍ୟାରେଣ୍ଟସ। ଏଇ ଆମ ପ୍ୟାରେଣ୍ଟସ ଭିତରେ ମାନେ ମୁଁ କୋଉଠି ରହିପାରିଲିନି, but I remember that scene Gagan ଯୋଉ କହୁଥିଲା, I remember that word ଓଡ଼ିଶାରେ ଯୋଉ କହନ୍ତି, ରାଜଦ୍ୱାରେ ଶ୍ମଶାନେ ଚ ଗୋ ତିଷ୍ଠତି ସବାନ୍ଧବ। ଶ୍ମଶାନରେ ରହିବା ପ୍ୟାରେଣ୍ଟସ କାହାରି ସହିତ, ତାର ଯଦି କୌଣସି ପରିବାର କାହାର ଡେଥ୍ ହେଇଯାଇଛି, ବହୁତ important. And I request everybody to find time to spend with your friends, family when they lose somebody close to them.
ଆଜ୍ଞା।
ତାପରେ ଗଗନର ଯୋଉ ପର୍ସନାଲିଟି ହିସାବରେ ଯଦି ସେ ବହିରେ ଯୋଉ ଲେଖା ହେଇଛି ସେମିତି ପର୍ସନାଲିଟି ନୁହେଁ। He has hidden many effects. ସେ ତାକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରିଛି। His personality is totally jolly minded, totally jolly. ମତଲବ ଆମେ I can't believe କି ସେ ଲେଖିପାରିବ ଯେ ନାଇଁ ନାଇଁ ମୁଁ ଏମିତି ଥିଲା। ସମସ୍ତଙ୍କ ମନରେ ଗୋଟେ କିଛି ଅବସାଦ ଥିଲା କି ମୁଁ ଏ କଥା କରିଥିଲେ ଏଇଆ ପାଇଥାନ୍ତି, but he has reached the place where he wanted to be. But ସେ ଯୋଉ କହୁଛି ଯେ ମତେ ଦୁଃଖ ହଉଥିଲା, ମୋ ସାଙ୍ଗରେ ସେ କେବେ ହେଲେ ଦୁଃଖରେ ନଥିଲା। He was always happy. We are just having a fun of time. କେମିତି
କାହିଁକି ନା ତୁ ସବୁବେଳେ ମତେ ଖୁସି କରୁଥିଲୁ, ସେଇଟା କାହିଁ ଭାବୁନୁ?
ଗଗନ
ସେଇଥିପାଇଁ ମୁଁ ଦୁଃଖୀ ହଉନଥିଲି।
ଯୋଉ ବୟସରେ ମୁଁ ଏବେ ଭାବି ପାରିବିନି, ଯୋଉ ବୟସରେ ଆମେ କିଛି ଜାଣିନଥିଲୁ what is a communication, ସେତେବେଳେ ଆମେ କମ୍ୟୁନିକେଟ କରିଥିଲୁ using a ସୂତା, ତା ବାପାଙ୍କର ଯୋଉ ଜାଲ ବୁଣା ସୂତା ତାକୁ ଚୋରି କରି ବାନ୍ଧି, it is more than 150 meters or 200 meters, ସେ ଧାଗାକୁ ବାନ୍ଧିକି ଦି ସାଇଡରେ ଦିଆସିଲିର ଖୋଳ ଲଗେଇକି ଆମେ we are talking. Can you believe? We are 8, 9, 10, we are talking. And it was ମତଲବ ଆମ ମଝିରେ ବହୁତ ସାରେ ଯୋଉ ତା ବଡ ଭାଇ ସେ ଛିଣ୍ଡେଇବା ପାଇଁ ବୁଝତା, ମାନେ ସେ ସବୁ ନା କରୁଣା ନନା ଯୋ ହେ ସେ he was our villain in the family. ତ ମୋର କକା ହଉଛନ୍ତି ଭିଲିୟନ। ଆପଣଙ୍କୁ ଗୋଟେ କଥା କହିବି, ସିଏ ଆମେ ବହୁତ କିଛି ପର୍ସନାଲ କରୁଥିଲୁ, ଲାଇକ୍ ସେତେବେଳେ ଏବ୍ରିଭିଏସନ କିଏ ୟୁଜ କରୁଥିଲା, ଆଜିକାଲି ପିଲାମାନେ କରୁଛନ୍ତି। ଓ ଏଇ ଯୋଉ ମୋର ନାତି ନାତୁଣୀ ସମୟରେ ମୁଁ ଦେଖୁଛି ସେମାନେ କୋଡେଡ କଥା କହୁଛନ୍ତି, ଆମେ ବି ସେତେବେଳେ କହୁଥିଲୁ। ମୋ ବଡ କକା ତାକୁ ଆମକୁ ଦିନେ ଧରିଲେ, କଣ କୋଡେଡ ଲେଖା ହେଇଛି କୁହ, ଆମେ ବହିରେ ଲେଖିଥିଲେ ତାଙ୍କ ବିଷୟରେ କିଛି, ଠିକ ତ ସିଏ କହିଲେ ଯେ ତମେ ଏମିତି କରୁଛ, ତମେ ଦିଟାକୁ ଚୋର, ठीक है, तुम्हें बदमाश, ये all kind of foul language, you know, that time people are using for their kids.
ବହୁତ ଧନ୍ୟବାଦ,
ସେଥିରେ ଗୋଟେ ଲେଖିଥିଲେ ଗବିପା ଚୋଖା, ଗବିପା ଚୋଖା, ସେ କହିଲା ତମେ ଲେଖ ଗବିପା ଚୋଖା, you know what is ଗବିପା ଚୋଖା? ଗଗନ ବିହାରୀ ପାଣିଗ୍ରାହୀ ଚୋରି ଖାତା। So you write all your memory in that. I very clearly remember the kind of fun we had.
ଆଜ୍ଞା।
We'll have again sometime, if life permits, we'll meet, we'll again recall those moments. And we have many now. Thank you for allowing me coming to your screen and giving my thoughts. Thank you.
Thank you. ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ହାତରେ ଯେତେବେଳେ ସାହିତ୍ୟିକର ଲେଖନୀଟିଏ ଥାଏ, କେତେବେଳେ କବିତା, କେତେବେଳେ ପ୍ରବନ୍ଧ, ଗଳ୍ପ, ଗୀତ, ନାଟ୍ୟ, କେତେବେଳେ ଚିତ୍ର, କେତେ କଥା ଲେଖି ଚାଲେ। ଲେଖକଟିଏ ସଦାବେଳେ କହେ, ଲେଖିବାର କଳା କିଛି ନଥାଏ, ମନର ଭାବବୋଧରୁ, ମନର କୌଣସି ଗୋଟେ ଗହ୍ୱର ଭିତରୁ, ହୃଦୟରୁ ଲେଖନୀକୁ, ଲେଖନୀରୁ ବ୍ୟାପିଯାଏ ସାରା ପୃଥିବୀ। ପ୍ରକୃତିରେ ଗାର ଟାଣି ନିଏ ପ୍ରତ୍ୟେକ ସାହିତ୍ୟ। ସାହିତ୍ୟ ପୃଷ୍ଠାରେ ପ୍ରକୃତି ଉପରେ ସୀମା ସରହଦର ଗାର କୌଣସି ସାହିତ୍ୟିକ ଆଜି ଯାଏଁ ଟାଣି ପାରିନି। ସୀମା ସରହଦ ରାଜନୀତିରେ ଥାଇପାରେ, କିନ୍ତୁ ସାହିତ୍ୟରେ ନାହିଁ। ଦୁନିଆକୁ ସେ କେବେ ଦୁଃଖ ଦେବାକୁ ଚାହେଁ ନାହିଁ। ଭୀମ ଭୋଇଙ୍କର ଅମର ଧାଡି ପଢନ୍ତୁ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହେଉ। ଏ କଥା କେବଳ ସାହିତ୍ୟିକଟି ହିଁ ଭାବିପାରିବ। ତେଣୁ ଆସନ୍ତୁ ଆଗକୁ ବଢିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି 5-5 ମିନିଟ ଭିତରେ ନିଜର ବକ୍ତବ୍ୟ ରଖନ୍ତୁ। ଆଉ ଯେହେତୁ ସମୟର ସ୍ୱଳ୍ପତା ଅଛି, ସମସ୍ତେ ଯିବେ ବର୍ତ୍ତମାନ ଏଇଠି ରାତ୍ରି ଭୋଜନର ସମୟ। ମୁଁ ବର୍ତ୍ତମାନ ଆର୍ଯ୍ୟବେଳାକୁ ଡାକିବି। ଆର୍ଯ୍ୟବେଳା ଭଉଣୀ ଆମର ବାଲିବନ୍ତର ମଣିଷ ଉପରେ 5 ମିନିଟ କହିବେ, ତାପରେ ଆମେ ଆଗକୁ ବଢିବା। ଆର୍ଯ୍ୟବେଳା।
ସମସ୍ତଙ୍କୁ ନମସ୍କାର। ବାପା ମାଙ୍କ ପରେ ଗୋଟେ ଶିଶୁକୁ ଭଲ ମଣିଷ ଭାବରେ ଗଢି ତୋଳିବାରେ ଜଣେ ଶିକ୍ଷକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ନିଜର ଉଚ୍ଚତମ ଶିକ୍ଷା ପାଇବା ପର୍ଯ୍ୟନ୍ତ ଅନେକ ଶିକ୍ଷକଙ୍କ ଅବଦାନ ରହିଥାଏ। ହେଲେ ସେଥିମଧ୍ୟରୁ କେହି କେହି ଜୀବନରେ ହିଁ ଛାପ ଛାଡ଼ି ଯାଆନ୍ତି। ବାଲିବନ୍ତର ମଣିଷ ଅଧ୍ୟାୟଟି ଲେଖକ ଡକ୍ଟର ଗଗନ ବିହାରୀ ପାଣିଗ୍ରାହୀ ଏବଂ ତାଙ୍କ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୌରୀକାନ୍ତ କରଙ୍କ ଭିତରେ ଥିବା ମଧୁର ସମ୍ପର୍କ ଉପରେ ଆଧାରିତ। ଶ୍ରୀ ଗୌରୀକାନ୍ତ ଜଣେ ଦକ୍ଷ, ପାରଙ୍ଗମ, ଛାତ୍ରବତ୍ସଳ ଶିକ୍ଷକ, ଯିଏ ତାଙ୍କର ଭିନ୍ନ ପାଠପଢ଼ା ଶୈଳୀରେ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିଛନ୍ତି। ଜଣେ ସଚେତନ ବ୍ୟକ୍ତି, ପରୋପକାରୀ, ଦରଦୀ ମଣିଷ, ଯିଏ ସମାଜ ପାଇଁ କିଛି କରିବାକୁ ସବୁବେଳେ ଆଗଭର। ସେ କେବେ ସ୍କୁଲ ହତାରେ ନଳକୂପ ଖୋଳାଇବାର ବ୍ୟବସ୍ଥା କରିଛନ୍ତି ତ ପୁଣି କେବେ ଗାଁ ଲୋକଙ୍କୁ ହୋମିଓପାଥି ଚିକିତ୍ସା କରାଇଛନ୍ତି। ଜଣେ ସ୍ୱାଭିମାନୀ, ନୀତି ଓ ଦାୟିତ୍ୱପୂର୍ଣ୍ଣ ମଣିଷ, ଯିଏ ନିଜର ତିନି ଝିଅଙ୍କୁ ବିବାହ ଦେଇ ପୁତୁରାମାନଙ୍କୁ ପାଠ ପଢ଼େଇ ମଣିଷ କରିଛନ୍ତି ଏବଂ ନିଜ ପୁଅକୁ ମେଡିକାଲ ପଢ଼ାଇବା ପାଇଁ ନିଜ ବିବାହ ସ୍ମାରକୀ ଗୌରୀ ଅପର୍ଣ୍ଣା ଲେଖାଥିବା ହାତମୁଦିଟିକୁ ବିକ୍ରି କରିଦେଇଛନ୍ତି। ସେ ସମୟରେ ଜାତି ଧର୍ମ ଭେଦଭାବ ନ ମାନି ନିଜ ମାନବିକତାର ପରିଚୟ ଦେଇଛନ୍ତି। ଗପଟିରେ ଲେଖକ ଗୁରୁଙ୍କର ତାଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ଜୀବନରେ ଗୌରୀକାନ୍ତ ଏକ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି। କେବେ ଗୁରୁ ଭାବରେ, କେବେ ବାପା ଭାବରେ, କେବେ ବଡ଼ ଭାଇ ତ ପୁଣି କେବେ ବନ୍ଧୁ ଭାବରେ ଲେଖକଙ୍କର ଜୀବନର ପ୍ରତିଟି ପାହାଚରେ ଯୋଡ଼ା ହୋଇ ରହିଛନ୍ତି। ପ୍ରତିଟି ଧାଡ଼ିରେ ଭରି ରହିଛି ଦୁହିଁଙ୍କର ଆନ୍ତରିକ ଭଲ ପାଇବାର ମହକ। ଆଜିକାଲି ସେ ଗୁରୁ ଶିଷ୍ୟ ବା ଶିକ୍ଷକ ଛାତ୍ରଙ୍କ ଭିତରେ ସେ ନିବିଡ଼ ସମ୍ପର୍କ ଦେଖାଯାଏ ନା। ସମୟ ସଙ୍ଗେ ଆଜି ସମୟ ବଦଳି, ମଣିଷ ବଦଳିଛି, ମଣିଷର ଚିନ୍ତା ଆଉ ଚେତନା ବି ବଦଳିଛି। ଆଜି ଶିକ୍ଷକମାନଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ଶ୍ରେଣୀଗୃହ ଭିତରେ ହିଁ ଆବଦ୍ଧ। ନିଜର ବିଷୟବସ୍ତୁକୁ ଛାଡ଼ିଦେଲେ ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ସେମାନଙ୍କର କିଛି ସମ୍ପର୍କ ନଥାଏ। ସେହିପରି ଆଜିକାଲି ପିଲାମାନେ ଶିକ୍ଷକଙ୍କୁ ଭଲ ପାଇବା ତ ଦୂରର କଥା, ସେମାନଙ୍କୁ ସମ୍ମାନ ବି ଦେଉନାହାନ୍ତି। ସେମାନେ ଭାବନ୍ତି ଶିକ୍ଷକମାନଙ୍କର ପାଉଥିବା ଦରମା ବଦଳେ ପାଠ ପଢିବାଟା ତାଙ୍କର ଦାୟିତ୍ୱ। ଗୌରୀକାନ୍ତ ଓ ଲେଖକଙ୍କ ଭିତରେ ଏକ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଛି। ପାଠପଢ଼ାକୁ ଛାଡ଼ିଦେଲେ ଲେଖକ ଗୌରୀକାନ୍ତଙ୍କ ଠାରୁ କେବେ ଭଲିବଲ ଖେଳ ଶିଖିଛନ୍ତି ତ କେବେ ଡ୍ରିଲ୍, ପୁଣି କେବେ ସାଙ୍ଗ ହୋଇ ଶୋଇଲା ବେଳେ ରେଡିଓରୁ ବଙ୍ଗଳା ଭାଷାରେ ଗୀତ ଶୁଣିଛନ୍ତି ତ ପୁଣି କେବେ ଗୁରୁଙ୍କ ନିର୍ଦ୍ଦେଶନାରେ ନାଟକରେ ଅଭିନୟ କରିଛନ୍ତି। ଆଜିକାଲିର ଶିକ୍ଷକ ପିଲାର ପରୀକ୍ଷାରେ କମ ନମ୍ବର ରହିଛି ବୋଲି ସାଙ୍ଗରେ ଖରା ଛୁଟିରେ ନିଜ ଗାଁକୁ ନେଇ ଗଣିତ କଷେଇବାର କଥା ଚିନ୍ତା ବି କରିପାରିବେନି। କେବଳ ଗୌରୀକାନ୍ତ ନୁହନ୍ତି, ତାଙ୍କ ସପରିବାର ସାଙ୍ଗରେ ଲେଖକଙ୍କର ସମ୍ପର୍କ ଗଢ଼ି ଉଠିଛି। ସେହିପରି ଲେଖକଙ୍କର ମା ବି ଗୌରୀକାନ୍ତଙ୍କୁ ନିଜର ଆଉ ଗୋଟେ ପୁଅ ପରି ହିଁ ଭାବିଛନ୍ତି। ତାଙ୍କୁ ସ୍ନେହରେ ପିଠାପଣା କରି ଖୁଆଇଛନ୍ତି। ଏହି ହେଉଛି ଗାଁ ଗହଳିର ଲୋକମାନଙ୍କର ନିସ୍ୱାର୍ଥପର ଭଲ ପାଇବା, ଯେଉଁଠି କିଛି ଛଳନା ନଥାଏ କି ଦେଖେଇବା ପଣିଆ ନଥାଏ। ଲେଖକଙ୍କୁ ଜୀବନର ଚଲାପଥରେ ସବୁ ଝଡ଼ଝଞ୍ଜାକୁ ପଛରେ ପକାଇ ଆଗେଇ ଯିବାକୁ ପ୍ରତିକ୍ଷଣ ଗୌରୀକାନ୍ତ ପ୍ରୋତ୍ସାହିତ କରିଛନ୍ତି। ପିତାଙ୍କର ଦେହାନ୍ତ ପରେ ମ୍ରିୟମାଣ ଲେଖକଙ୍କୁ ଗୌରୀକାନ୍ତ ଉଦ୍ବୋଧନ ଦେଇଛନ୍ତି। ସବୁ ହସ ଖୁସି ଦୁଃଖ ଯନ୍ତ୍ରଣାରେ ସେ ଲେଖକଙ୍କର ଭାଗିଦାର ହୋଇଛନ୍ତି। ସେହିପରି ଲେଖକ ବି ଗୁରୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଅନନ୍ୟ। ଗୌରୀକାନ୍ତ ଯେତେବେଳେ ବିଏଡ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି, ସେତେବେଳେ ଲେଖକଙ୍କର ଖୁସିର ସୀମା ରହିନି। ସୁଦୂର କାନାଡାରେ ରହି ସେ ଅନେକ ଅନେଇ ବସିଛନ୍ତି ଗୌରୀକାନ୍ତଙ୍କ ଚିଠି ପାଇଁ। ଚିଠି ମିଳିବାରେ ଡେରି ହେଲେ ଅଭିମାନରେ ଚିଠି ଲେଖିଛନ୍ତି। ମନ ଭଲ ନଥିଲେ ବସି ଗୌରୀକାନ୍ତଙ୍କର ପୁରୁଣା ଚିଠି ସବୁ ଖୋଲି ପଢିଛନ୍ତି। ଏହି କେତେ ପଦରେ ଲେଖକ ଖୋଲି ଦେଇଛନ୍ତି ଗୁରୁଙ୍କ ପ୍ରତି ତାଙ୍କର ହୃଦୟରେ ଥିବା ଅଜସ୍ର ଭଲ ପାଇବା। ଏବେ ବହିରୁ ଟିକେ ଗୋଟେ ପେଜ ପଢିବି। ସାର୍ ଚାକିରିରୁ ଅବସର ନେଲେ। ସେ ବେଳର ପ୍ରଧାନ ଶିକ୍ଷକଙ୍କ ଠାରୁ ପତ୍ରଟିଏ ପାଇଲି। ଆମର ଟରଣ୍ଟୋ ଫନେଲ ବ୍ଲୁ ଡ୍ରାଇଭ୍ ବାସଭବନର ଠିକଣାରେ 2003 ମସିହାରେ। ଚିଠି ପଢିସାରି ମନେ ପଡ଼ିଗଲା 1966 ମସିହାରେ ଷଷ୍ଠ ଶ୍ରେଣୀ, ଯେଉଁ ବର୍ଷ ସାର୍ ନିଯୁକ୍ତ ପାଇଥିଲେ। ମୁଁ ଥିଲି 1966 ମସିହାର ସାର୍ଙ୍କର ପ୍ରଥମ ଛାତ୍ର। ଭାବି ପାରିଲିନି ଆ ଭିତରେ 37 ବର୍ଷ ବିତି ଯାଇଛି। ନିରବଚ୍ଛିନ୍ନ ଭାବରେ ଦୀର୍ଘ ଏତେ ଦିନର ଶିକ୍ଷାଦାନ ବରୁଣ ସିଂ ବାସୀଙ୍କୁ, ସେ ସାରା ଅଞ୍ଚଳକୁ। ସାର୍ ଆମ ଗାଁ ମାଟି ଛାଡ଼ି ଚାଲିଯିବେ, ମୋ କଥା ମୋ କଳ୍ପନାକୁ ଆସିଲାନି। ପ୍ରଧାନ ଶିକ୍ଷକ ଲେଖିଥିଲେ ବାର୍ତ୍ତା ପଠେଇବାକୁ। କଣ ଲେଖିବି? ଆସନ୍ତା ଥର ଗ୍ରାମ ଭ୍ରମଣରେ ଗଲେ ସାର୍ଙ୍କ ସହିତ ଆଉ ସାକ୍ଷାତ ହେବନି, ଅସମ୍ଭବ। ମନର ଆବେଗ ଆଉ ଉଦ୍ବେଗକୁ ଆୟତ୍ତ କରି ବିଦାୟକାଳୀନ ବାର୍ତ୍ତାଟିଏ ଲେଖି ପଠାଇଲି। ଅନେକ ଦିନ ପରେ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ଦାସ ବାବୁ ପୁଣି ଲେଖିଥିଲେ, ସେ ଥରେ ସ୍କୁଲରେ, ଥରେ ଗାଁରେ, ଥରେ ପୁରାତନ ଛାତ୍ରମାନେ, ଏହିପରି ତିନିଥର ବିଦାୟ ସଭାର ଆୟୋଜନ ହୋଇଥିଲା। ମୋର ପଠାଇଥିବା ବାର୍ତ୍ତାଟି ବିଦାୟକାଳୀନ ସଭାରେ ପାଠ କରାଯାଇଥିଲା। ସ୍ମୃତି ସୌରଭ ସ୍ମରଣିକାଟିଏ ପ୍ରକାଶ ପାଇଥିଲା। ବିଦାୟକାଳୀନ ଦୁଃଖରେ ସାରା ଅଞ୍ଚଳ ଲୁହ ଝରେଇ ପଖାଳି ଦେଇଥିଲା ସେହି ବିଦ୍ୱାନ ଶିକ୍ଷାଦାତା ମହାମନୀଷୀଙ୍କ ପଦଯୁଗଳ। ସାର୍ଙ୍କର ଜନ୍ମଭୂମି ହେଇଥାଇପାରେ ଲଙ୍କା ଆମ୍ବ ବୃକ୍ଷ ଘେରା ଅଜଣା ଅଶୁଣା ଅଖ୍ୟାତ ପଲ୍ଲୀ କୁଚିଳା ଡଙ୍ଗର, ମାତ୍ର ବରୁଣସିଂହ ଅଞ୍ଚଳରେ ଥିଲା ତାଙ୍କର କର୍ମଭୂମି। ସେହି କର୍ମଭୂମିରୁ ହିଁ ଶେଷକୁ 40 ଜଣ ନୂତନ ପୁରାତନ ଛାତ୍ର ମିଶି ଶ୍ରଦ୍ଧାରେ ତାଙ୍କ ସହିତ ଗଲେ ବାଟେଇ ଦେବା ପାଇଁ ପୁରା ତାଙ୍କ ଗାଁ କୁଚିଳା ଡଙ୍ଗର ପର୍ଯ୍ୟନ୍ତ। ଗଲାବେଳେ ପଦୁଟିଏ ଲେଖି ଯାଇଥିଲେ ସାର୍ ସେଇ ଅଞ୍ଚଳର ଅଶ୍ରୁଳ ଜନତାଙ୍କ ପାଇଁ।
ତୁମ ବିଦ୍ୟାଳୟ ତୁମର ରହିଛି, ଗଢ଼ିବ ସୁନ୍ଦର କରି, ତା କଲ୍ୟାଣ ତୁମ ଗୁରୁଙ୍କ ଦକ୍ଷିଣା ନଦେବ ମନରୁ ପାଶୋରି। 37 ବର୍ଷ ମାସ ପଞ୍ଚମାସାଧିକ କରିଅଛି ଶିକ୍ଷାଦାନ, ମଙ୍ଗଳ ମନାସେ ବିଦାୟ ବେଳାରେ ଶୁଭ ହେଉ ସର୍ବଦିନ। ମୁଁ କହିବି ଏଇ ଅଧ୍ୟାୟଟି ମାଧ୍ୟମରେ ଲେଖକ ଗୁରୁଙ୍କୁ ଦେଇଛନ୍ତି ତାଙ୍କ ନିଶ୍ଚକ ଭଲ ପାଇବା ଓ ଭକ୍ତିର ଏକ ଗୁରୁ ଦକ୍ଷିଣା। ଏତିକି, ନମସ୍କାର।
ଧନ୍ୟବାଦ ଆର୍ଯ୍ୟବାଳା, ଅତି ସୁନ୍ଦର। ସମୟ ଧୀରେ ଧୀରେ ଆଗେଇ ଚାଲିଛି। ଆମର ବର୍ତ୍ତମାନ ସମୟ ସୀମା ସୀମିତ, ତେଣୁ ମୁଁ ଆଉ ବିଶେଷ କିଛି କହିବିନି। ଆସନ୍ତୁ ଗଗନ ଭାଇନାଙ୍କ ଘରକୁ ଆପଣଙ୍କୁ ନେବି। ଗାଁର ମୁଣ୍ଡ ଉପର ସାହିରେ କେହି ଅଜଣା ଲୋକ ଯଦି ଗାଁକୁ ଆସି ପଚାରନ୍ତି, ଗୋବିନ୍ଦ ପାଣିଗ୍ରାହୀଙ୍କ ଘର କେଉଁଠି? ଲୋକେ କହନ୍ତି, ଏହି ଗୋଇରିରେ ନାକ ସିଧା ଚାଲିଯିବ, ଡାହାଣ ହାତି ଯେଉଁଠି ବଡ ବରଗଛଟିଏ ଦେଖିବ, ଠିକ ତାହାରି ମୂଳରେ ଯେଉଁ ମାଟି ଓ ନଡା ଛପର ଘରଟି, ସେଇଟା ତାଙ୍କ ଘର। ବରଗଛ ଆମ ବଂଶର ନିଶାଣ। ଏ ବରଗଛ, ଏହାର ଓହଳ ଶାଖା ପ୍ରଶାଖା ପତ୍ରଫଳ କେଡ଼େ ଆତ୍ମୀୟ। ଇଏ ହଉଛି ଗଗନ ପାଣିଗ୍ରାହୀଙ୍କ ଘର, ଜନ୍ମ ମାଟି ଭିଟା ମାଟିର ଘର। ତେଣୁ ଆଉ କାଳ ବିଳମ୍ବ ନ କରି ଆସନ୍ତୁ ଆଗକୁ ବଢିବା। ବର୍ତ୍ତମାନ ପରବର୍ତ୍ତୀ ଅଧ୍ୟାୟର ପ୍ରସଙ୍ଗ ଉପସ୍ଥାପନ 5 ମିନିଟରେ କରିବେ ସସ୍ମିତା ଭଉଣୀ, ଓସା ଆମେରିକାରେ ଓଡ଼ିଶା। ସସ୍ମିତା ଭଉଣୀ, ଆପଣ ଆସିକି କୁହନ୍ତୁ, ତାପରେ ଆମେ ଆଗକୁ ବଢିବା।
ନମସ୍କାର। ଓସା ହଉଛି ଗୋଟେ organisation, Odisha Societies of America, ଯୋଉ ଅର୍ଗାନାଇଜେସନ କି ଆମକୁ ସମସ୍ତଙ୍କୁ କନେକ୍ଟ କରେଇଛି। ଆଉ ମୁଁ ଯେତେବେଳେ 2002ରେ ନ୍ୟୁଜର୍ସିର ଓସା କନଭେନସନ ଆଟେଣ୍ଡ କରିଥିଲି, ସେତେବେଳେ ମୁଁ କାହାକୁ ମଧ୍ୟ ଚିହ୍ନି ନଥିଲି। ଆଉ ସେତେବେଳେ ମୋର କିଛି ନଥିଲା ଯେ କଣ ସାହିତ୍ୟ, କଣ କବିତା ପାଠ କେମିତି ହୁଏ, ସେଗୁଡାକ ବିଷୟରେ କିଛି ବି ମୋର ଧାରଣା ନଥିଲା। ଖାଲି ଗୀତ ନାଚ ବହୁତ ଗୁଡେ ହଉଥିଲା, ଆଉ କିଛିଟା ମାନେ ଜୁଏଲାରୀ ଷ୍ଟୋର ଆଉ କିଛି ଡ୍ରେସ୍ ଷ୍ଟୋର ସବୁ ମାନେ ଲାଗିଥିଲା। ସେତିକି ଦେଖିକି ମୁଁ ଆସିଥିଲି। ତାପରେ ଯେତେବେଳେ 2008-9ରେ ଓସା ଗଲି, ସେତେବେଳେ ତାପରେ ମୋର ମାନେ ସାହିତ୍ୟ ବିଷୟରେ ଏତେ ଅଭିଜ୍ଞତା ହେଇଗଲା। ସେଇଠି କବିତା ପାଠର ଏତେ ସୁନ୍ଦର ଲାଗିଲା। ତାପରେ ଧୀରେ ଧୀରେ ଶିକାଗୋ, ଓହାୟୋ, ସେଇଠି ଯେତେବେଳେ ସତ୍ୟ ପଟ୍ଟନାୟକ ବୁକ୍ ଷ୍ଟୋର ଖୋଲିକି ବସିଲେ, ତାପରେ ମୁଁ ଆହୁରି ସେ ବିଷୟରେ ମାନେ ବହୁତ ଭାବିଲି। ସେଠି ଗଗନ ଭାଇ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ସବୁ କବି ଲେଖକ ସମସ୍ତେ ଓସାରେ କେମିତି ଆସୁଛନ୍ତି, କେତେ ବଢିଆ ମାନେ କବିତା ପାଠ କରୁଛନ୍ତି, ସାହିତ୍ୟ ଚର୍ଚ୍ଚା କରୁଛନ୍ତି। ଆଉ ମୁଁ ବହୁତ ଯୋଡି ହେଇଗଲି ମାନେ ଓସା ଏବଂ ସାହିତ୍ୟ ସାଙ୍ଗରେ। ଆଉ ଗଗନ ଭାଇ ଯୋଉ ଲେଖିଛନ୍ତି ଓସା ବିଷୟରେ, ତେଣୁକିନା ମୁଁ ବହୁତ ରିଲେଟ କରିପାରୁଛି। ଆଉ ଓସାର ଏକ୍ସପିରିଏନ୍ସ ଯୋଉ ଲେଖିଛନ୍ତି, ଓଡିଶାରୁ ଏତେ ଦୂରକୁ ଆସିକି ଆମେ ପୁଣି ଓଡିଶାର କଥା, ଓଡିଶାର ଖାଦ୍ୟ ସବୁଗୁଡା ସେଇଠି ମାନେ ଆଉଥରେ ପାଇପାରୁଛୁ। ସମସ୍ତଙ୍କୁ ମାନେ ଓସା ସହିତ ଯୋଡି ହେବା ନିହାତି ଦରକାର। ଯୋଉମାନେ ବି ନିଜର ପରିପ୍ରକାଶ କରିପାରୁନାହାନ୍ତି ନିଜ ଭାଷା ସାଙ୍ଗରେ, ମାନେ ଇଂଲିଶରେ ଆମେ କହୁଛୁ, କିନ୍ତୁ ଯେତେବେଳେ ଆମେ ଓଡିଆ ଲୋକ ଦେଖିକି ଯୋଉ ଖୁସିଟା ଲାଗୁଛି, ସେଇଟା ଓସା ଆମକୁ ଦଉଛି। ମାନେ ଆମେ ଓଡିଶା ଗଲେ ବି ସେଇ ଜିନିଷଟା ଆମେ ପାଇପାରୁନୁ। ତେଣୁକିନା ଯୋଉ ଗୋଟେ ଜାଗାରେ ସବୁ ପ୍ରକାର ଜିନିଷ ଆମେ ଦେଖିପାରୁଛୁ, ଓଡିଶା ଗଲେ ଆମକୁ ବହୁତ ଜାଗାକୁ ଯିବାକୁ ପଡିବ। ସେଇ ବହି ଦୋକାନ ଯାଅ, ସେ ପାଖରେ ଆଉ କୋଉ ରେଷ୍ଟୁରାଣ୍ଟ ଯାଅ, ଆଉ କୋଉ ମନ୍ଦିର ଯାଅ, କିମ୍ବା କୋଉ ଆର୍ଟ ଦୋକାନ, ମାନେ ବୁଲି ବୁଲିକି ଟ୍ରାଫିକରେ ହିଁ ଟାଇମ ପଳେଇବ। ଆଉ ଓସାର ଯୋଉ ଏକ୍ସପିରିଏନ୍ସ, ସେଇଟା ସମସ୍ତଙ୍କୁ ମାନେ ଗୋଟେ ଏକାଠି କରୁଛି। ଇଭେନ ମାନେ ମୋର ପୁଅ ଏଇଠି ସବୁବେଳେ ଇଂଲିଶରେ କଥାବାର୍ତ୍ତା ହୁଏ, କିନ୍ତୁ ଯେତେବେଳେ ଓସା ଯାଏ, ତାକୁ ମାନେ ଘର ଭଳିଆ ଲାଗେ। ସେ ଆମର ମାନେ ବିନା ସାହାଯ୍ୟରେ ବି ସେ ବୁଲିପାରେ, କାହିଁକିନା ସମସ୍ତେ ଓଡିଆ କହୁଛନ୍ତି, ସେ କାହାକୁ ବି କିଛି ପଚାରି ପାରିବ। ଯୋଉଟା କି ସେ ଅନ୍ୟ କୌଣସି ମାନେ ଇଣ୍ଡିଆନ ଗେଟ୍ ଟୁଗେଦର ଯୋଉଗୁଡାକ ହଉଛି ସେଗୁଡାକ ପାଏନି, କାହିଁକିନା କିଏ ତେଲୁଗୁରେ କଥା ହଉଛି, କିଏ ତାମିଲରେ କଥା ହଉଛି, କିଏ ବଙ୍ଗାଳୀରେ କଥା ହଉଛି, କିନ୍ତୁ ଓସା ଗୋଟିଏ ଜାଗା ଯୋଉଥିରେ କି ସିଏ ସେଇଟା ବୁଝିପାରେ ଆଉ ସମସ୍ତଙ୍କ ସାଙ୍ଗରେ ମାନେ କଥା ହେଇପାରେ, ତେଣୁ ତାକେ ପୁରା ଘର ଭଳିଆ ଲାଗେ। ସୋ ଯେତେବେଳେ ଗଗନ ଭାଇ ତାଙ୍କର ବହିରେ ସବୁ ବର୍ଣ୍ଣନା କରିଛନ୍ତି, ସେ ଓସା ଚାପ୍ଟରଟି ମତେ ଭାରି ଭଲ ଲାଗିଛି। ଆଉ thank you ଗଗନ ଭାଇ। ଆଉ ବେଶୀ କହିଲେ ଟାଇମ ନାହିଁ, ତେଣୁ ମୁଁ ଏତିକି କହିକି ରଖୁଛି। ନମସ୍କାର।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆମେ ଆଗକୁ ବଢିବା। ଆଗରେ ଆଉ ଦୁଇଟି ଅଧ୍ୟାୟର କଥା ଅଛି। ଗୋଟିଏ ହଉଛି ଆମର ନାଟକ ସନ୍ଧ୍ୟା, ଆଉ ଗୋଟିଏ ହଉଛି ସନ୍ଦୀପ ବାବୁଙ୍କ ପାଇଁ ଗବେଷଣାରେ ଘୋଡ଼ା ଦୌଡ଼ କଥା ଅଛି। ତେଣୁ ନାଟକର ସନ୍ଧ୍ୟା ବିଷୟରେ ମୁଁ ଆପଣଙ୍କୁ କହି ଆପଣ ବହି ପଢିବେ, କିନ୍ତୁ ମୁଁ ଗଗନ ଭାଇନାଙ୍କ ସହିତ ଗୋଟେ ନାଟକରେ ଅଭିନୟ କରିଛି, ତାଙ୍କର ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ ହେଇଛି। ତାଙ୍କର ଅନୁଭୂତି ଅଭିଜ୍ଞତା ନେଇ ମୁଁ ଦେଖିଛି ସେ ହଜିଯାଆନ୍ତି ଚରିତ୍ର ଭିତରେ। ଯେଉଁ ଚରିତ୍ରଟି ନିଅନ୍ତି ସେ ସେଇ ଚରିତ୍ର ଭଳି ହେଇଯାଆନ୍ତି। ସେ ମନର ମିନ୍ସ ଅବଗୁଣ୍ଠନ ତଳୁ ନିଜକୁ ସେ ଗଗନ ପାଣିଗ୍ରାହୀ ପରିଚୟକୁ ଆଡେଇ ଦେଇ ଯଦି ସିଏ ଭଗିଆ ହୁଅନ୍ତି, ସେ ଭଗିଆ ଭଳି କଥା ହୁଅନ୍ତି। ଚରିତ୍ରର ବର୍ଣ୍ଣ ବିଶାଳତା, ପୋଷାକ ପରିଚ୍ଛଦ, ଆଚରଣ ବ୍ୟବହାର ସବୁକୁ ଆପଣେଇ ନେଇପାରନ୍ତି। ଓଷାରେ ଯେତେବେଳେ ଆମର କିଛି ଅସୁବିଧା ହେଇଥିଲା, 6 ମାଣ 8 ଗୁଣ୍ଠର କିଛି ପରିଚାଳନାଗତ ତ୍ରୁଟି ଦେଖାଯାଇଥିଲା ପରିଚାଳକ ମାନଙ୍କ ଦ୍ଵାରା, ସେ ବହୁତ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। କାହିଁକିନା ସେ ବରଦାସ୍ତ କରନ୍ତିନି ଯେ କୌଣସି ଜିନିଷରେ କିଛି ବିଶୃଙ୍ଖଳା ହୁଏ। ସେ ଚାହାନ୍ତି ନାଟକର ପ୍ରତ୍ୟେକ ଚରିତ୍ରକୁ ତାଙ୍କୁ ପ୍ରକୃତ ସମୟ ମିଳୁ, ସହଜତା ମିଳୁ, ଆଉ ମଞ୍ଚ ଉପରେ ସେ ଦର୍ଶକ ମାନଙ୍କୁ ପ୍ରକୃତ ଯେମିତି ମା ଆମର ହାତ ରାନ୍ଧିକି ଦିଏ, ମୋ ପିଲା ଅତି ଆଗ୍ରହରେ ଖାଇବ, ତା ପାଇଁ ସୁଆଦିଆ କରିବି, ସେମିତି ନାଟକଟିକୁ ସେ ଠିକ ସେଇଭଳି ସଂଳାପ ନିର୍ଦ୍ଦେଶନା ଦେଇ ସେ ଆଗେଇ ନିଅନ୍ତି। ତେଣୁ ଆପଣ ସେଇ ଅଧ୍ୟାୟଟି ପଢନ୍ତୁ। ସେଇ ନାଟକ ଭିତରେ ତାଙ୍କର ବ୍ୟଗ୍ରତା, ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ, ପ୍ରୋତ୍ସାହନ ସବୁ ଆପଣଙ୍କୁ ଆସିବ। ବର୍ତ୍ତମାନ ଆଗକୁ ବଢିବି ମୁଁ। ଆଗକୁ ବଢିକି ମୁଁ ସନ୍ଦୀପ ବାବୁଙ୍କୁ ଡାକିବି। ସନ୍ଦୀପ ବାବୁ ଅନେକ ସମୟ ହେଲା ଅପେକ୍ଷା କରିଛନ୍ତି। ସନ୍ଦୀପ ବାବୁ, କ୍ଷମା ପ୍ରାର୍ଥୀ ସେଥିପାଇଁ। ବର୍ତ୍ତମାନ ସମୟର ସ୍ୱଳ୍ପତା, ଆପଣ 5 ମିନିଟ ଭିତରେ ଗବେଷଣାରେ ଘୋଡ଼ା ଦୌଡ଼ ବିଷୟରେ କିଛି କୁହନ୍ତୁ, ଆମେ ଶୁଣିବୁ।
ଓକେ, ଶୁଭୁଛି ଆପଣମାନଙ୍କୁ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଶେଷ ଅଧ୍ୟାୟଟି ଲେଖିଲେ ଗଗନ ବାବୁ, ଏଇଟା ମୋ ମତରେ ଆଉ ଗୋଟେ ବହିର ପ୍ରଥମ ଅଧ୍ୟାୟ ହବା କଥା, ଏବଂ ତାପରେ ସେ ସାଇନ୍ସ କେମିତି ହୁଏ ଆମେରିକାରେ ସେ ବିଷୟରେ ଲେଖିବାକୁ ଆରମ୍ଭ କରିବା ଉଚିତ। ମୁଁ ପଢୁଥିଲି ଏ ବହିରେ ସେ ଲେଖିଛନ୍ତି ଯେ ସେଇ ଯୋଉ ପାଇଲେ ନୋବେଲ ପ୍ରାଇଜ, ତାଙ୍କର କମ୍ପିଟିଟର ଥିଲେ, ଆପଣମାନେ କିଏ ପଢିଛନ୍ତି କି ନାହିଁ ମୁଁ ଜାଣିନି, ସେ ତିନି ଜଣ ଯାକୁ ସେ ଜାଣିଥିଲେ ପର୍ସନାଲି। ଜଣକାର ସେମିନାର ଆଟେଣ୍ଡ କରିଥିଲେ, ଯୋଉ ଇଏ ଭଦ୍ରଲୋକ ଯାହା ସାଙ୍ଗେ ଦେଖା ହେଲା ବାରବାଡୋସ ନା କୋଉଠି ଦେଖା ହେଲା, ତାଙ୍କ ପାଖକୁ ସିଏ ଆକ୍ଚୁଆଲି ଆସିବାର କଥା ଥିଲା ସେ ୟୁନିଭର୍ସିଟିକୁ ରିସର୍ଚ୍ଚ କରିବା ପାଇଁ, କିନ୍ତୁ ଆମେରିକାର ଭିସା ବୋଧେ ମିଳିଲାନି, ତେଣୁ କାନାଡାକୁ ଗଲେ। ଆଉ ସେ ଥର୍ଡ ଲୋକ ଯିଏ, ତାଙ୍କର ବି ସେ ଲେଖିଛନ୍ତି ଅଜିଜ ଶଙ୍କର, ତାଙ୍କୁ ବି ସେ ତାଙ୍କର ବି ଆଟେଣ୍ଡ କରିଛନ୍ତି ସେମିନାର, ଏଇଠି ଲେଖିଛନ୍ତି ସେ ଯେ। ତେଣୁ ଗୋଟେ ହାଇଏଷ୍ଟ ଲେଭେଲ ଅଫ ସାଇନ୍ସ, ହଁ, ସିଏ ମାନେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇଛି, ମିଳାମିଶା ହେଇଛି, ସେମିନାର ଆଟେଣ୍ଡ କରିଛନ୍ତି, ସେଇ ପେପର ସବୁ ସବମିଟ କରିଛନ୍ତି। ତେଣୁ ଗୁଡ଼େ ଏକ୍ସପିରିଏନ୍ସ ଯୋଉଟା ଆମର ପିଲାଙ୍କ ପାଇଁ ଓଡ଼ିଶାରେ ଗୋଟେ କଣ କହିବି, ମାନେ ଗୋଟେ ଆପଣଙ୍କର ଯୋଉ ସର୍କଲରେ ସେମାନେ କେବେ ହୁଏତ ସୁଯୋଗ ପାଇବେ ନାହିଁ, ଗଗନ ବାବୁଙ୍କ ଥ୍ରୁରେ ସେ ଏକ୍ସପିରିଏନ୍ସଟା ତାଙ୍କର ହଉ ଏବଂ ସେମାନେ ସେଇ ହାଇ କ୍ଲାସ ଯୋଉ ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସଟାକୁ ଆପଣାନ୍ତୁ ଏବଂ ସେମାନେ ସେଇଥିରେ ଯେମିତି ମତ୍ତ ହେଇକିରି ଆଗେଇ ଯାଆନ୍ତୁ ଏ ପୃଥିବୀ।
ରଖ, ତମ କଡ଼ ରଖ।
କଣ ହେଲା?
ନାଇଁ, କୁହନ୍ତୁ କୁହନ୍ତୁ।
ସୋ ସେଇ କେତେ ଗୁଡା ମାନେ ମୋର ମନେ ହଉଛି ଗଗନ ବାବୁ ଏ ତ ଗାଁ କଥା ଇଏ କଥା ସମସ୍ତେ ଲେଖୁଛନ୍ତି, ତେଣୁ ସେଇଟାକୁ ଆପଣ ନ ଯାଇକିରି ବରଂ ଏଇ ଯୋଉ ଜିନିଷରେ ଅନ୍ୟମାନଙ୍କର ପ୍ରବେଶ ନାହିଁ ସେଇ ଏରିଆରେ ଲେଖନ୍ତୁ ଆପଣ, ତାହେଲେ ଏଇଟା ଉତ୍ସାହିତ କରିବ ଅନ୍ୟମାନେ ଯୋଉ ଅଛନ୍ତି। ଆଉ ସାହିତ୍ୟର ଖାଲି ଫୋକସ୍ ଅନୁଭୂତି ଉପରେ ନ ହେଇକିରି ଜଗତର ଯୋଉ ଚାରିଆଡେ ଯୋଉ ବର୍ଣ୍ଣନାଟା ଦରକାର, କାହିଁକିନା ଭବିଷ୍ୟତରେ ଲୋକ ଜାଣିବେ ଆଉ କୋଉଟା ଭଲ କୋଉଟା ଖରାପ ତାର ବି ଉପଲବ୍ଧି ହବ। ଯେମିତି ଆପଣ ଗୋଟେ ଚାପ୍ଟର ମୋର ଫ୍ଲାସବ୍ୟାକ୍ ହଉଛି, ଆପଣ ଲେଖିଛନ୍ତି ଜେଏନୟୁରେ ଯୋଉ ଆପଣଙ୍କର ଆଟମୋସ୍ଫିୟର କଥା ଲେଖିଛନ୍ତି, ସେଇ ଯୋଉ ଆଟମୋସ୍ଫିୟରଟା ଆପଣଙ୍କ ମୁକ୍ତ ମନା ଯୋଉ ହବ, ଲୋକ ବାୟାସ ରହିବନି, ସେଇ ଜିନିଷଟା ଯଦି ଆମ କଲେଜ ମାନଙ୍କରେ ହୁଅନ୍ତା ତାହେଲେ 10-15 ବର୍ଷରେ ଆମେ କୁଆଡେ କୁଆଡେ ପହଞ୍ଚି ଯାଆନ୍ତୁ। ଆଜି ଗୋଟେ ପଢୁଥିଲି ଯେ ଜଣେ ଲେଖିଛନ୍ତି ଯେ କେତେଟା ବହି ପଢନ୍ତି ବର୍ଷରେ ବିଭିନ୍ନ ଦେଶର ଲୋକମାନେ। ଅନୟୁଜୁଆଲି ଗୋଟେ ବହି ପଢନ୍ତି, 1.1 ଓଡ଼ିଶାରେ ପଢନ୍ତି। ହଁ, ସୋ କିନ୍ତୁ ଆଉ ମାନେ ବହି ତ ମିଳେନି ତା ଛଡା, ତେଣୁ ଆମେ ସବୁ ଆମର ଡେପ୍ଥ ନାହିଁ, ଆମର ସବୁଆଡେ ମାନେ ବ୍ରେଡଥ ଅଛି, ଆମେ ସବୁ ବିଷୟରେ ଟିକେ ଟିକେ ଜାଣିଛୁ କିନ୍ତୁ କୌଣସି ଜିନିଷରେ ବେଶୀ ଭଲ ଜାଣିନୁ। ଏଇଟା ଯଦି ଆପଣ ଲେଖିବେ ଗଗନ ବାବୁ, ମୋର ଇଏ ଅନୁରୋଧ ହେଲା ଏଇଥିରେ ଲେଖନ୍ତୁ, ତାହେଲେ ଲୋକମାନେ ସ୍ୱାଦ ପାଇବେ। ହଁ, ମାନେ ଆପଣଙ୍କର ମୁକ୍ତ ମନା ହେଲେ କଣ କେମିତି ଭାବରେ ଆପଣଙ୍କର ପୃଥିବୀଟା ବଦଳିଯାଏ, ସେ ସ୍ୱାଦଟା ଆପଣଙ୍କ ଇଏରୁ ପାଇବେ। ମାନେ ଆପଣ ଯୋଉ କରିଛନ୍ତି, ଟେଷ୍ଟ କରିଛନ୍ତି, ସେ ଟେଷ୍ଟ ସେମାନେ ପାଇବେ ଆପଣଙ୍କ ଥ୍ରୁରେ। ହଁ, ଆଉ ମୁଁ ଦି ତିନିଟା କମେଣ୍ଟ ଆଉ ଥିଲା, ଛୋଟ ଛୋଟ କମେଣ୍ଟ। ଗୋଟେ ହେଲା ଯେ ଆପଣ ଯୋଉ ଲେଖୁଛନ୍ତି, ଏଇ ଯୋଉ ଲେଖିଲେ ATGC ଓଡ଼ିଆରେ ଲେଖିଲେ, ସେଇଟା ବୋଧେ ଇଂରେଜୀରେ ଲେଖିଲେ ଭଲ ହୁଅନ୍ତା। ଆଉ ଏଇ ଯୋଉ ନୋବେଲ ପ୍ରାଇଜ ୱିନର ମାନଙ୍କର ନାଁ ଗୁଡା ଲେଖିଲେ ଆପଣ ଓଡ଼ିଆରେ, ସେଇଟା ଓଡ଼ିଆରେ ନ ଲେଖି ଇଂରେଜୀରେ ବୋଧେ ଅକ୍ଷରରେ ଲେଖିଲେ ଆପଣଙ୍କ ସେ ପିଲାଙ୍କୁ ସୁବିଧା ହୁଅନ୍ତା, ଯିଏ ପଢିବ ସେ ଏଥିରେ ଆପଣଙ୍କ ତାଙ୍କ ବିଷୟରେ ବେଶୀ ଜାଣିବା ପାଇଁ ଗୁଗଲ ସର୍ଚ୍ଚ କରିପାରିବ କି ଆପଣଙ୍କର ଯାଇକିରି ୱିକିପିଡିଆରେ ସର୍ଚ୍ଚ କରିପାରିବ। ହଁ, ମୁଁ ଭାବୁଛି ସେଇଟା ଖୁବ ଭଲ ହୁଅନ୍ତା। Happy you like it, Gagan ବାବୁ। ଆଉ ମାନେ ଆଉ ଗୋଟେ କଣ, ଆଚ୍ଛା, ଏଇ ଇଏ ଆଉ ଗୋଟେ କମେଣ୍ଟ ହେଲା ଯେ ଆପଣଙ୍କର ଯୋଉ ଗ୍ଲିମ୍ପସେସ୍ ଗୋଟେ ଏଇ ଅଧ୍ୟାୟ ଗୁଡା ଟିକେ ବହିରେ ବେଶୀ ବଡ ବଡ ଲେଖିଛନ୍ତି, ବୁଝିଲେ। ମୁଁ ଭାବୁଛି ବା ମତେ ଭାରି ଭଲ ଲାଗିଲା ସେଇ ଚନ୍ଦ୍ରା ମିଶ୍ର ଯୋଉ ଲେଖିଛନ୍ତି 3 ପତ୍ରରୁ 5 ପତ୍ର ଗୋଟେ ଗୋଟେ ଚାପ୍ଟର, ଗୋଟେ ସବଜେକ୍ଟ ଫୋକସ୍, ସେଇଟା ମତେ ଭାରି ଭଲ ଲାଗିଲା। ଆପଣ ଟିକେ ଚିନ୍ତା କରନ୍ତୁ, ଏ ସାଇନ୍ସ ବିଷୟରେ ଲେଖିବେ ବୋଧହୁଏ ସେ ଛୋଟ ଛୋଟ ଚାପ୍ଟର କଲେ ଆହୁରି ଭଲ ହବ, କାହିଁକିନା ସେଇଥିରେ ଲୋକ ଫୋକସ୍ ଛାଡିଯିବନି। 14 ବର୍ଷ ବ୍ୟାକ୍ କରିକିରି ରେଫରେନ୍ସ କଣ କହୁଛନ୍ତି ତାକୁ କଣ୍ଟାକ୍ଟ କରି 3 3 ପତ୍ର 4 5 ପତ୍ରରେ ମୁଁ ଦେଖୁ ସେ ଷ୍ଟାଇଲଟା ମତେ ଭାରି ଭଲ ଲାଗୁଛି, ତେଣୁ ଆପଣଙ୍କୁ ସଜେଷ୍ଟ କରିବି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସନ୍ଦୀପ ବାବୁ। ବର୍ତ୍ତମାନ ମୁଁ କେବଳ 2 ମିନିଟ ପାଇଁ ଶାନ୍ତି ଅପାଙ୍କୁ ଡାକିବି, ସେ ଦି ପଦ କୁହନ୍ତୁ, ତାପରେ ଅଶୋକ ଭାଇ କୃତଜ୍ଞତା ଜ୍ଞାପନ କରିବେ, ଆମେ ସଭା ସମାପନ କରିବା, କାହିଁକିନା ଏଠି ବିଳମ୍ବିତ ରାତ୍ରି। ଅଶୋକ ଇଏ ଶାନ୍ତି ଅପା, ଆପଣ ଅନମ୍ୟୁଟ କରନ୍ତୁ।
ଅନମ୍ୟୁଟ କରି 2-3 ମିନିଟ କୁହନ୍ତୁ। ଶାନ୍ତି ଅପା।
ହଁ, ମୁଁ ଟିକେ ଡେରି ହେଇଗଲା ଆଟେଣ୍ଡ କରିବାକୁ, କିନ୍ତୁ ଗଗନ ମୋର ମାନେ ମୋର ରିଲେସନ, ଆଉ ଗଗନର ଯୋଉ ଲେଖା ସେ ଲେଖିଛି ଆଉ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛି ପିଲାଦିନର ବଢିବା ମାନେ ଏଟା, ଆଉ ସେ ଯୋଉ ତାକୁ ପଜିଟିଭିଟି ଯୋଉ ଦେଖେଇଛି ସେଇଟା ମତେ ବହୁତ ଭଲ ଲାଗିଛି। କାହିଁକିନା କେତେ ଗୁଡିଏ ଜିନିଷ ମାନେ ମନଟାକୁ ବିରକ୍ତ କରିଦିଏ, ଏଭଳିଆ କଷ୍ଟ କରିକିରି ପାଠ ପଢିଲେ, କଷ୍ଟ କରିକିରି ଚଳିଲେ ବହୁତ ବାଧେ, କିନ୍ତୁ ସେ ସେଇଟାକୁ ଟ୍ରାନସେଣ୍ଡେଡ କରିକିରି ଯୋଉ ସୁନ୍ଦର ଭାବରେ ତାର ଟିଚର ମାନଙ୍କର ସାହାଯ୍ୟରେ ସିଏ ଯାଇପାରିଛି ଉପରକୁ, ଆଉ କାହାରି ପ୍ରତି ତାର ଇଏ ନାହିଁ, ମାନେ ଦୁଃଖ ନାହିଁ କାହାରି ପ୍ରତି, ତାର ମାନେ କୌଣସି ଅଭାବ ପାଇଁ ତାର ଇଏ ନାହିଁ, ମାନେ I will say he is not worried about it. He is not on, I just don't know what the right word is right now. It has been a long day, but that's the beauty of his writing, just the sweetness of it.
ଗ୍ଲାନି ନାହିଁ।
He's just that sweet. And that is what I loved the book. I finished it in 2 days. ମୋର ଭାଇ ଭଉଣୀ ସମସ୍ତଙ୍କୁ କହିଲି, ସମସ୍ତେ ପଢିଛନ୍ତି ତାକୁ ଓଡ଼ିଶାରେ, and we talked about it. Gagan, ଯାହା ପଛେ କର, ଲେଖି ଚାଲ। ସେଇ ଲେଖାଟା ତମର ମାନେ ତମକୁ ବଡ କରିବ।
ଆଜ୍ଞା।
ମାନେ ବର୍ତ୍ତମାନ ଯେହେତୁ ରିଟାୟାର କରିବା ବେଳ ହେଲାଣି, ତମକୁ ଗୋଟେ କାମ ମିଳିବ ଘରୁ, ଆଉ ସବିତାକୁ ଆଉ ବଦର କରିବନି। ସେତିକି କେବଳ। ଆଉ।
ଧନ୍ୟବାଦ ନାନୀ, ବହୁତ ବହୁତ ଧନ୍ୟବାଦ। ସତ କଥା, ସିଏ ଲେଖାରେ ବ୍ୟସ୍ତ ରୁହନ୍ତୁ, ଚିତ୍ରକଳାରେ ବ୍ୟସ୍ତ ରୁହନ୍ତୁ। ଅଶୋକ ଭାଇ, ଆପଣ ବର୍ତ୍ତମାନ ଧନ୍ୟବାଦ ଦିଅନ୍ତୁ ସମସ୍ତଙ୍କୁ, କୃତଜ୍ଞତା ଜ୍ଞାପନ କରିଦିଅନ୍ତୁ, ତାପରେ ଆମେ ସଭା ସମାପନ କରିବା। ଅଶୋକ ଭାଇ।
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଭଲ ଲାଗିଲା। ଆମେ ବହିଟାକୁ ଦୁଇଟା ପର୍ଯ୍ୟାୟରେ ଆମେ ଆଲୋଚନା କଲେ। ମୁଁ ଗଗନ ଭାଇଙ୍କୁ ସାଙ୍ଗରେ ଦେଖା ହେଇଥିଲା ମତେ ପ୍ରଥମ ଥର ପାଇଁ ଶିକାଗୋରେ। ଆମେ ଭାଇଙ୍କ ଡ୍ରାମା ଦେଖିଥିଲି, ତାପରେ ପୁଣି ଦେଖା ହେଲା ଓହାୟୋରେ, କଥା ହେଇଥିଲି ମୁଁ
ନାଇଁ ନାଇଁ, ଅଶୋକ, ତମ ସାଙ୍ଗରେ ପ୍ରଥମେ ଦେଖା ହେଇଥିଲା ସିଆଟେଲରେ।
ସିଆଟଲ ଦେଖା ହେଇଥିଲା, ରାଇଟ୍? ହଁ, ସିଆଟଲ ଆମେ କଥାବାର୍ତ୍ତା କରିଥିଲେ, ରାଇଟ୍?
ହଁ।
ସିଆଟଲ ଆମେ ଦେଖା ହେଇଥିଲେ, ଆମେ କଥାବାର୍ତ୍ତା ବି କରିଥିଲେ। ଆଉ କିନ୍ତୁ ଆପଣଙ୍କ ଯୋଉ ନ୍ୟୁଜର୍ସିରେ ଯୋଉ ଡ୍ରାମା କରିଥିଲେ, ନ୍ୟୁଜର୍ସି ଓସାରେ ଯୋଉ ଡ୍ରାମାଟା ଆପଣଙ୍କର ହେଇଥିଲା, ତାପରେ ପୁଣି ଥରେ ଆପଣଙ୍କୁ ଯୋଉ ଲାଷ୍ଟ ଡ୍ରାମାଟା ଆମେ ଦେଖିଥିଲି ଆପଣଙ୍କର ଡିସି 50th କନଭେନସନରେ, 50th convention ପୁଣି ଥରେ ନ୍ୟୁଜର୍ସି ଯୋଉ ଡ୍ରାମା କରିଥିଲେ,
ହୁଁ
ସେଟା ମାନେ one of the best drama, one of the best character played. ମୁଁ ମାନେ ଯେତିକି ଡ୍ରାମା ଦେଖିଛି, ମୁଁ ନିଜେ ବି ଛୋଟ ମୋଟ ଅଭିନୟ କରେ, କିନ୍ତୁ ସେଇ ଯେ ଆପଣଙ୍କର ଅଭିନୟ ଆଉ ଡାଇରେକ୍ସନ ବହୁତ ବହୁତ ସୁନ୍ଦର। ତାପରେ ମୁଁ ଜାଣିଥିଲି ଆପଣ କବିତା ଲେଖନ୍ତି, କିନ୍ତୁ ଆପଣଙ୍କ କବିତା କିଛି ମୁଁ ରିସାଇଟ୍ ବି କରିଛି ଆମର କବିତା ପାଠରେ।
ହୁଁ
ଆପଣଙ୍କ ବିଷୟରେ ଆପଣ ଜନ୍ମଦିନ ଗୋଟେ କରାହେଇଥିଲା, ସେଥିରେ ମୁଁ ଆପଣଙ୍କ କବିତା ଆପଣଙ୍କ ପରମିସନରେ ମୁଁ ରିସାଇଟ୍ ବି କରିଥିଲି। ବହୁତ ଭଲ ଲାଗେ ଆପଣଙ୍କ କବିତା ପଢିବା ପାଇଁ। କିନ୍ତୁ ତାପରେ ଶୁଣିଲେ ଆପଣ ବହି ଲେଖିଛନ୍ତି, ବହୁତ ବଢିଆ ଲାଗିଲା। ଆରମ୍ଭ କଲି ପଢିବା, ବନ୍ଦ କରିପାରିଲିନି, କାହିଁକିନା ବହୁତ ଜିନିଷ ମୁଁ ରିଲେଟ୍ କରିପାରିଲି ଆପଣଙ୍କର ସେ ପିଲାଦିନର କଥା। ଆଉ ସେ ମୁଁ ସେଇ ପରିସ୍ଥିତିରେ ଯାଇନି, କିନ୍ତୁ ମୁଁ ରିଲେଟ୍ କରିପାରିଲି। ଆମର ଘର ବି ବହୁତ ବଡ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଆମେ ବି 8 ଭାଇ ଭଉଣୀ। ଆମ ଘରେ ସବୁବେଳେ ମୋ ପିଇସାଙ୍କ ପିଲାମାନେ କି ଦାଦାଙ୍କ ପିଲାମାନେ ଘରେ ସମସ୍ତେ ରହିଲେ, ବାପା ଏକୁଟିଆ ସମସ୍ତଙ୍କୁ ଦେଖାଦେଖି କରୁଥିଲେ। ତ ମୁଁ ବି I could relate that whole family situation, ସାଙ୍ଗସାଥି, ଆମେ ବି ସେ ଗାଁରେ ରହିଛୁ। ତେଣୁ ବହୁତ ଜିନିଷ ମୁଁ ରିଲେଟ୍ କଲି। ଆପଣଙ୍କ ଲାଇଫ ଜର୍ଣ୍ଣି ଦେଖିଲା ପରେ ମୁଁ ଜାଣିପାରିଲିନି ଏତେ ଖୁସିର ରହିବା ଲୋକ ପିଲାଦିନେ ଏତେ ଏତେ ପରିସ୍ଥିତିରେ ବଢିକି ଆସିଛନ୍ତି ଆଉ କେତେ ସଂଗ୍ରାମ କରିଛନ୍ତି, ବିଭିନ୍ନ ପରିସ୍ଥିତିରେ ଯୁଝିକି ଆଜି କାନାଡାରେ ଆସି ଏତେ ସୁଖୀରେ ଅଛନ୍ତି, ଖୁସିରେ ଅଛନ୍ତି, କେବେ ବି ଆଲୋଚନା କରିନାହାନ୍ତି, ଅନୁଶୋଚନା କରିନାହାନ୍ତି, ଗ୍ଲାନିରେ ରହିନାହାନ୍ତି। ଆପଣଙ୍କଠୁ ବହୁତ ପ୍ରେରଣା ଆମକୁ ମିଳିଲା ଏ ବହିରୁ ପଢିଲା ପରେ। ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଧନ୍ୟବାଦ ବି ଦେବି ଦାସ ବେନର ବାବୁଙ୍କୁ, ଯିଏ ଆପଣଙ୍କୁ ପ୍ରେରଣା ଦେଲେ ଏ ବହିଟା ଲେଖିବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଲେଖିପାରିଲେ, ଲେଖିଲେ ବହିଟାକୁ, ଆଉ ଲେଖି ଚାଲନ୍ତୁ, ଆଉ ଗୋଟେ ପର୍ଯ୍ୟାୟ ଆସୁ, ଏ ବହିର ସେକେଣ୍ଡ ଏଡିସନ ବି ଆସୁ, ସେ ଆମର ଇଚ୍ଛା ରହିବ। ତାପରେ ମୁଁ ଧନ୍ୟବାଦ ଦେବି ସବୁ ପାଠକ ମାନଙ୍କୁ। ଆମେ ଦ୍ୱିତୀୟ ଦୁଇ ପର୍ଯ୍ୟାୟରେ ବୋଧେ ଆମେ ପ୍ରାୟ 19 ଜଣ ପାଠକ ଆସିକି ବହି ବିଷୟରେ ଚର୍ଚ୍ଚା କରିଛନ୍ତି।
ସମୟ ବହୁତ କମ ଅଛି, ତେଣୁ ନହେଲେ ମୁଁ ସମସ୍ତଙ୍କ ନାଁ ନେଇପାରୁନି, କ୍ଷମା କରିବେ। କିନ୍ତୁ ବହୁତ ଜଣ ଆସିକି ବହୁତ ବଢିଆରେ ଚର୍ଚ୍ଚା କରିଛନ୍ତି। ଆମେ ଦେଖିଲେ ଶୁଣିଲେ କେତେ ମନ ଦେଇ ସେମାନେ ପଢିଛନ୍ତି ଆଉ କେତେ ନିଜକୁ ସେମାନେ ମାନେ ବହି ସହିତ ସେ ଚାପ୍ଟର ସହିତ ନିଜକୁ ଯୋଡି ପାରିଛନ୍ତି, କହିପାରିଛନ୍ତି। ସେଥିରୁ ଜଣା ପଡୁଛି ବହିଟା ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସମସ୍ତେ ଆସିକି ସମୟ ଦେଇ ଏଇ ବହିଟାକୁ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି, ସମସ୍ତଙ୍କୁ ପୁଣି ଧନ୍ୟବାଦ। ଆଉ ପ୍ରଶାନ୍ତ ଭାଇ, ଆପଣଙ୍କ ବିଷୟରେ ମୁଁ କଣ କହିବି, ବହୁତ ବଢିଆ ସଂଯୋଜନା କରି ଜାଣନ୍ତି। ଆଉ ଆପଣଙ୍କ ପାଇଁ ଆଉ ଜୀବନ୍ତ ରହିଲା ଏଇ ଆଲୋଚନା, ଏଇ ଯୋଉ ପର୍ଯ୍ୟାୟ ଗୁଡାକ ଏଇ ବହୁତ ଜୀବନ୍ତ ରହିଲା। ଆପଣଙ୍କର ଯୋଉ କହିବା ଢଙ୍ଗ ଶୈଳୀ ସମସ୍ତଙ୍କୁ ଆଣିବା ଆଉ ବହୁତ ବଢିଆ ଲାଗିଲା। ଏମିତି କରିଚାଲନ୍ତୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ନମସ୍କାର।
ଚାଲନ୍ତୁ, ଆଜି ତ ସମୟ ସରି ଆସିଛି, କୃତଜ୍ଞତା ଜ୍ଞାପନ ସରିଲା। ଲେଖକଟିଏ ସଦାବେଳେ କହେ, ସୂର୍ଯ୍ୟକୁ କଅଁଳିଆ କରି ରଖେ ମୁଁ, ଘାସକୁ ଏନ୍ତୁଡି ଘରୁଆ, କୀଟ ତରୁଲତା ବିହଙ୍ଗରେ ମୁଁ ଆଙ୍କେ ଇନ୍ଦ୍ରଧନୁ, ଘଡ଼ଘଡ଼ିରେ ଦିଏ ମୁଁ ସାତସୁର, ବିଜୁଳିରେ ମଣି ମାଣିକ୍ୟର ତେଜ, ବରଷା ଧାରରେ ଦିଏ ମୁଁ ନବରସର ସ୍ୱାଦ, ମନୁଷ୍ୟରେ ଥାପେ ଶିଶୁର ହୃଦ, ଆଉ ମରିଚିକାରେ ଦିଏ ମୁଁ ସତ୍ୟ, କ୍ଷୁଧା ତୃଷାରେ ଦିଏ ମୁଁ ସଞ୍ଜୀବନୀ, ଜୀବରେ ରଖେ ଅକ୍ଷତ, ସୃଷ୍ଟିରେ ବୈଚିତ୍ର୍ୟ, ଜଳ ଶସ୍ୟ ଫଳ ପୁଷ୍ପରେ ଅମୃତ, ମୋ ସସାଗର ଧାରା ସତ୍ୟ ଦିବ୍ୟ ନିତ୍ୟ। ପ୍ରତ୍ୟେକ ସାହିତ୍ୟିକଙ୍କର ସଂସାର ସତ୍ୟ ଶିବ ସୁନ୍ଦର ହେଇ ରହୁ। ପୁଣି ଥରେ ଏଇ ସସ୍ମିତା ଭଉଣୀ ଆଉ ଅଶୋକ ଭାଇଙ୍କୁ ଧନ୍ୟବାଦ ଦଉଛି। ଉତ୍ତର ଆମେରିକାରେ ସାହିତ୍ୟର ଏଇ ଯୋଉ ଧାରା ସେମାନେ ଜାରି ରଖିଛନ୍ତି, ସେମାନେ ହିଁ ସାହିତ୍ୟିକର ପ୍ରକୃତ ସାଧକ। ତେଣୁ ସେମାନଙ୍କୁ ନମସ୍କାର କରି ଆଜି ପାଇଁ ରହୁଛୁ। ନମସ୍କାର।
ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ ଧନ୍ୟବାଦ ଆଉ ଶୁଭରାତ୍ରି।